ନମସ୍କାର, ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାରେ ଜନ୍ମ ହୋଇ ଆପଣ ଦୁଃଖିତ କି? ଆପଣ ଲଜ୍ଜିତ କି? ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ଆଜି ରହିବେ। ଶ୍ରୀଯୁକ୍ତ ସୁଭାଷ ସିଂ, ଅନ୍ୟ ଗେଷ୍ଟଙ୍କ ପାଖକୁ ଯିବା ପୂର୍ବରୁ ଓଡ଼ିଶାବାସୀ ଆପଣଙ୍କଠାରୁ କିଛି ପ୍ରଶ୍ନର ଉତ୍ତର ଖୋଜିବେ। ତା ପୂର୍ବରୁ ମୁଁ ଆମ ଦର୍ଶକମାନଙ୍କୁ କିଛି ତଥ୍ୟ ଦେବା ପାଇଁ ଚାହୁଁଛି। ଗତକାଲି କେନ୍ଦ୍ର ସରକାର ସାମାଜିକ ଓ ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରକାଶ କରିଛନ୍ତି, ଯେଉଁ ରିପୋର୍ଟରେ ଓଡ଼ିଶା ସମ୍ପର୍କରେ କେତେ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିଛି। ମୁଁ ଆପଣମାନଙ୍କୁ ଜଣାଇ ରଖିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଧ୍ୟାନର ସହିତ ଶୁଣିବେ। ଓଡ଼ିଶାରେ 88 ଭାଗ ପରିବାର ଯେଉଁମାନଙ୍କର ରୋଜଗାର ହେଉଛି 5000 ଟଙ୍କାରୁ କମ୍, 5000 ଟଙ୍କା ରୋଜଗାର କରିପାରନ୍ତିନି 88 ଭାଗ ପରିବାର ଓଡ଼ିଶାର। 54,199 ପରିବାର ଭିକ୍ଷାବୃତ୍ତିରେ ନିର୍ଭର କରି ଚଳନ୍ତି, ଭିକ ମାଗନ୍ତି 54,000 ପରିବାର ଓଡ଼ିଶାର। ଏବଂ 10,000ରୁ ଅଧିକ ଆୟ କରୁଛନ୍ତି ମାତ୍ର 4.77 ପରିବାର। ପାଖାପାଖି 59% ପରିବାର ଦିନ ମଜୁରିଆ। 54% ପରିବାର ପାଖରେ ଚାଷ ଜମି ନାହିଁ। ଏବଂ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଓଡ଼ିଶାର 34 ଲକ୍ଷ ପରିବାର ହେଉଛନ୍ତି ଭୂମିହୀନ, 63% ଜମିକୁ ପାଣି ନାହିଁ। ଏ ହେଉଛି ଚିତ୍ର। ଶ୍ରୀଯୁକ୍ତ ସୁଭାଷ ସିଂ, 2015 ମସିହାରେ ଯେତେବେଳେ ଏ କଥା ଚିତ୍ର ଖବରକାଗଜ ଆଉ ଗଣମାଧ୍ୟମର ପ୍ରଥମ ପୃଷ୍ଠାରେ ଆସିବ ଏବଂ ଓଡ଼ିଶାରେ ଜଣେ ସଚେତନ ନାଗରିକ ଏ କଥାକୁ ପଢ଼ିବ, ସେତେବେଳେ ସେ ଲଜ୍ଜିତ ଅନୁଭବ କରିବ କି ନାହିଁ? ସାରା ଭାରତବର୍ଷରେ ମୁଁ ଜନ୍ମ ନେଇଥିବା ଓଡ଼ିଶା ହେଉଛି ଏକ ଅଭିଶପ୍ତ ରାଜ୍ୟ। ମୁଁ ଯଦି ପଞ୍ଜାବରେ ଜନ୍ମ ହୋଇଥାନ୍ତି, ମୁଁ ଯଦି ଆନ୍ଧ୍ରପ୍ରଦେଶରେ ଜନ୍ମ ହୋଇଥାନ୍ତି, ମୁଁ ଯଦି ୱେଷ୍ଟବେଙ୍ଗଲରେ ଜନ୍ମ ହୋଇଥାନ୍ତି, ମୋର ଜୀବନଶୈଳୀ ଭିନ୍ନ ହୋଇଥାନ୍ତା। ଓଡ଼ିଶା ବର୍ତ୍ତମାନ ସମୟରେ ମୁଁ ଓଡ଼ିଶାରେ ଜନ୍ମ ହୋଇ ଲଜ୍ଜିତ, ଏ କଥା କହିବ କି ନାହିଁ ଏ ରିପୋର୍ଟ ପାଇଲା ପରେ? ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମ୍ୟାଡ଼ାମ ସୁଲୋଚନା ଦାସ ଏବଂ ଶ୍ରୀଯୁକ୍ତ ଜଗଦାନନ୍ଦ, ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରଥମେ ଶ୍ରୀଯୁକ୍ତ ସୁଭାଷ ସିଂ, ଏ ପ୍ରଶ୍ନର ଉତ୍ତର ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ଏକରେ ଓଡ଼ିଶାର ଇତିହାସକୁ ଯଦି ଆମେ ଗବେଷଣା ନ କରିବା, ତାହେଲେ ଆମେ ଏଭଳି ଗୋଟେ କନକ୍ଲୁଜନରେ ପହଞ୍ଚିବା। ଏ ରିପୋର୍ଟ ଯେଉଁ କେନ୍ଦ୍ର ସରକାରଙ୍କର ଜନଗଣନା ଭିତ୍ତିରେ ସାମାଜିକ, ଅର୍ଥନୈତିକ, ଜାତି
ତ ଆମର ଇତିହାସ ଯେହେତୁ ଗରିବର ଇତିହାସ, ତ 2000ରୁ 2015ର ଇତିହାସ ସେଥିରେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଇଯାଇଛି।
ଭାରତବର୍ଷରେ ଆମ ରାଜ୍ୟ, ଆପଣ ଯେଉଁ ରାଜ୍ୟ କଥା କହିଲେ, ଏ ବିକଶିତ ରାଜ୍ୟ ସାଙ୍ଗରେ, ପଞ୍ଜାବ ହରିୟାଣା ସାଙ୍ଗରେ ଓଡ଼ିଶାକୁ ସମକକ୍ଷ ହେଇପାରେ ନା। ଯେଉଁଥିପାଇଁ କି ଆଜି ଦିନରେ ବି ଓଡ଼ିଶାକୁ ଏକ ଅନଗ୍ରସର ରାଜ୍ୟ ଭାବରେ ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ଆମର ଏ ସଂଗ୍ରାମ ଚାଲିଛି। କାରଣ ଓଡ଼ିଶାର ଭିତ୍ତିଭୂମିର ବିକାଶ କରିବା ପାଇଁ ଯେଉଁ ସହାୟତା ଦରକାର, ଆଜି ଯାହା ରିପୋର୍ଟ ପ୍ରକାଶ ପାଉଛି, ଆକୁ ଯଦି କେନ୍ଦ୍ର ସରକାର ସେଇ ସହାୟତାକୁ ଆଜି 10 ବର୍ଷ ଧରି ଚାଲିଛି ଏ ସଂଗ୍ରାମ ଦେଇଥାନ୍ତେ, ଆଜି ନା, ଭିତ୍ତିଭୂମିର ବିକାଶ ପରିବର୍ତ୍ତନ ହେଇଥାନ୍ତା।
ତ ଟଙ୍କା ନ ପାଇବାରୁ ଆପଣ ଗରିବ? ଓଡ଼ିଶାର 54,000 ପରିବାର ଭିକ ମାଗୁଛନ୍ତି।
ନାଇଁ, ମୁଁ ଯୋଉ ପାର୍ଟ କହୁଛି ଆପଣଙ୍କୁ-
88 ଭାଗ ପରିବାରଙ୍କ ରୋଜଗାର ହେଉଛି 5000 ଟଙ୍କାରୁ କମ।
ନା, ଆପଣ ଶୁଣନ୍ତୁ। ନା,
ଏଥିପାଇଁ କେନ୍ଦ୍ର ସରକାର ଦାୟୀ?
ମୁଁ କେନ୍ଦ୍ର ସରକାର କଥା କହୁନି, ଖାଲି ରାଜ୍ୟ ସରକାରଙ୍କ ପାଖରେ ଭିତ୍ତିଭୂମି ବିକାଶ କରିବା ପାଇଁ ଯେତିକି ସମ୍ବଳ ଦରକାର। ଓଡ଼ିଶା କେବଳ ଏକମାତ୍ର ରାଜ୍ୟ କଥା କମ୍ପେୟାର କରନ୍ତୁ ନାହିଁ। ପଡ଼ୋଶୀ ବିହାର ରାଜ୍ୟ ଦେଖନ୍ତୁ, ଓଡ଼ିଶା ସୀମାରେ ଲାଗିଛି। ପଶ୍ଚିମବଙ୍ଗ ରାଜ୍ୟ ଦେଖନ୍ତୁ। ଓଡ଼ିଶାର ଭିତ୍ତିଭୂମି ବିକାଶ କରିବା ପାଇଁ ଆମ ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ବହୁ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ ହେଇଛି।
ଶ୍ରୀଯୁକ୍ତ ସୁଭାଷ ସିଂ।
ଆର ଫଳ ସଙ୍ଗେ ସଙ୍ଗେ ମିଳିବନି।
ଆପଣଙ୍କ ଦଳର ଜଣେ ତୁଙ୍ଗ ନେତା ଆଜି ମିଡିଆକୁ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି, ଶ୍ରୀଯୁକ୍ତ ଦାମୋଦର ରାଉତ। ସେ କ'ଣ କହିଛନ୍ତି ଆପଣ ଶୁଣିଲେ, ଆପଣ କିଭଳି ତାକୁ ରିଆକ୍ଟ କରିବେ ମୁଁ ଜାଣିନି। ସେ କହିଛନ୍ତି ଏଇଟା ହେଉଛି କେନ୍ଦ୍ର ସରକାରଙ୍କର ଷଡ଼ଯନ୍ତ୍ର, ବିଜେପି ଚାହୁଁଛି ଓଡ଼ିଶା ସରକାର ନିନ୍ଦିତ ହୁଅନ୍ତୁ, ସେଇଭଳି ଏକ ରିପୋର୍ଟ ଆସିଛି। ତ ଆପଣ ସେଇଭଳି ଏକ ସୁବିଧାବାଦୀ ରାଜନୈତିକ କଥା କହିବା ପାଇଁ ଚାହିଁବେ ନା କିଛି ଭିନ୍ନ କଥା ଅଛି ଆପଣଙ୍କ ପାଖରେ?
ଶୁଣନ୍ତୁ, ଦାମବାବୁ ଜଣେ ବରିଷ୍ଠ ବିଜେଡିର ନେତା, ଉପସଭାପତି ଅଛନ୍ତି, ମନ୍ତ୍ରୀ ବି ଅଛନ୍ତି। ମୁଁ ତାଙ୍କ ବକ୍ତବ୍ୟ ଉପରେ କୌଣସି କଣ୍ଟେଷ୍ଟ ଟିପ୍ପଣୀ ଦେବାକୁ ଚାହେଁ ନା। ତାଙ୍କର ଗୋଟିଏ ଆଙ୍ଗେଲ ମୁଁ ଗୋଟିଏ କଥା ନା, ମୁଁ clarification- ଶୁଣନ୍ତୁ, ମୁଁ ସେ ସମ୍ପର୍କରେ କେନ୍ଦ୍ର ସରକାର ରିପୋର୍ଟ ପ୍ରକାଶ ପାଇଛି, ଠିକ ଭୁଲ ସରକାର, ରାଜ୍ୟ ସରକାର ସେ ଉପରେ ବ୍ୟାଖ୍ୟାନ କରିବ, ବ୍ୟାଖ୍ୟା ଦେବ।
ତ ଏ ରିପୋର୍ଟ ଠିକ ଅଛି କି ନାହିଁ? ଏଇଥିପାଇଁ ଆପଣଙ୍କ କ୍ଲାରିଫିକେସନ ଚାହୁଁଥିଲି। ଏ ରିପୋର୍ଟ ଠିକ ଅଛି କି ନାହିଁ?
ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଓଡ଼ିଶାର ଭିତ୍ତିଭୂମିର ବିକାଶ କରିବା ପାଇଁ ରାଜ୍ୟ ସରକାର ଆ ଭିତରେ ବଳିଷ୍ଠ ଉଦ୍ୟମ ଆରମ୍ଭ କରିଛନ୍ତି। ତା ଫଳଟା ମିଳିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ।
କ୍ୱିକଲି ମୋ ପ୍ରଶ୍ନର ଉତ୍ତର ରଖନ୍ତୁ। ଏ ରିପୋର୍ଟ ଠିକ ଅଛି କି? ଏ ରିପୋର୍ଟକୁ ଆପଣ ସ୍ୱୀକାର କରୁଛନ୍ତି କି? ବିଜୁ ଜନତା ଦଳ ଗ୍ରହଣ କରୁଛି କି?
ଏ ରିପୋର୍ଟ-
ଓଡ଼ିଶାର 54,000 ପରିବାର ଭିକ ମାଗି ଚଳନ୍ତି।
ଏ ରିପୋର୍ଟରେ ଏ sample ଶୁଣନ୍ତୁ, ଏ ଯୋଉ
ଓଡ଼ିଶାର ଲୋକ 88 ଭାଗ ପରିବାର 5000 ଟଙ୍କା ବି ରୋଜଗାର କରିପାରନ୍ତି।
ନା, ଏ ଯୋଉ ଏ ରିପୋର୍ଟରେ ସତ୍ୟାସତ୍ୟ ସମ୍ପର୍କରେ ଅନୁଧ୍ୟାନ ଦରକାର।
ରିପୋର୍ଟକୁ ଆପଣ ଗ୍ରହଣ କରୁଛନ୍ତି କି?
ଏ ରିପୋର୍ଟ ସମ୍ପର୍କୀୟ ଏ ତ ଆମେ କେବେ କହିପାରିବାନି।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ।
ଏ କେବେ କହିପାରିବାନି। କିନ୍ତୁ ଗୋଟିଏ କଥା ମୁଁ କହିବାକୁ, ସ୍ପଷ୍ଟ କରିବାକୁ ଚାହେଁ, ଓଡ଼ିଶାର ଭିତ୍ତିଭୂମି ବିକାଶ କରିବା ପାଇଁ ରାଜ୍ୟ ସରକାର ତା ନିଜସ୍ୱ ସମ୍ବଳରେ କୃଷିର ବିକାଶ, ଜଳସେଚନ କଥା କୁହାଯାଉ, ଗ୍ରାମାଞ୍ଚଳ ବିକାଶ କଥା କୁହାଯାଉ, ଘର ଶୁଣନ୍ତୁ, ପକ୍କା ଘର କଥା କୁହାଯାଉ, ଆଜି ନୂଆ ଯୋଜନା ଯାହା ନେଇଛନ୍ତି।
ମୋର ପଏଣ୍ଟ ହଉଛି ଆପଣ ଗରିବକୁ ସ୍ୱୀକାର କରୁଛନ୍ତି କି? ଗରିବ କି ସ୍ୱୀକାର କରୁଛନ୍ତି କି ଓଡ଼ିଶାରେ 54,000 ପରିବାର ଭିକ ମାଗି ଚଳନ୍ତି?
ଏକରେ ଏ ରିପୋର୍ଟ କହିଛି ପରା, ବିତର୍କର ରିପୋର୍ଟ।
88 ଭାଗ।
ଏ ରିପୋର୍ଟକୁ ସମୀକ୍ଷା କରିବାକୁ ପଡ଼ିବ। ଏ ରିପୋର୍ଟ କେତେ ସତ୍ୟ, କେତେ ଏ ସମ୍ପର୍କୀୟ, ଆଜି ଦିନରେ ଏ ସମ୍ପର୍କରେ ସ୍ପଷ୍ଟ କୁହାଯାଇ ପାରିବ ନାହିଁ।
ଓକେ, ସୀତା ଖାରବେଳ ସ୍ୱାଇଁ, quickly. ଓକେ, ସୀତା ଖାରବେଳ ସ୍ୱାଇଁ, ଏ ରିପୋର୍ଟ ଠିକ ଅଛି କି?
ସୁଭାଷ ବାବୁ କାହିଁକି ଏଥିରେ ଆପତ୍ତି କରୁଛନ୍ତି, ମୁଁ ତ ବୁଝିପାରୁନି। ସେ ତ ବରଂ ବହୁତ ଆନନ୍ଦ ହେବା କଥା। ଓଡ଼ିଶାରେ ଯେତେ ଲୋକ ଭିକାରୀ ରହିବେ, ଯେତେ ଲୋକ କାଙ୍ଗାଳ ହେବେ, ତାଙ୍କୁ ଟଙ୍କିକିଆ ଚାଉଳ ଦିଆଯାଇପାରିବ, ଛତା ଦିଆଯାଇପାରିବ, କମ୍ବଳ ଦିଆଯାଇପାରିବ। ତାହେଲେ ସେମାନେ ବିଜୁ ଜନତା ଦଳକୁ ଭୋଟ ଦେବେ। ବିଜୁ ଜନତା ଦଳ ଅନନ୍ତ କାଳ ପାଇଁ ରହିଥିବ। ଏବଂ ଯେମିତି ସେ କହୁଛନ୍ତି ଯେ ସମୟ ଲାଗିବ, 14-15 ବର୍ଷ ହେଲା ବିକାଶ କରାଇବାକୁ ତାଙ୍କର ସୁବିଧା ହେଲାନି, ଆହୁରି ତାଙ୍କୁ ବହୁତ ବେଶୀ ସମୟ ଦରକାର।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହିଁବି ଯେ ବହୁ ସମୟରେ ଆପଣ କହିଛନ୍ତି, ମୋର ପ୍ରୋଗ୍ରାମରେ ଅନେକ ସମୟରେ ଆପଣ କହିଛନ୍ତି ଯେ ଦାରିଦ୍ର୍ୟ କମୁଛି।
ତେଣୁ
ଓଡ଼ିଶାରେ ଦାରିଦ୍ର୍ୟ କମୁଛି କି ନା ଦାରିଦ୍ର୍ୟ ବଢୁଛି? ଆପଣଙ୍କର ଯୋଉ ଅର୍ଥନୀତିର ଯୋଉ ତତ୍ତ୍ୱ, ତା ଭୁଲ ପ୍ରମାଣିତ ହେଇଛି କି ଓଡ଼ିଶାରେ?
ନା, ଓଡ଼ିଶାରେ ଦାରିଦ୍ର୍ୟ କମୁଛି। କାରଣ ଦାରିଦ୍ର୍ୟର ମାପଦଣ୍ଡ ଯେଉଁଟା ମୂଳରୁ ଥିଲା ଯେ ଲୋକ ଖାଇବାକୁ ପାଉନାହାନ୍ତି, ଆପଣ ଯଦି ସେଇ ମାପଦଣ୍ଡକୁ ଦେଖିବେ, ସେ ତୁଳନାରେ ନିଶ୍ଚିତ ଭାବରେ କମୁଛି।
ଲୋକ ଖାଇବାକୁ ପାଉଛନ୍ତି ଓଡ଼ିଶାରେ, ଏତିକି ସ୍ୱୀକାର କରୁଛନ୍ତି କି ଆପଣ?
ପୂର୍ବ ଅପେକ୍ଷା, ପୂର୍ବରୁ ଯେତିକି ଲୋକ ଅଭୁକ୍ତ ରହୁଥିଲେ, ଖାଇବାକୁ ପାଉନଥିଲେ, କିଛି ଅବସ୍ଥା ନଥିଲା, ତା ଅପେକ୍ଷା ନିଶ୍ଚିତ ଭାବରେ ଉନ୍ନତି ଆସିଛି।
ତାହେଲେ ଓଡ଼ିଶାରେ ଦାରିଦ୍ର୍ୟ କମିଛି?
ଦାରିଦ୍ର୍ୟ ସେ ଦୃଷ୍ଟିରୁ କମିଛି। କିନ୍ତୁ ଏଇଠି କଥା ହେଉଛି ଯେ ଭାରତବର୍ଷ ଯେତେବେଳେ ସ୍ୱାଧୀନ ହେଲା, ସେତେବେଳେ ଯେଉଁ ପ୍ରତ୍ୟେକ ରାଜ୍ୟର ଅବସ୍ଥା ଯାହା ଥିଲା, ସେଇ ତୁଳନାରେ ଓଡ଼ିଶାର ଅବସ୍ଥା କ'ଣ ହେଇଛି, ଆମେ ନିଶ୍ଚିତ ଭାବରେ ସେଇ ତୁଳନାରେ ଚିନ୍ତା କରିବୁ ଯେ ଆମ ପାଖରେ ଯେଉଁ ଆପଣ ଯେଉଁ ପ୍ରଶ୍ନ ଉଠେଇଲେ ଯେ ପଶ୍ଚିମବଙ୍ଗ, ଏପଟରେ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶରେ 30 ବର୍ଷ ତଳେ ଗୋଟେ ଅବସ୍ଥା ଥିଲା, ଓଡ଼ିଶାର ଅଧିକାଂଶ ରିକ୍ସାବାଲା ତେଲୁଗୁ ଲୋକ ଥିଲେ। ଓଡ଼ିଶାର ବିଭିନ୍ନ କଲେଜ ମାନଙ୍କରେ ଇଂରେଜୀ ଏବଂ ବିଜ୍ଞାନର ଅଧ୍ୟାପକ ସବୁ ତେଲୁଗୁ ଲୋକମାନେ ଥିଲେ, ଆମେ ତାଙ୍କ ପାଖରୁ ପାଠ ପଢ଼ୁଥିଲୁ। ବର୍ତ୍ତମାନ କୌଣସି ରିକ୍ସାବାଲା ସେଠୁ ଆସୁନାହାନ୍ତି। ଓଡ଼ିଆମାନେ ବର୍ତ୍ତମାନ ଯାଉଛନ୍ତି, ଯେ ବର୍ତ୍ତମାନ ସୁରତକୁ ଯାଉଛନ୍ତି, ହାଇଦ୍ରାବାଦ ଯାଉଛନ୍ତି, ମୁମ୍ବାଇ ଯାଉଛନ୍ତି, ଦିଲ୍ଲୀ ଯାଉଛନ୍ତି, କେରଳର କୋଚି ପର୍ଯ୍ୟନ୍ତ ମଧ୍ୟ ସେମାନେ ଯାଉଛନ୍ତି। ପାର୍ଥକ୍ୟ ହେଉଛି ଏଇଆ।
ହଁ, ତ ଓଡ଼ିଶାରେ ଦାରିଦ୍ର୍ୟ ବଢିଛି ବୋଲି ଯାଉଛନ୍ତି।
ପାର୍ଥକ୍ୟ ହେଉଛି ଏଇଆ। ଯଦି ସେମାନେ ଆଗରୁ ରିକ୍ସା ଟାଣିବା ପାଇଁ ଏଠିକି ଆସୁଥିଲେ, ଆଜି ଆସୁନାହାନ୍ତି, ତାର କାରଣ କ'ଣ? ସେମାନେ ଯେଉଁ ପରିମାଣରେ ନିଜର ମୁଣ୍ଡ ପିଛା ଆୟକୁ ବଢ଼େଇ ପାରିଛନ୍ତି, ଆମେ ସେଇ ପରିମାଣରେ
ଓଡ଼ିଶା ବଢି। ମ୍ୟାଡାମ ସୁଲୋଚନା ଦାସ, କ୍ୱିକଲି ଆପଣଙ୍କ କମେଣ୍ଟ ରଖିବେ।
ମୁଁ ଗୋଟେ କଥା କହିବି। ପ୍ରଥମେ ତ ଦାମବାବୁଙ୍କର ରିଆକ୍ସନ ଉପରେ କହିବି। ଯେଉଁ କଥା କହୁଛନ୍ତି ଯେ କେନ୍ଦ୍ର ସରକାର ଏଇଭଳି ଗୋଟେ ଜାଣି ଜାଣି ଗୋଟେ କରିଛନ୍ତି ରିପୋର୍ଟ, ପ୍ରଥମ କଥା ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଆପଣଙ୍କୁ ମଧ୍ୟ, ଏଇଟା 2011ରେ ଯେତେବେଳେ ଉପା ସରକାର, କଂଗ୍ରେସ ନେତୃତ୍ୱାଧୀନ ଉପା ସରକାର ଏଇ ଯେଉଁ ସାମାଜିକ ଅର୍ଥନୈତିକ ଜାତିଭିତ୍ତିକ ଯେଉଁ ଜନଗଣନା ସେଇଟାକୁ ଅର୍ଡ଼ର ମାନେ କହିଥିଲେ। ଆଉ ସେଇଟା ମଧ୍ୟ ଯେଉଁ ସେନ୍ସସ୍ ବାଲା door to door sample survey ନୁହେଁ। ଏଇଟା ଜାଣି ରଖିବା କଥା ସୁଭାଷ ବାବୁ ଯେ ଏଇଟା ସାମ୍ପଲ ସର୍ଭେ ହେଇନି, ଏଇଟା ଡୋର୍ ଟୁ ଡୋର୍ ସର୍ଭେ ହେଇଛି, ଯୋଉଥିପାଇଁ କି ଏତେ ଲେଟ୍ ହେଲା, 3 ବର୍ଷ ପରେ ଆସୁଛି। ଏଇ ଯେଉଁ ଡୋର୍ ଟୁ ଡୋର୍ ସର୍ଭେ ହେଇଛି, ଏଥିରେ ସ୍ପଷ୍ଟ ଚିତ୍ର, ରାଜ୍ୟର ଯେଉଁ ଆର୍ଥିକ ସ୍ଥିତିର ଗୋଟେ ସ୍ପଷ୍ଟ ଚିତ୍ର ସମସ୍ତଙ୍କ ଆଗକୁ ଆସିଛି, ଖାଲି ରାଜ୍ୟର ନୁହଁ, ଦେଶର ମଧ୍ୟ। ଆଉ ଯେଉଁ କଥା କହୁଛନ୍ତି, ଏଇ ଯେଉଁ ସରକାର, ଏଇ ଯେଉଁ ରାଜ୍ୟ ସରକାର ଯେଉଁ ଗୋଲାପୀ ଚିତ୍ର ରଖିଥିଲେ ରାଜ୍ୟବାସୀଙ୍କ ପାଖରେ ଯେ ମୁଣ୍ଡ ପିଛା ଆୟ କମୁଛି, ଆର୍ଥିକ ଉନ୍ନତି ହେଇଛି, ଆପଣ ଦେଖନ୍ତୁ କୋଉଭଳି ଭାବରେ ଯେ ଯେଉଁ 5000 ଟଙ୍କା ମଧ୍ୟ ବର୍ଷକୁ ସେମାନେ ବାର୍ଷିକ ଆୟ 5000 ହେଇନି, ସେଟା 88% ଅଛନ୍ତି। ଆଉ ଯଦି ଆମେ ଟୋଟାଲ ଯେଉଁ ଘର କଥା କହୁଛନ୍ତି, ସରକାର ଘର ଦଉଛନ୍ତି, ସବୁ ଦଉଛନ୍ତି, ଯେଉଁ ଘର କଥା କହୁଛନ୍ତି, ଆପଣ ଯଦି ଦେଖିବେ ତାହେଲେ ଏଇ ଯେଉଁ ଆମର ଯେଉଁ 98 ଲକ୍ଷ ପରିବାର ଯେଉଁ
ଅର୍ଥାତ୍ ଗତ 15 ବର୍ଷ ଭିତରେ ଅର୍ଥନୈତିକ ଅଭିବୃଦ୍ଧି ଓଡ଼ିଶାରେ ହେଇନି।
ତା ଦେହରେ ଗୋଟେ
ଆପଣ ଟଙ୍କିକିଆ
ଗୋଟିଏ କଥା କହିଲି, ଓଡ଼ିଶାର ଭିତ୍ତିଭୂମିର ବିକାଶ କରିବା ପାଇଁ ରାଜ୍ୟ ସରକାର ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ଉଦ୍ୟମ, ତାର ଫଳ।
15 ବର୍ଷରେ କଣ ରେଜଲ୍ଟ ଦେଇଛି? ଏଇଟା ହଉଛି ଆପଣଙ୍କ ରେଜଲ୍ଟ।
ଆରେ, ଶୁଣନ୍ତୁ,
23 ଲକ୍ଷ ପରିବାର ପର୍ଯ୍ୟନ୍ତ ଗୋଟିଏ ରୁମରେ ରହୁଛନ୍ତି।
ମାର୍କସିଟ୍, ମାର୍କସିଟ୍, ଆପଣଙ୍କ ମାର୍କସିଟ୍।
ମୁଁ ଆପଣଙ୍କୁ କହିବାକୁ ସ୍ପଷ୍ଟ କରିବା ପାଇଁ ମୁଁ କହିବାକୁ ଚାହେଁ, ଏକରେ ଏ ଯୋଉ ସର୍ଭେ ହେଇଛି ତା ସମ୍ପର୍କରେ ମୁଁ ସାମ୍ପୁଲ ସର୍ଭେ କଥା କହୁନି।
ଏଇ ହଉଛି ଓଡ଼ିଶାର ଚିତ୍ର।
ଏ ଯୋଉ ସର୍ଭେ ନା,
ଘର ଘର ବୁଲି ସର୍ଭେ ହେଇଛି। ବିଜେପି ସରକାର ସର୍ଭେ କରିନି।
ଏ ସର୍ଭେ ଶୁଣନ୍ତୁ, ଏ ସର୍ଭେ ସମ୍ପର୍କରେ ମଧ୍ୟ ବିତର୍କ ଅଛି।
ୟୁପିଏ ସରକାର ସର୍ଭେ କରିଛି।
ମୁଁ କହିଲି ତା ଚିତ୍ର ସମ୍ପର୍କରେ ବିତର୍କ ଅଛି।
କାହିଁକି ବିତର୍କ ହବ?
ଶୁଣନ୍ତୁ, ମୁଁ କହିସାରି ଦ୍ୱିତୀୟ କଥା।
ଆପଣ କଣ ଓଡ଼ିଶା ଲୋକଙ୍କୁ ଏତେ ଉପରକୁ ନେଇ ଯାଇଛନ୍ତି ଆଉ କଣ୍ଟେଷ୍ଟ କରିବାକୁ ପଡୁଛି?
ନା, ନା,
ଓଡ଼ିଶା ଲୋକ ବିଶ୍ୱାସ କରୁନାହାନ୍ତି ଏ ରିପୋର୍ଟକୁ।
ନା, ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଓଡ଼ିଶା ଲୋକ ଯେ ଏତେ ଉପରକୁ ଚାଲି ଯାଇଛି ବିଜୁ ଜନତା ଦଳ କେବେ କହିନାହିଁ। ତାହେଲେ କାହିଁକି ଓଡ଼ିଶାକୁ ଅନଗ୍ରସର ରାଜ୍ୟ ଭିତରେ ମାନ୍ୟତା ପାଇଁ କାହିଁ ଦାବି କରୁଛି ଓଡ଼ିଶା ସରକାର ଦୀର୍ଘ 10 ବର୍ଷ ଧରିକି?
ଆର ଭିତ୍ତିଭୂମିର ବିକାଶ ପାଇଁ କେନ୍ଦ୍ରୀୟ ସହାୟତା ଦରକାର। ଓଡ଼ିଶା କେବଳ ନୁହଁ, ବିହାର ସ୍ଥିତି କ'ଣ ଆଜି? ବିହାର ପ୍ୟାକେଜ ପାଇଲା। ପଶ୍ଚିମବଙ୍ଗ ସ୍ଥିତି କ'ଣ? ସିଏ ପ୍ୟାକେଜ ପାଉଛି।
ତ ସେଇଥିପାଇଁ ଓଡ଼ିଶା ଲୋକ ଗରିବ ଅଛନ୍ତି?
ନାଇଁ, ମୁଁ ସେ କଥା କହୁନି। ଏକରେ କେନ୍ଦ୍ର ସରକାରର ସହାୟତା ଦରକାର, ରାଜ୍ୟ ସରକାର ନିଜସ୍ୱ ଭିତ୍ତିଭୂମି ନା
କିନ୍ତୁ ସେ ତ ସୁଭାଷ ସିଂ, କେନ୍ଦ୍ର ସରକାର ଆପଣଙ୍କୁ ସହାୟତା ଦଉନାହାନ୍ତି ବୋଲି ଓଡ଼ିଶା ଗରିବ।
ମୁଁ ସେ କଥା କହୁନାହିଁ, କେବଳ ଇଏ ଗୋଟିଏ ଅଂଶ। କେନ୍ଦ୍ର ସରକାର ସହାୟତା, ରାଜ୍ୟ ସରକାର ଓଡ଼ିଶା ଲୋକଙ୍କ ପାଇଁ ଆଜି ଯେତିକି କଥା ଉଦ୍ୟମ କରାହେଇଛି ଭିତ୍ତିଭୂମିର ବିକାଶ ପାଇଁ।
ତ ଆପଣ 15 ବର୍ଷ ଭିତରେ କଣ କଲେ ଓଡ଼ିଶା ଲୋକ? ଓଡ଼ିଶା ଲୋକ ଭିକ ମାଗୁଛନ୍ତି 2015 ମସିହାରେ।
ଏଇ ଭିକ ମଗା ସମ୍ପର୍କରେ ଶୁଣ, 54,000 ଲୋକ କହିଛନ୍ତି, ପରିବାର ଖାଲି ନୁହଁ।
54,000 ପରିବାର ଭିକ ମାଗୁଛନ୍ତି ଓଡ଼ିଶାର। 88 ଭାଗ ଲୋକ 5,000 ଟଙ୍କାରେ ଚଳୁଛନ୍ତି।
ଶୁଣନ୍ତୁ। ନାଇଁ, 54,000 ଭିକ୍ଷା ମାଗିବା ସମ୍ପର୍କ ଯୋଉ ତଥ୍ୟ ଅଛି, ମୁଁ କହିଲି ପରା, ଏ ରିପୋର୍ଟ ସମ୍ପର୍କରେ ବିତର୍କର ପ୍ରଶ୍ନ ଅଛି। ଓଡ଼ିଶା ସରକାର ଯେତିକି ଭିତ୍ତିଭୂମି ବିକାଶ ଆରମ୍ଭ କରିଛନ୍ତି କୃଷିର ବିକାଶ କରିବା ପାଇଁ, ଗ୍ରାମାଞ୍ଚଳର ବିକାଶ ପାଇଁ, ଆପଣ ଦେଖନ୍ତୁ,
ତ ଆପଣ ଯଦି କିଛି ରିପୋର୍ଟ ଯଦି ବିଜେଡି ସରକାର କିଛି ରିପୋର୍ଟ ରଖିଛି, କାହିଁକି ସାଧାରଣ ଲୋକଙ୍କ ପାଖକୁ ଆଣୁନି? ପ୍ରକୃତରେ କେତେ ଲୋକ ଓଡ଼ିଶାରେ ଭିକ ମାଗୁଛନ୍ତି, କେତେ ଲୋକ 5,000 ଟଙ୍କା ରୋଜଗାର ପାରାଲାଲ ରିପୋର୍ଟ ଆପଣ ଦିଅନ୍ତୁ।
ଓଡ଼ିଶା ସରକାର ଶୁଣନ୍ତୁ, ଓଡ଼ିଶା ସରକାର, ଆପଣ ସେ ତଥ୍ୟ ବର୍ତ୍ତମାନ ଆପଣଙ୍କୁ ଓଡ଼ିଶା ସରକାର ବି ଏ ବିତର୍କ ଆସିଲେ ଓଡ଼ିଶା ସରକାର ତାକୁ ଉପସ୍ଥାପନ କରିବ।
Contest କରିବା ପାଇଁ ଆପଣ report ଆଣିବେ।
ଶୁଣନ୍ତୁ, କରିବ, ନିଶ୍ଚିତ କରିବ। ଓଡ଼ିଶା ସରକାର ନୀରବ ରହିବେନି। ଯେତିକି ଆଜି ଦେଖନ୍ତୁ, ବାସଗୃହଠୁ ଆରମ୍ଭ କରି ଆଜି ଆମର ଯେଉଁ ଶ୍ରମିକମାନଙ୍କ କଥା କହୁଛନ୍ତି, 59% ଶ୍ରମିକମାନଙ୍କୁ ଯେଉଁ ପ୍ରଶ୍ନ ଓଡ଼ିଶାରେ ଅଛନ୍ତି, ତାଙ୍କର ବିକାଶ ପାଇଁ, ସାମାଜିକ ସୁରକ୍ଷା ପାଇଁ ଓଡ଼ିଶା ବର୍ତ୍ତମାନ ମଡେଲ ଭାରତ ବର୍ଷରେ। ଆଜି ସେମାନଙ୍କୁ ପକ୍କା ଘର ଦେବାରେ ଏବଂ ଆମ କଲ୍ୟାଣ ବୋର୍ଡ ମୁଁ ଯୋଉଥିରେ ବି ରିପ୍ରେଜେଣ୍ଟେସନ ଦଉଛି।
ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ମାର୍କସିଟ୍ ଦେଖନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରିବି, 15 ବର୍ଷର ମାର୍କସିଟ୍ ଗତକାଲି ଅରୁଣ ଜେଟଲୀ ଓଡ଼ିଶା ଏ ଭାରତର ଲୋକଙ୍କ ସାମ୍ନାରେ ରଖିଛନ୍ତି। ମାର୍କସିଟ୍ 15 ବର୍ଷ ଧରି ଗୋଟିଏ ସରକାର ନିରନ୍ତର ଓଡ଼ିଶାରେ ରହିଛି। 15 ବର୍ଷ ପରେ ଆପଣଙ୍କ ପ୍ରୋଗ୍ରେସ ରିପୋର୍ଟ ଆସିଛି, ଦୟାକରି ଅନୁଧ୍ୟାନ କରନ୍ତୁ। ଯଦି ପାରାଲାଲ ରିପୋର୍ଟ କିଛି ଅଛି ସାମ୍ନାକୁ ଆଣନ୍ତୁ।
ଆମେ ଶୁଣନ୍ତୁ ମନୋରଞ୍ଜନ ବାବୁ, ଯୋଉ ରିପୋର୍ଟ ପ୍ରକାଶ ପାଇଛି, ମୁଁ ଆପଣଙ୍କୁ କହିଲି, ସେ ରିପୋର୍ଟ ତୁଳନାରେ ଆମେ କହୁଛୁ ଭିତ୍ତିଭୂମିର ବିକାଶ କରିବା ପାଇଁ ରାଜ୍ୟ ସରକାର ଉଦ୍ୟମ ଫଳ ଆହୁରି ଆପଣ ଟିକେ ଅପେକ୍ଷା କରନ୍ତୁ ତା ରେଜଲ୍ଟ ପାଇବା ପାଇଁ।
15 ବର୍ଷ ପରେ ରାଜ୍ୟବାସୀ ମାଗୁଛନ୍ତି ଆପଣଙ୍କୁ ହିସାବ ଦିଅନ୍ତୁ।
ନମ୍ବର 1, ନମ୍ବର 2, ପଡ଼ୋଶୀ ରାଜ୍ୟମାନଙ୍କର ସ୍ଥିତି ଶୁଣନ୍ତୁ, ମୋ ପଡ଼ୋଶୀ ମ୍ୟାଡାମ, ମୁଁ କହିସାରେ ବକ୍ତବ୍ୟ ଦେବେ ଆପଣ।
15 ବର୍ଷ କରୁଥିଲେ କଣ? 15 ବର୍ଷରେ ଆପଣଙ୍କ ହିସାବ ଦିଅନ୍ତୁ।
ଆପଣ ବିହାରର ଚିତ୍ର ଦେଖନ୍ତୁ, ପଶ୍ଚିମବଙ୍ଗ ପଡ଼ୋଶୀ ଚିତ୍ର ଦେଖନ୍ତୁ, ଓଡ଼ିଶାର ବିକାଶର ଧାରାକୁ
ଆପଣ କାହା ସାଙ୍ଗରେ compare କରନ୍ତୁନି ନିଜକୁ।
ତ ବିହାର ଗରିବ ହେଲା ବୋଲି ଓଡ଼ିଶା ଗରିବ
ଆପଣ 15 ବର୍ଷ କରିଛନ୍ତି, 15 ବର୍ଷର ହିସାବ ଦିଅନ୍ତୁ।
ମୁଁ ମନା କରୁନି। ରାଜ୍ୟ ସରକାର ଉଦ୍ୟମର ଫଳ ଆଜି ଆପଣ ଦେଖିବେ ତାର ପରିଣତି କ'ଣ ହେବାକୁ ଯାଉଛି। ସଙ୍ଗେ 15 ଆଜି ଏ ବର୍ତ୍ତମାନ ଯୋଉ ଦାରିଦ୍ର୍ୟ ସୀମାରେଖା, ପରଚେଜିଂ ପାୱାର ଯାହା କଥା କହୁଛି, ଓଡ଼ିଶା ଲୋକ କାମ କରିବା ସମ୍ପର୍କରେ
ପରିଣତି ଏହା ହେଇଛି 15 ବର୍ଷ ପରେ। ଶ୍ରୀଯୁକ୍ତ ଜଗଦାନନ୍ଦ। ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣ ଏ ରିପୋର୍ଟକୁ ବିଶ୍ୱାସ କରୁଛନ୍ତି କି ନାହିଁ? ଆପଣଙ୍କର ଡାଉଟ୍ ଅଛି କି ଯେ ରିପୋର୍ଟରେ କିଛି ଭୁଲ କଥା ଅଛି, ମିଛ କଥା ଅଛି?
ନାଇଁ, ଏଇଟା 1932 ପରେ ପ୍ରଥମ ଥର ଦେଶରେ ସାମାଜିକ ଅର୍ଥନୈତିକ ସର୍ଭେ କରାହେଇଛି। ତେଣୁ ଏ ରିପୋର୍ଟ ଯାହା କରାହେଇଛି, ଆମେ ସମସ୍ୟାଟାକୁ ଆଗ ମାନିବାକୁ ପଡ଼ିବ। ଏବଂ ସମସ୍ୟାଟା ଯାହା ଆସିଛି, ଏଥିରେ କ'ଣ ସମସ୍ୟା ଆସିଛି? ଦୁଇଟା ସମସ୍ୟା ବଡ଼ ସ୍ପଷ୍ଟ ଭାବରେ ଆସିଛି। ଗୋଟେ ସମସ୍ୟା ଆସିଛି, ଦେଶରେ ଅସମାନତା ବଢ଼ୁଛି ଏବଂ ଓଡ଼ିଶାରେ ବ୍ୟାପକ ଅସମାନତା ବଢ଼ୁଛି। ୟାକୁ କେହି ରିଫ୍ୟୁଟ୍ କରିପାରିବେନି। ଅଳ୍ପ ଲୋକଙ୍କ ହାତରେ ପୁଞ୍ଜି ରହିଛି ଏବଂ ବହୁତ ଲୋକଙ୍କ ହାତରେ ପଇସା ନାହିଁ ବା ଯାହା ପଇସା ସୀମିତ ପଇସାରେ ସେମାନେ ଜୀବନ ସାଙ୍ଗରେ ଲଢ଼େଇ କରୁଛନ୍ତି।
ତ ଏଥିପାଇଁ ଆମେ ସରକାରଙ୍କୁ ଦାୟୀ କରିବା ନା କାହାକୁ ଦାୟୀ କରିବା?
ଏଇ ଯୋଉ ଏଇ ଯୋଉ ଅସମାନତା କଥା ଉଠିଛି ଏ ରିପୋର୍ଟରେ ଏବଂ ରୁରାଲ ପଭର୍ଟି କଥା ଉଠିଛି, ଗ୍ରାମୀଣ ଅଞ୍ଚଳରେ ଏଇ ଅବସ୍ଥା ଆହୁରି ସାଂଘାତିକ। ଏବଂ ଆଉ ଥରେ ତା ଭିତରକୁ ଯଦି ପଶିବା ରିପୋର୍ଟରେ, ଆଦିବାସୀ ବହୁଳ ଅଞ୍ଚଳରେ ଏବଂ ଯେଉଁମାନେ ଆଦିମ ଅଧିବାସୀ ଅଞ୍ଚଳରେ, ତାଙ୍କ ଅଞ୍ଚଳରେ ସାଂଘାତିକ ଅବସ୍ଥା।
ତ ଆପଣ ଏଥିରେ ଏକମତ ହେଉଛନ୍ତି କି କେନ୍ଦ୍ର ସରକାର ପଇସା ଦେଲେନି, ଭିତ୍ତିଭୂମିର ବିକାଶ ହେଇପାରିଲାନି, ସେଇଥିପାଇଁ ଓଡ଼ିଶା ଗରିବ ଅଛି?
ମୁଁ ତ କହିବି ଯେ ଆମର ଯେଉଁ ବିକାଶର ଯେଉଁ ମଡେଲଟା, ଡେଭଲପମେଣ୍ଟର ଯେଉଁ ଫ୍ରେମୱାର୍କଟା ଆମେ ରାଜ୍ୟରେ ଆମେ ଆପଣେଇଛୁ ଏବଂ ଯେଉଁଥିରେ ଗରିବୀ ଲୋକ କାହିଁକି ହେଉଛନ୍ତି ତାର ଢାଞ୍ଚାଗତ ସମସ୍ୟାକୁ ଯେପର୍ଯ୍ୟନ୍ତ ଆମେ ଚିହ୍ନଟ କରିନୁ ଏବଂ ଢାଞ୍ଚାଗତ ସମସ୍ୟାର ଦୂରୀକରଣ ପାଇଁ କାର୍ଯ୍ୟକ୍ରମ ନେଇନୁ, ମୁଁ ଭାବୁଛି ଓଡ଼ିଶାର ଅବସ୍ଥା ଆହୁରି ତଳକୁ ତଳକୁ ଯିବ ସିନା ଉପରକୁ ଯାଇପାରିବ।
ଶୀତ ଜଗଦାନନ୍ଦ, ଶୀତ ଖାରବେଳ ସ୍ୱାଇଁ ନିଶ୍ଚିତ ଭାବରେ ଏହାକୁ ବିରୋଧ କରିବେ। ଟଙ୍କିକିଆ ଚାଉଳ ଓଡ଼ିଶାରେ ଅଛି, 5 ଟଙ୍କାରେ ଭାତ ଡାଲମା ଆମେ ଲୋକଙ୍କୁ ଦେଉଛୁ। ଆମେ କହୁଛୁ ଲୋକ କିଛି ପଇସା ସେଭ୍ କରୁଥିବେ। ବର୍ଷ ବର୍ଷ ଧରି ଏ ପପୁଲାର ସ୍କିମ୍ ଓଡ଼ିଶାରେ ଚାଲିଛି, ତ ଦାରିଦ୍ର୍ୟ କିନ୍ତୁ ବଢ଼ି ବଢ଼ି ଚାଲିଛି। ଇନଡାଇରେକ୍ଟଲି କୋଉଠି ନା କୋଉଠି ଆପଣ ଦେଖିବେ କି ଏଇ ଯେଉଁ ପପୁଲାର ସ୍କିମ୍ ସହିତ ଓଡ଼ିଶାର ଦାରିଦ୍ର୍ୟ କୌଣସି ନା କୌଣସି ବାଟରେ ଯୋଡ଼ା ହେଇକି ରହିଛି?
ନାଇଁ, ଦାରିଦ୍ର୍ୟର ଯେଉଁ ଢାଞ୍ଚାଗତ ସମସ୍ୟା ଅଛି ବା ଯେଉଁ କାରଣ ଅଛି, ସେ କାରଣର କୌଣସି କାରଣକୁ ଏ ସ୍କିମ୍ ସାହାଯ୍ୟ କରୁନି। ଏ ସ୍କିମ୍ ସାହାଯ୍ୟ କରୁନି। ଢାଞ୍ଚାଗତ କାରଣ କ'ଣ ରହିଛି ଗାଁ ଯେଉଁ ଦାରିଦ୍ର୍ୟର? ଜମିର ଗୋଟେ ସମସ୍ୟା, ଏ ରିପୋର୍ଟ ବି ଆଣୁଛି ସେଇଟା। ଜମିର ସମସ୍ୟା, ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜମିର ସମସ୍ୟାକୁ ଯେପର୍ଯ୍ୟନ୍ତ ଦୂରୀକରଣ ନ କରାଯିବ ଏବଂ ଜମିକି କାର୍ଯ୍ୟକ୍ଷମ କରିବା ପାଇଁ ଯେଉଁ ଯେଉଁ ସୁଯୋଗ, ଯେଉଁ ସୁବିଧା ଅଛି, ଆମେ ଯଦି ଦେଖିବା ଗୋଟେ ଦେଶରେ Mahatma Gandhi National Rural Employment Guarantee Programme, ଏଇଟା ବଡ଼ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଆସିଲା। ଆଦିବାସୀ ଅଞ୍ଚଳରେ ଏଥିପାଇଁ ଲ୍ୟାଣ୍ଡ ଡେଭଲପମେଣ୍ଟ, ଜମିକୁ ସମତୁଲ କରିବା, ଜମିର ବିକାଶ କରିବା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ଥିଲା ଓଡ଼ିଶାରେ। ମୁଁ କାହିଁ ଭାବୁଛି କଂକ୍ରିଟ ସିସି ରୋଡ ଏବଂ ଗାଁରେ ରୋଡ, ଆପ୍ରୋଚ ରୋଡ, ଯେଉଁଥିପାଇଁ ଅନ୍ୟାନ୍ୟ ସ୍କିମ୍ ବି ଅଛି, ଜମି କଥା ହେଇପାରିନି। ସେମିତି ଋଣ, ବଜାର ବ୍ୟବସ୍ଥା, ଏଇ ଯେଉଁ ଗୁଡ଼ାକ ଯେଉଁଗୁଡ଼ାକି ସାଧାରଣ ଗୋଟେ ପ୍ରଡ୍ୟୁସର ବା ସାଧାରଣ ଲୋକକୁ ଏଥିପାଇଁ ହେଉଛି ଗୋଟେ ୟାକୁ ଚିହ୍ନଟ କରିବା ଦରକାର ଏ ସମସ୍ୟା ଏବଂ ସମସ୍ୟାକୁ ଦୂରୀକରଣ କରିବା ପାଇଁ ଗୋଟେ ଦୀର୍ଘକାଳୀନ ମିଆଦରେ କାର୍ଯ୍ୟକ୍ରମ କରିବା।
ତ ଏଥିପାଇଁ କ'ଣ ଗୁଡ଼େ ଟଙ୍କାର ଆବଶ୍ୟକତା ଥିଲା? କ୍ୱିକଲି ଆପଣଟା ଜାଣିବା ପାଇଁ ଚାହିଁବି, ଏ ଯୋଉ ପପୁଲାର ସ୍କିମ୍ର ଇମ୍ପାକ୍ଟ କ'ଣ ହେଇଛି, ଦାରିଦ୍ର୍ୟ ଉପରେ ତାର ପ୍ରଭାବ କ'ଣ ପକେଇଛି? ତ ମୃତ୍ୟୁ ଠାରୁ, ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ସରକାର ଓଡ଼ିଶାର ଲୋକଙ୍କୁ ଏତେ ଖୁସି କରାଇଛନ୍ତି। ଆପଣ ଦେଖିବେ, ଟଙ୍କିକିଆ ଚାଉଳ ଠାରୁ ଆରମ୍ଭ କରି ଆହାର ଯୋଜନା ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ପପୁଲାର ସ୍କିମ୍ ଓଡ଼ିଶାରେ ଚାଲିଛି ଏବଂ ଲୋକ ଖୁସି ହେଉଛନ୍ତି ବୋଲି ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଉଛନ୍ତି। ତ ଆର ଇମ୍ପାକ୍ଟ ଗରିବ ଉପରେ, ଏ ରିପୋର୍ଟ ଉପରେ କ'ଣ ପଡ଼ିଛି?
ପଡ଼ୁଛି। ଆପଣ ମାନନୀୟ ଜଗତାନନ୍ଦ ତାର ଉତ୍ତର ଏକ ପ୍ରକାର ଦେଇସାରିଲେଣି। ମୁଁ ବର୍ତ୍ତମାନ ଏତିକି କଥା, ଯେଉଁ ସୁଭାଷ ବାବୁ ଯେଉଁ ପ୍ରସଙ୍ଗ ସେଇ କଥା ଅନୁସାରେ ଯେଉଁଟା କହୁଥିଲେ ଯେ ସେ କହୁଥିଲେ ଯେ ଦାରିଦ୍ର୍ୟ ସଂଖ୍ୟା ଆପଣ ତାଙ୍କୁ ପଚାରିଲେ କମିଛି ବା ବଢ଼ିଛି। 1997 ମସିହାରେ ଏଠି ଯେଉଁ ବିପିଏଲ୍ ତାଲିକା ହେଇଥିଲା, ସେଥିରେ 57 ଭାଗ, ଓଡ଼ିଶାର 57 ଭାଗ ଲୋକ ଦରିଦ୍ର ଥିଲେ। ପ୍ରତ୍ୟେକ 5 ବର୍ଷରେ ତାକୁ ସଂଶୋଧନ କରିବା କଥା, ଥରେ ମଧ୍ୟ ସରକାର ସଂଶୋଧନ କରିଛନ୍ତି କି? ସେଇ 57% ରହିଛି, ତାକୁ ଚାଉଳ ବର୍ତ୍ତମାନ ପର୍ଯ୍ୟନ୍ତ ଦେଉଛନ୍ତି। ଗତ 10 ବର୍ଷ ଭିତରେ ପ୍ରାୟ ଗୋଟିଏ ବର୍ଷ ନାହିଁ ଯେଉଁ ବର୍ଷ ଓଡ଼ିଶା ଆଜ୍ଞା।
ଏଟା ନେଟ୍ରେ ସପ୍ଲାଏ ହେଲା, କରେକ୍ସନ ହେଇକି ତିନି ଥର କେନ୍ଦ୍ର ସରକାର ଗ୍ରହଣ କଲା ନାହିଁ। ସେ କଥାଟା ଖରାପ କାହିଁ କହୁନାହାନ୍ତି? ଆପଣଙ୍କର ନଗର ବିଭାଗ ଉନ୍ନୟନଠୁ ଆରମ୍ଭ କରି ଅର୍ବାନ ଏରିଆଠୁ ଆରମ୍ଭ କରି ରୁରାଲ ପର୍ଯ୍ୟନ୍ତ 97 ମସିହାରେ ଦୁଇ ଥର ରିଭିଜନ ହେଲା ଆକୁ ଚେଞ୍ଜ କରିବା ପାଇଁ ଆଉ ସଂଶୋଧନ ହେଲା, କିନ୍ତୁ ଏଟା କାର୍ଯ୍ୟକାରୀ ହେଇପାରିଲା ନାହିଁ। ଏଟା କେନ୍ଦ୍ର ସରକାର ତାକୁ ଗ୍ରହଣ କଲା ନାହିଁ ଏବଂ କାଟିଲା 15 ଲକ୍ଷ ଲୋକଙ୍କୁ ରାଜ୍ୟ ସରକାର ସବସିଡି ଦେଇକି ସେ ବିପିଏଲ୍ ଚଳାଉଛି। ଏକଥା କାହିଁ ଖାରବେଳ କହୁନାହାନ୍ତି?
ଓକେ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ।
ମୁଁ ତାଙ୍କୁ ଉତ୍ତର ମୁଁ ଉତ୍ତର କରିବି।
କେନ୍ଦ୍ର ସରକାର କାଟିଦେଲେ ଆମ ଲମ୍ବା ତାଲିକା।
ସେଠି ପାଟିତୁଣ୍ଡ କରିବାରେ ବେଶୀ ତାଙ୍କର ଅଭ୍ୟାସ ଅଛି, ସେଇଥିପାଇଁ କହିଲା ବେଳେ ସେ ପାଟିତୁଣ୍ଡ କରୁଛନ୍ତି। ମୁଁ ନ ଜାଣିଛି ଯେଉଁ ସେ କଥା ନୁହେଁ, କିନ୍ତୁ ଯେଉଁ କେନ୍ଦ୍ର ଓଡ଼ିଶା ସରକାର ଯେଉଁ ଦେଇଥିଲେ, ଯେଉଁ ଲିଷ୍ଟ ଗୁଡ଼େ ଦେଇଥିଲେ, ତା ଦେହରେ ସେ ବିପିଏଲ୍ଙ୍କ ସଂଖ୍ୟା ଆହୁରି ବହୁତ ବଢ଼େଇ ଦେଇଥିଲେ। ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା କମିଶନ ଥିଲା, ସିଏ ନିଜେ କହୁଛନ୍ତି ଯେ ଓଡ଼ିଶାରେ ଦାରିଦ୍ର୍ୟର ସଂଖ୍ୟା ଯେଉଁ 57% ଥିଲା, ସେ 32% ବର୍ତ୍ତମାନ ହେଇଛି। ଚାଉଳ ସେଥିପାଇଁ ସେ ଯେଉଁ ଦେଉଛନ୍ତି 32% ପାଇଁ ଦେଉଛନ୍ତି, କିନ୍ତୁ ଏମାନେ ଯେହେତୁ ଜଣେ ଲୋକକୁ ବି କାଟିବାକୁ ରାଜି ନୁହନ୍ତି, ସେଇ 57%କୁ ରଖିଛନ୍ତି, ସେଥିପାଇଁ 35 କିଲୋ ଚାଉଳ ଜାଗାରେ 25 କିଲୋ କରିକି ଦେଉଛନ୍ତି।
ଆହୁରି 800 କୋଟି ଟଙ୍କା ରାଜ୍ୟ ସରକାର ସବସିଡି ଦଉଛି ଏବଂ ତାକୁ ଯଦି ମନ ଇଚ୍ଛା କେନ୍ଦ୍ର ସରକାର ଯିଏ କମିଟି ବସିଲା।
ତ ଆପଣ ସ୍ୱୀକାର କରୁଛନ୍ତି କି ବିପିଏଲ ଲୋକଙ୍କ ସଂଖ୍ୟା ଓଡ଼ିଶାରେ ବଢୁଛି?
ନା, ମୁଁ ଆପଣଙ୍କୁ ଖାରବେଳ ବାବୁଙ୍କର ବକ୍ତବ୍ୟ ସମ୍ପର୍କରେ
ନା, ମୋ ପ୍ରଶ୍ନ ସେୟା, ମୋ ପ୍ରଶ୍ନ ହଉଛି ଆପଣ ସ୍ୱୀକାର କରୁଛନ୍ତି କି ଓଡ଼ିଶାରେ ଗରିବ ଲୋକଙ୍କ ସଂଖ୍ୟା, ବିପିଏଲ ଲୋକଙ୍କ ସଂଖ୍ୟା ବଢୁଛି?
ବିପିଏଲ ସଂଖ୍ୟା ବଢୁନି। ନା, ସେ କଥା ନା, ସେ କଥା କହୁନାହିଁ, ବଢୁନାହିଁ।
ସେଥିପାଇଁ ଅଧିକ ଟଙ୍କା ଦରକାର, ଅଧିକ ଚାଉଳ ଦରକାର।
ଯେତିକି ଅଛନ୍ତି ତାଙ୍କୁ ରାଜ୍ୟ ସରକାର ଅନୁଧ୍ୟାନ କରି ନିର୍ଦ୍ଧାରଣ କଲା। ଆଉ ଗୋଟିଏ ଭୁଲ ତଥ୍ୟ ଖାରବେଳ ବାବୁ ରାଜ୍ୟରେ ବିତର୍କ କରିବାକୁ ଚାହୁଁଛନ୍ତି। ମୁଁ କହିବାକୁ ଚାହେଁ, 30 ବର୍ଷ ତଳଠୁ ଆନ୍ଧ୍ର ଆଉ ତାମିଲନାଡୁରେ ଟଙ୍କିକିଆ ଚାଉଳ ଇଣ୍ଟ୍ରୋଡ୍ୟୁସ ହେଇଥିଲା।
ମୁଁ ଟିକେ କହିସାରିଲେ ସେ ବିତର୍କ
ତାଙ୍କର କୃଷିର ବିକାଶରେ ତାଙ୍କ ଶ୍ରମିକମାନଙ୍କୁ, ଗରିବ ଲୋକଙ୍କୁ ଉତ୍ପାଦନ ବଢ଼ିବାରେ ସାହାଯ୍ୟ କରିଥିଲା। ଆମ ରାଜ୍ୟରେ କ'ଣ ପାଇଁ ଏଇଟା ସାହାଯ୍ୟକାରୀ ହେଉନି, ସେ ପ୍ରଶ୍ନ ନ ଆଣି ଟଙ୍କିକିଆ ଚାଉଳ ଲୋକଙ୍କୁ କୁଢ଼ିଆ କରିଦେଲା ବୋଲି ବକ୍ତବ୍ୟ ଥୋଇବା ଆଉ ଲୋକଙ୍କୁ ଭୋଟ ପାଇଁ କରୁଛନ୍ତି ବୋଲି। ଆଜି ଭାରତବର୍ଷରେ 29ଟା ରାଜ୍ୟରେ ଚାଲିଛି ଟଙ୍କିକିଆ ଚାଉଳ, କେବଳ ପଶ୍ଚିମ ଓଡ଼ିଶା ଦଉନି ଏକମାତ୍ର ରାଜ୍ୟ। 30 ବର୍ଷ ତଳେ ଆନ୍ଧ୍ର ତାମିଲନାଡୁ ଦଉଥିଲା। ଆମ ରାଜ୍ୟରେ କେମିତି ୱାର୍କିଂ କାପାସିଟି ଲୋକଙ୍କର ବଢିବ, ସେ କଥାକୁ ବିଚାର କରିବା ଦରକାର।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ।
ମୁଁ ଏତିକି କହିବାକୁ ଚାହୁଁଛି ଯେ ଜୋରଦାର ଶବ୍ଦରେ ଭାଷଣ ଦେଇପାରନ୍ତି ବୋଲି ତାଙ୍କୁ ପ୍ରତ୍ୟେକ କଥାରେ ଆପଣ ହସ୍ତକ୍ଷେପ କରିବାକୁ ଦେବେ କି? ପ୍ରଥମେ ଆଗେ ଏଇଟା ନିର୍ଦ୍ଧାରଣ କରନ୍ତୁ। ତାହେଲେ ଶୁଣନ୍ତୁ, ଆମକୁ ବି କୁହନ୍ତୁ, ସିଏ ଯେତେବେଳେ କହିବେ ଆମେ ବି ଆହୁରି ଜୋରରେ ଜୋରଦାର ଭାବରେ ତାଙ୍କୁ ବିରୋଧ
କୁହନ୍ତୁ, ଆପଣ କହୁନାହାନ୍ତି ଟଙ୍କିକା ଚାଉଳ ସଂଗ୍ରହ ଡିଫାଇନ୍ କରନ୍ତୁ।
ତେଣୁ କଥା ହଉଛି ଆପଣଙ୍କର ଅଭ୍ୟାସ ଅଛି, ଆପଣ ଯେଉଁ ରାଜନୈତିକ ସଂସ୍କୃତିରୁ ଆସିଛନ୍ତି, ଏଭଳି ପାଟିତୁଣ୍ଡ କରିକି ଝଗଡ଼ା କରିକି ଆଉ କାହାକୁ କୁହେ ନ ଦେବା ସେଇ ଅଭ୍ୟାସରେ।
ମୁଁ ପାଟିତୁଣ୍ଡ କରିନି, ଆପଣଙ୍କ topic
ମୁଁ ଯେତେବେଳେ, ଆପଣ ଯେତେବେଳେ କହୁଥିଲେ ମୁଁ ହସ୍ତକ୍ଷେପ କରିଥିଲି କି? ବର୍ତ୍ତମାନ ମୁଁ ଯେତେବେଳେ କହୁଛି ଆପଣ କାହିଁକି ଚିତ୍କାର କରୁଛନ୍ତି?
ମୁଁ ଚିତ୍କାର କରୁନି, ମୁଁ କ୍ଲାରିଫିକେସନ ଦଉଛି।
କରିବେ, ଆପଣଙ୍କ ପାଖକୁ ଆସିଲେ କରିବେ।
ପଏଣ୍ଟ ଅଫ ଅର୍ଡର ଆପଣ ଉଠାନ୍ତୁ।
ଆପଣ ଯେତେବେଳେ ଆପଣଙ୍କ ପାଖକୁ କହିବାକୁ ଆସିବ ଆପଣ କରିବେ।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ପଏଣ୍ଟକୁ ଆସିବା।
ମୁଁ ତେଣୁ ଗୋଟିଏ ଦେଖନ୍ତୁ, ଗତ ଏ ଯୋଉ କଥା କହୁଛନ୍ତି ଆନ୍ଧ୍ର ଆଗେଇ ଗଲା, ସେଇ କଥା କରିକି ଆନ୍ଧ୍ର ଆଗେଇ ଗଲା।
ଶ୍ରୀଯୁକ୍ତ ସୁଭାଷ ସିଂ ଯୋଉ point ରଖିଲେ, 29ଟି ଦେଶ ରାଜ୍ୟ।
କହୁଛି ଶୁଣନ୍ତୁ, ମୁଁ ଆସୁଛି ଆପଣଙ୍କ ପାଖକୁ ଆସୁଛି। ଆପଣ ଯୋଉ ପ୍ରଶ୍ନ ପଚାରିଥିଲେ ମୁଁ କହୁଛି, ଗତ 10 ବର୍ଷରୁ ଉର୍ଦ୍ଧ୍ୱ ହେଲା, ଗୋଟିଏ ବର୍ଷ ଅଛି କି ଯୋଉଥିରେ ଓଡ଼ିଶା ସରକାର ଅତି କମରେ 6000 କୋଟି ଟଙ୍କା ଖର୍ଚ୍ଚ ନ କରିକି ଫେରେଇ ଦେଇଛନ୍ତି? ଇଏ ହେଉଛି ଅପାରଗତାର କଥା ଆଜ୍ଞା।
ସେଇ ତଥ୍ୟକୁ ସେମାନେ ନିଜେ ବିଧାନସଭାରେ ତାଙ୍କ ଅର୍ଥମନ୍ତ୍ରୀ ଏଗୁଡ଼ିକ ସବୁ ଦେଇଛନ୍ତି।
ମୁଁ କହିବି ସେ ସମ୍ପର୍କରେ।
ତେଣୁ କରିକି କଥା ହେଉଛି, ଇଏ ହେଉଛି ଗୋଟେ ଅଯୋଗ୍ୟତାର କଥା।
ଓକେ, କ୍ଲାରିଫିକେସନ ସେ ତ ହଁ।
ମୁଁ କହିବାକୁ ଚାହେଁ, ଖାରବେଳ ବାବୁ ଭୁଲ ତଥ୍ୟ ଦେଖି ବିଭ୍ରାନ୍ତି କରିବାକୁ ଚେଷ୍ଟା କରିବା ପାଇଁ ମୁଁ କେବେ ସୁଯୋଗ ଦେଇପାରିବି ନାହିଁ। ବଡ଼ ପାର୍ଟି ଛୋଟ ପାର୍ଟିର କୌଣସି ପ୍ରଶ୍ନ ନଥାଏ, ତାଙ୍କ ରାଉଣ୍ଡରେ ସେ କହିପାରିବେ।
ଓକେ, କିଏ କୁହନ୍ତୁ କୁହନ୍ତୁ।
ମୁଁ କହେ, ଏଇ ଯେଉଁ 5000 କୋଟି ଟଙ୍କା ଫେରିଗଲା, କେନ୍ଦ୍ର ସରକାରର ଠିକ୍ ସମୟରେ ଏଠି ଯାହା ଯାହା ୟୁସି ଗଲା ବା ଯେଉଁ ଯେଉଁ ଯୋଜନା ଗଲା, ଆଜି ଦିନରେ ବି ଠିକ୍ ସମୟରେ କେନ୍ଦ୍ର ସରକାର ତାକୁ ଆପ୍ରୁଭାଲ କଲା ନାହିଁ। ଯେଉଁଥିପାଇଁ କି ଇଏ କେଉଁ ଡିଫେକ୍ଟ ପାଇଁ କି ରାଜ୍ୟ, ଯେଉଁ ରାଜ୍ୟ ସରକାର ଦାବି କରୁଛି ଅଧିକ ଟଙ୍କା ଦିଅ, ସେ ରାଜ୍ୟ ସରକାର ଟଙ୍କା ଫେରେଇଯିବ। ଏଟାକୁ କେବଳ ରାଜନୀତିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଅପାରଗତା କୁହାଯାଇପାରୁଛି।
ତ ଏଥିପାଇଁ ବି କେନ୍ଦ୍ର ଦାୟୀ? ଶ୍ରୀଯୁକ୍ତ ସୁଭାଷ ସିଂ, ଏଥିପାଇଁ କେନ୍ଦ୍ର ଦାୟୀ?
ଶୁଣନ୍ତୁ,
ମୁଁ
କେନ୍ଦ୍ର ଦାୟୀ, ଶୁଣନ୍ତୁ ମନୋରଞ୍ଜନ ବାବୁ, ସବୁ କଥାରେ କେନ୍ଦ୍ର ରାଜ୍ୟ ଦାୟୀ ସମ୍ପର୍କରେ ମୁଁ କହିବାକୁ ଚାହେଁ ନା।
ଉତ୍ତର ଦେବି।
କ'ଣ ପାଇଁ ଏ ଟଙ୍କା ଫେରିଗଲା, ମୁଁ ସେଇ ବକ୍ତବ୍ୟ ଉପରେ ଚାହୁଁଛି। ଆଜି ଦିନରେ ଯେଉଁ ଏମପି କଥା କୁହାଯାଉଛି, ଏମପି ମାନେ ଟଙ୍କା କେନ୍ଦ୍ର ଦାୟୀ ରାଜ୍ୟ ଦାୟୀ
ତ ଟଙ୍କା ଫେରେଇ ଯିବା ପାଇଁ କେନ୍ଦ୍ର ଦାୟୀ?
ମୁଁ ଗୋଟେ
ଓକେ,
କଥା କହୁନି ମୁଁ।
ତାର ଗୋଟେ ପ୍ରସଙ୍ଗ,
ଯୋଉ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାର ତ୍ରୁଟି ଯୋଗୁଁ।
ସେ ପ୍ରକ୍ରିୟାଟା କଣ କେବଳ କେନ୍ଦ୍ର ସରକାରଙ୍କ ଯୋଗୁଁ ହେଇପାରିଲା?
ନା, କେନ୍ଦ୍ର ସରକାର, ରାଜ୍ୟ ସରକାର ତାକୁ ଆମେଣ୍ଡମେଣ୍ଟ କରିକି ପ୍ରସ୍ତାବ ଦେଇଛି, ଏଟାକୁ ଚେଞ୍ଜ କରାଯାଉ।
ଟଙ୍କା ଫେରିଗଲା, ଏଥିପାଇଁ ଆପଣ ନିଜକୁ ଦୋଷ ନ ଦେଇ କେନ୍ଦ୍ରକୁ କାହିଁ ଦୋଷ
ମୁଁ ଗୋଟେ ଉଦାହରଣ ଦେଉଛି।
ଶୁଣନ୍ତୁ, ରାଜ୍ୟ ସରକାର ସବୁବେଳେ ମନିଟରିଂ
ଦଉଛନ୍ତି?
ମୁଁ ଗୋଟେ ଉଦାହରଣ, ମୁଁ ତାରି ଉପରେ ଗୋଟେ ଉଦାହରଣ
କରୁଛି, ସମୀକ୍ଷା କରୁଛି ସେ ସମ୍ପର୍କରେ।
ଓକେ, କ୍ୱିକଲି।
କ୍ୱିକଲି କହୁଛି। ଯେତେବେଳେ ସେମାନେ 50 ଏଠୁ ପ୍ରାୟ 15,000 ଲୋକଙ୍କୁ 6ଟି ଗାଡ଼ିରେ ବୋହିକି ଦିଲ୍ଲୀରେ 2-3 ବର୍ଷ ତଳେ ଯେଉଁ ଆମକୁ ଦିଆଯାଉ କରିଥିଲେ, ତା ପୂର୍ବରୁ ନୀତିଶ କୁମାର ମଧ୍ୟ 50,000 ବିହାରୀକୁ ନେଇକି ସେଠି ସେ ଗୋଟେ ଏଇ ବୈଠକ ସଭା କରିଥିଲେ ଏବଂ ସେଥିରେ ସେ କହିଲେ, କେନ୍ଦ୍ର ସରକାର କହିପାରିବେ କି ବିହାରରେ ମୁଁ ଗୋଟିଏ ପଇସା ଖର୍ଚ୍ଚ କରିନାହିଁ, ଗୋଟି ଗୋଟି କରିକି ପଇସା ମୁଁ ଖର୍ଚ୍ଚ କରିଦେଇଛି, ତେଣୁ ମୋତେ ସ୍ୱତନ୍ତ୍ର ପାହ୍ୟା ଦିଆଯାଉ।
ରାଲି କରିଥିଲେ।
ବିହାର ଭଳି ରାଜ୍ୟ ଯଦି ସବୁ ଅର୍ଥ ଖର୍ଚ୍ଚ କରିପାରୁଛି, ଓଡ଼ିଶା କାହିଁକି ନୁହେଁ?
ଓକେ, ଓଡ଼ିଶା କାହିଁକି ନୁହେଁ? କ୍ୱିକଲି।
ମନୋରଞ୍ଜନ ବାବୁ, ଆମେ ମୁଖ୍ୟ ପ୍ରସଙ୍ଗରୁ ହଟି ଯାଉଛନ୍ତି ଟୁ ସମ୍ ଏକ୍ସଟେଣ୍ଟ।
ହଁ ହଁ,
ମୁଁ ଖାଲି ସୁଭାଷ ବାବୁଙ୍କୁ ଗୋଟେ କଥା କହି ରଖିବାକୁ ଚାହୁଁଛି, ସେ ନିଜ ସରକାରର ଅପାରଗତାକୁ ଲୁଚେଇବାକୁ କେତେ ଚେଷ୍ଟା କରୁଛନ୍ତି ସେଇଠି ସ୍ପଷ୍ଟ ହେଉଛି। ଗୋଟେ କଥା ହେଉଛି, 15 ବର୍ଷର ଶାସନ କାଳ ମଧ୍ୟରେ ଆପଣ ଯଦି ଦେଖିଥିବେ, ଆମେ କୃଷି ପ୍ରଧାନ ରାଜ୍ୟ କହୁଛନ୍ତି ଓଡ଼ିଶାକୁ, କୃଷିର ଭାଗ ଯେଉଁଭଳି ଭାବରେ କମୁଛି, ଯେଉଁଭଳି ପରସେଣ୍ଟେଜ ଯଦି ଏଇ ରିପୋର୍ଟକୁ ଆପଣ ଦେଖିବେ, ମାତ୍ର 23% ଲୋକ ହିଁ ଚାଷ କରୁଛନ୍ତି। ତା ଦେହରେ ପୁଣି ଯେତେ ଚାଷ ଜମି ଅଛି, ଚାଷ ଜମିର ଯେଉଁଭଳି ଭାବରେ ପରିମାଣ କମୁଛି, ତା ଭିତରୁ ମଧ୍ୟ ଆପଣ ଯଦି ଦେଖିବେ ମାତ୍ର 63% ଜଳସେଚିତ ହେଇନାହିଁ ଏପର୍ଯ୍ୟନ୍ତ ସୁଦ୍ଧା।
63% ଜମିକୁ ପାଣି ନାହିଁ। ଶ୍ରୀଯୁକ୍ତ ସୁଭାଷ ସିଂ।
ଇଏ ସରକାର ତା ନିଜର ଅଯୋଗ୍ୟତାକୁ ଲୁଚେଇବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ କରିପାରିବେ କି? ସେ ଯେତେ ବଡ଼େ ମାନେ ଗୋଲାପୀ ଚିତ୍ର ରଖୁଛନ୍ତି ରାଜ୍ୟରେ, ଆମେ ଜଳସେଚିତ କରୁଛୁ, ମ୍ୟାନିଫେଷ୍ଟୋରେ ରହୁଛି ଆମେ ପ୍ରତି ବ୍ଲକକୁ ପ୍ରତି ବ୍ଲକର ମିନିମମ୍ 53% ଆମେ ଜଳସେଚନ କରିବୁ। କ'ଣ କରିଛନ୍ତି ସେ ଆ ଭିତରେ ଯୋଉ 15 ବର୍ଷର ହିସାବ ରାଜ୍ୟବାସୀ ଏ ରିପୋର୍ଟ ଆସିଲା ପରେ ନିଶ୍ଚିତ ଭାବରେ ମାଗିବେ, ଆଉ ତାକୁ ଦବା
ଓକେ, କ୍ୱିକଲି ଶ୍ରୀଯୁକ୍ତ ସୁଭାଷ ସିଂ।
ମୁଁ ଆଜି ସୁଲୋଚନା ମ୍ୟାଡ଼ାମ ବହୁତ ବଡ଼ର କଥା କହିପାରୁଛନ୍ତି।
ପାଇଁ ମଧ୍ୟ ଏ ସରକାର ବାଧ୍ୟ।
ଶାସନ କେନ୍ଦ୍ର ସରକାର, ରାଜ୍ୟ ସରକାର 30 ବର୍ଷ 40 ବର୍ଷ ଶାସନ କରି ରାଜ୍ୟବାସୀ, ମୁଁ କହିସାରେ, ଆପଣ ମୋ ସାଙ୍ଗରେ ଯୁକ୍ତି
ଆପଣ 15 ବର୍ଷ ଶାସନ କରିକି ତାର ହିସାବ ଦିଅନ୍ତୁ ଆଗେ।
ଓକେ,
କରନ୍ତୁନି।
କାହିଁ ଆପଣଙ୍କର ପାର୍ଟି?
ଆପଣ ମୋ ଶୁଣନ୍ତୁ, ମୋ ସାଙ୍ଗରେ ଆପଣ ବକ୍ତବ୍ୟ ଦେଇ ସାରିଲେ ମୋଠୁ ଶୁଣନ୍ତୁ।
ଠିକ ଅଛି, କୁହନ୍ତୁ।
ଆପଣ ବିଭ୍ରାନ୍ତିକର ତଥ୍ୟ ଦେଇ ରାଜ୍ୟବାସୀଙ୍କୁ ଉତ୍ତର ପାଇଛନ୍ତି, ଆଉ ଅଧିକ ଆଶା କରନ୍ତୁ ନାହିଁ।
କଣ ଭଲ ତଥ୍ୟ?
ଏକରେ କୃଷିର ଭିତ୍ତିଭୂମି ଯଦି ବିକାଶ କରିବାର ଆପଣ ଥିଲା, ଆଜି ରାଜ୍ୟ ସରକାର ଯେଉଁ ଯେଉଁ ଜାଗାରେ ଦୁର୍ବଳତା ରହିଛି, ଦୁର୍ବଳ ଦିଗ ଅଛି, ଯୋଗଦାନ ଦେବୁ ଯେଉଁ ପାର୍ଟଟା କହିଲେ, ଜମି ସମ୍ପର୍କୀୟ, ଜଳସେଚନ ସମ୍ପର୍କୀୟ, ପ୍ରକୃତ ଚିହ୍ନଟ କରିବା ସମ୍ପର୍କରେ ରାଜ୍ୟ ସରକାର ଆର ଭିତ୍ତିଭୂମି ବିକାଶ କରିବା ପାଇଁ କେତେ ଠୋସ୍ କଦମ ନେଇଛି। ଆ ପାଇଁ ଟିକେ ସମୟ ଲାଗିବ। ଏ କୃଷି କ୍ଷେତ୍ରରେ ଏବେ ନା, ମନୋରଞ୍ଜନ ଦେଖନ୍ତୁ,
ତ କେବେ କେତେ ପର୍ଯ୍ୟନ୍ତ ସମୟ ଲାଗିବ? ଏ ସର୍ଭେ ରିପୋର୍ଟକୁ କେବେ ଆପଣ ଭୁଲ ପ୍ରମାଣିତ କରିବେ? ଏ ହଉଛି ଓଡ଼ିଶାର ପ୍ରଶ୍ନ।
ଆମେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛି, ଆର ଗୋଟା ମୌଳିକ ପରିବର୍ତ୍ତନ 5 ବର୍ଷ ପରେ ନିଶ୍ଚିତ ଆପଣ ପାଇବେ। ଯୋଉ ଗତି ନା,
2019 ଇଲେକ୍ସନ ଆଗକୁ ହେଇଯାଇଥିବ।
ଖାଲି କୃଷି ନୁହେଁ ମନୋରଞ୍ଜନ ବାବୁ, ଖାଲି କୃଷି ନୁହେଁ, ଆପଣ 66% ଲୋକ ମିନିମମ୍ ଯୋଉ ସର୍ବନିମ୍ନ ସୁବିଧାରୁ ବଞ୍ଚିତ ଅଛନ୍ତି, ସର୍ବନିମ୍ନ ସୁବିଧାରୁ ବଞ୍ଚିତ ଅଛନ୍ତି।
ଉଲ୍ଲେଖ ପୂର୍ବରୁ ପାଇବେ। ଶୁଣନ୍ତୁ, ବର୍ତ୍ତମାନ ଯୋଉ ଶୁଣନ୍ତୁ ଆପଣ, ମୁଁ କହିସାରେ ମ୍ୟାଡ଼ାମ, ଶୁଣନ୍ତୁ, ଆପଣ କୃଷି ଖାଲି ନା, ଆପଣ କାହିଁକି କହୁଛନ୍ତି ଭୁଲ ତଥ୍ୟ ଦେଉଛନ୍ତି? କାହିଁକି ଆପଣ ଭୁଲ ତଥ୍ୟ ଦେଉଛନ୍ତି? ମୁଁ କହିସାରେ, ଆପଣ ଜବରଦସ୍ତିଆ କଥାଟା କଲେ ହବନି। ଆମେ କହିବାକୁ ଚାହୁଁଛୁ, ରାଜ୍ୟ ସରକାର ବିଭାଗ ଅନୁଯାୟୀ ଯୋଉ ସମୀକ୍ଷା କରୁଛି, ରାଜ୍ୟ ସରକାର ଯୋଉ ବଜେଟ୍ ଆଲଟମେଣ୍ଟ କୃଷି କ୍ଷେତ୍ରରେ, ଜଳସେଚନ କ୍ଷେତ୍ରରେ, କୋଲ୍ଡ ଷ୍ଟୋରେଜ ସମ୍ପର୍କରେ,
ଆପଣ ରିପୋର୍ଟ ଦେଖନ୍ତୁ।
ତ 15 ବର୍ଷ ଆମେ ଅପେକ୍ଷା କଲୁ ଶ୍ରୀଯୁକ୍ତ ସୁଭାଷ ସିଂ, ତ ଆପଣ କେବେଠାରୁ ଆରମ୍ଭ କଲେ ଭିତ୍ତିଭୂମିର ବିକାଶ ପାଇଁ ଯୋଜନା କେବେ ଆରମ୍ଭ କଲେ?
ଆର୍ ଶୁଣନ୍ତୁ, 15 ବର୍ଷର ବିକାଶ। ଆପଣ ତ ଏ ବକ୍ତବ୍ୟ ମୋର ନୁହଁ, ମୁଁ ବିଧାନସଭା କଥା କହୁଛି, ବଜେଟାରୀ ଆଲଟମେଣ୍ଟ ଡକୁମେଣ୍ଟରେ ଆସୁଛି, ଏଟା ମୋର ବକ୍ତବ୍ୟ ନୁହଁ।
ତ ରେଜଲ୍ଟ କଣ ହଉଛି?
ନା, ରେଜଲ୍ଟ କଥା ଶୁଣନ୍ତୁ ନା, ପ୍ରୋଗ୍ରେସ ରିପୋର୍ଟ ଆପଣ ଅପେକ୍ଷା ଶୁଣ, ଶୁଣନ୍ତୁ, ସରକାର ବିରୁଦ୍ଧରେ
ମାର୍କସିଟ୍, ପ୍ରୋଗ୍ରେସ ରିପୋର୍ଟ ଆପଣଙ୍କ ବିରୁଦ୍ଧରେ ଯାଉଛି, ସରକାର ବିରୁଦ୍ଧରେ ଯାଉଛି। କିନ୍ତୁ ସେ ତ ସୁଭାଷ ସିଂ, ମୋର ଗୋଟେ ଡାଉଟ୍ ଆପଣ କ୍ଲିୟର କରନ୍ତୁ। ଆପଣ ଯାହା କହୁଛନ୍ତି ରିପୋର୍ଟ ତ ସେୟା କହୁଛି। ଆପଣ କହୁଛନ୍ତି ଓଡ଼ିଶାରେ ବିପିଏଲଙ୍କ ସଂଖ୍ୟା ଅଧିକ, ରିପୋର୍ଟ କହୁଛି ଗରିବଙ୍କ ସଂଖ୍ୟା ଅଧିକ। ତାକୁ କ୍ୟାଟେଗୋରାଇଜ କରି ଆପଣଙ୍କ ପାଖରେ ଆପଣଙ୍କ ଲୋକମାନେ ବୁଲି ବୁଲି ଗାଁ ଗାଁରେ ସଂଗ୍ରହ କରୁଥିବା ବର୍ଷ ବର୍ଷ ଧରି ଯେଉଁ ରିପୋର୍ଟ ଆସିଛି ତାହା କାଲି ପବ୍ଲିଶ ହେଇଛି।
ତ ଆପଣ ତ ନିଜେ ସ୍ୱୀକାର, ଆପଣ କେବେ କହିଲେଣି ଓଡ଼ିଶାରେ ଗରିବ ସଂଖ୍ୟା କମିଗଲାଣି, ଆମକୁ କମେଇ ଦିଅ, ଗ୍ରାଣ୍ଟ କମେଇ ଦିଅ, ଆମ ସବସିଡି କମେଇ ଦିଅ, ଆମ ଲୋକଙ୍କର ଆର୍ଥିକ ମାନଦଣ୍ଡରେ ଉନ୍ନତି ଘଟୁଛି, କେନ୍ଦ୍ରୀୟ ସହାୟତା ବଳେ ଆପଣ କାହିଁକି ଏ ଚିତ୍ର ଦଉନାହାନ୍ତି?
ଆମେ କମାଉଛୁ ନା, ଶୁଣନ୍ତୁ, ଆମର ବକ୍ତବ୍ୟ ଶୁଣନ୍ତୁ, ଶୁଣନ୍ତୁ, ଆମେ ଚିତ୍ର ଦିଆଯାଇଛି ବିଧାନସଭାରେ, ପରଚେଜିଂ କାପାସିଟି ଲୋକଙ୍କର ବଢୁଛି, ନମ୍ବର 1 ପାପ ବଢୁଛି।
କଣ ଦେଇଛନ୍ତି ଆପଣ? ପରଚେଜିଂ କାପାସିଟି ବଢୁଛି,
ନମ୍ବର 2 ହେଉଛି କୃଷି ବିକାଶ ପାଇଁ, ଭିତ୍ତିଭୂମି ବିକାଶ ପାଇଁ ରାଜ୍ୟ ସରକାର, ଶୁଣନ୍ତୁ, ନା, ଶୁଣନ୍ତୁ, ଶୁଣନ୍ତୁ, ଆପଣ ଏ ରିପୋର୍ଟ ଦେଖିଲେ, ଶୁଣନ୍ତୁ, ଶୁଣ, ମନମୋହନ ସିଂ ଯେଉଁ କମିଟି ବସେଇଥିଲେ, ସେ କମିଟିରେ ସରକାରିଆ କମିଟି କହିଥିଲା 20 ଟଙ୍କା ପର ହେଡ୍ ଗୋଟେ ଫ୍ୟାମିଲି ଖର୍ଚ୍ଚ କରୁଛି ଦୈନିକ।
ଏ 5000 ଟଙ୍କା ଲୋକ ପାଉନାହାନ୍ତି, 88 ଭାଗ ଲୋକ 5000 ଟଙ୍କା ପାଇପାରୁନାହାନ୍ତି, ତାହେଲେ ପରଚେଜିଂ ପାୱାର କେମିତି ବଢିଲା?
This is condition. ତାର ଭ୍ୟାରି କରୁଛି ବିଭିନ୍ନ କମିଟିର ବିଭିନ୍ନ ରିପୋର୍ଟ ସମ୍ପର୍କରେ। ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ଶୁଣନ୍ତୁ, ନିଶ୍ଚିତ ଭାବରେ ଆର ସାମ୍ପଲ ସର୍ଭେ କେମିତି ହେଇଛି କି ଘର ଘର ବୁଲି କରିଛନ୍ତି କୁହାଯାଏ ନା, ଆଜି ଆମେ ଘର ଘର ବୁଲି କୁହାଯାଉଛି ନା, ଘର ଘର ନା, ମୁଁ କହୁଛି ପରା, ଯେମିତି ଅତୀତରେ ସାମ୍ପଲ ସର୍ଭେ କରି ତଥ୍ୟ ଦିଆଯାଇ ବିଭ୍ରାନ୍ତିକର ତଥ୍ୟ, ମାନଦଣ୍ଡ ଠିକ୍ କରାଯାଉଥିଲା ବିପିଏଲ୍ କାର୍ଡ ସମ୍ପର୍କରେ, ଅନ୍ୟାନ୍ୟ ଆୟ ସମ୍ପର୍କୀୟ ଯେମିତି କରାଯାଇଥିଲା, ଆଜି ଏ ଘର
ଏ ରିପୋର୍ଟଟା ସେମିତି ଭ୍ୟାରି କରିବ ତ? ଆପଣ ଏ କଥା ଜାଣିନାହାନ୍ତି? ଏଟା ସାମ୍ପଲ ସର୍ଭେ ନୁହେଁ ସେ ତ ହଁ,
ତାହେଲେ ଆପଣ କଣ ସ୍ପଷ୍ଟ କରିବାକୁ ଚାହୁଁଛନ୍ତି?
ଘର ସର୍ଭେ, ଏ ଘର ଘର ସର୍ଭେ ସମ୍ପର୍କରେ ଘର ଘର ଏ ରିପୋର୍ଟ ବିତର୍କର ପ୍ରଶ୍ନ ମୁଁ କହିଛି ସେ ସମ୍ପର୍କରେ।
ଏଇଟା ଭୁଲ ରିପୋର୍ଟ, ଏଇଟା ଭୁଲ ରିପୋର୍ଟ।
ମୁଁ
ବିତର୍କର
କାହିଁକି ଆପଣଙ୍କର ଡାଉଟ ହଉଛି?
ଆପଣ ରାଜ୍ୟ ପଚାରନ୍ତୁ, ମାନିବାକୁ କ'ଣ?
ଆପଣ ମାନିବାକୁ ପ୍ରସ୍ତୁତ କି ନୁହେଁ ସେଇଟା କୁହନ୍ତୁ।
ଆପଣଙ୍କ କଥାରେ ମୁଁ ମାନିବି ନା କ'ଣ? ଆପଣ ମୁଁ ଆଲୋଚନା କରୁଛି, ଆପଣ ମୋତେ
ତାହେଲେ ଜଷ୍ଟିଫାଏ କରନ୍ତୁ,
ଶ୍ରୀଯୁକ୍ତ ସୁଭାଷ ସିଂ,
ଆପଣଙ୍କ କଥା ମାନିବି? ଶୁଣନ୍ତୁ,
ଜଷ୍ଟିଫାଏ କରନ୍ତୁ କୋଉ
ଶ୍ରୀଯୁକ୍ତ ସୁଭାଷ ସିଂ,
ଯେତିକି ଭିତ୍ତିଭୂମିର ବିକାଶ ରାଜ୍ୟ ସରକାର ହାତକୁ
ଗ୍ରାଉଣ୍ଡରେ ଆପଣ କାଟିବେ ଆକୁ।
ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କର କାହିଁକି ଡାଉଟ ହଉଛି ରିପୋର୍ଟ ଉପରେ?
ନେଇଛନ୍ତି, ଏ ରିପୋର୍ଟ ସମ୍ପର୍କରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଏ ତଥ୍ୟ ଭିତ୍ତିରେ ଆମେ ତାକୁ କହୁଛୁ, ଏଟା ବିତର୍କିତ ପ୍ରଶ୍ନ।
ଡାଉଟ କାହିଁକି ହଉଛି ଆପଣ
ଶୁଣ, କାହିଁକି ଡାଇଟ୍ ହେଉଛି ଶୁଣନ୍ତୁ, ଯେତିକି ଆମେ ରାଜ୍ୟ ସରକାର ଭିତ୍ତିଭୂମିର ବିକାଶକୁ ତ୍ୱରାନ୍ୱିତ କରିଛି ତା ପ୍ରତିଫଳନ ଆମେ ଆଶା କରୁଛୁ।
ରିପୋର୍ଟରେ ହଉନି,
ଶୁଣନ୍ତୁ, ନ ହେଉନି, ଶୁଣନ୍ତୁ, ନମ୍ବର 1, ନମ୍ବର 2, ନା, ମୁଁ ଶୁଣନ୍ତୁ ମନୋରଞ୍ଜନ ବାବୁ, ମୁଁ ଖାଲି ଯୁକ୍ତିସ୍ଥଳରେ କହିନି, ବିଧାନସଭାରେ ବିଭାଗ ଅନୁଯାୟୀ ବ୍ୟୟବରାଦ ସେ ନା, ବ୍ୟୟବରାଦ ଖାଲି ନୁହଁ, ତାର ଅଗ୍ରଗତି, ସେ ଜମି ଜଳସେଚନ କଥା ହଉ, କୃଷି ଉତ୍ପାଦନକୁ ବଢ଼ାଇବା ପାଇଁ କଥା ହଉ, ବ୍ୟୟବରାଦ କଥା ହଉ, କୋଲ୍ଡ ଷ୍ଟୋରେଜ ପ୍ରତି ବ୍ଲକରେ କରିବା କଥା ହଉ, ଯେଉଁଥିରେ ଦୁର୍ବଳତା ପରିଲକ୍ଷିତ ହେଇଥିଲା ରାଜ୍ୟ ସରକାର ତାକୁ ଚିହ୍ନଟ କରି ଅଗ୍ରଗତି କରିବା ପାଇଁ ଚେଷ୍ଟା କରୁଛି।
ସେଇଥିପାଇଁ ଆପଣ ରିପୋର୍ଟକୁ ଡାଉଟ କରୁଛନ୍ତି? ନା, ବ୍ୟୟବରାଦ ଆପଣ କରିବେ, ସେଥିରେ କ'ଣ ଅସୁବିଧା ଅଛି? ତ ଆପଣ ଭାବୁଛନ୍ତି ସେଇଥିପାଇଁ ରିପୋର୍ଟ ଭଲ ଆସିବା କଥା?
ନା, ମୁଁ କହୁଛି ଏଇଟା ଅଗ୍ରଗତି। ଶୁଣନ୍ତୁ, ରିପୋର୍ଟଟା ସଙ୍ଗେ ସଙ୍ଗେ ପାଇବେନି ଆପଣ, ଯେଉଁ ପ୍ରକ୍ରିୟା ବର୍ତ୍ତମାନ ତ୍ୱରାନ୍ୱିତ।
ତ ରିପୋର୍ଟକୁ କାହିଁକି ଆପଣ ଡାଉଟ କରୁଛନ୍ତି?
ଏ ରିପୋର୍ଟ ଯେ ପୂର୍ଣ୍ଣାଙ୍ଗ ରିପୋର୍ଟ ଆମେ କେମିତି ଗ୍ରହଣ କରିପାରିବୁ? ଶୁଣନ୍ତୁ, ଏ ସମ୍ପର୍କରେ ଏ ଭବିଷ୍ୟତରେ ରାଜ୍ୟ ସରକାର ତାକୁ ସମୀକ୍ଷା କଲା ପରେ ରିପୋର୍ଟ କାଲି ଆସିଲା, ଖବରକାଗଜରେ ଆଜି ଆସିଗଲା, ବୁଝିଲେ? ଆମ ରାଜ୍ୟ ସରକାର ଯେତିକି ତଥ୍ୟଭିତ୍ତିକ ସଂଗ୍ରହ କରିଛି ତାକୁ ସମୀକ୍ଷା କରିବା ସମ୍ପର୍କରେ ଅପେକ୍ଷା କରିବାକୁ ପଡ଼ିବ, ନମ୍ବର 1।
ତ ଆମେ ଆଶା କରିବୁ, ହଁ, ତା ପୂର୍ବରୁ ଆମେ ଧରି ନେବୁ କି ରିପୋର୍ଟ ଠିକ୍ ଅଛି ବୋଲି।
ଶୁଣନ୍ତୁ, ତା ପୂର୍ବରୁ କେମିତି ଧରି ନେଇହେବ? ମୁଁ କହିଥିଲା ବିତର୍କ କଥା କହିଛି, ଏ ରିପୋର୍ଟ ଦାମବାବୁ ଯେଉଁଟା କହିଛନ୍ତି ବି ଏଇଟା ବିତର୍କର ପ୍ରଶ୍ନ ଅଛି।
ଓକେ,
ଗୋଟିଏ କଥା ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହେଁ, ଆଜି ଯେତିକି ଦିନ ମୁଁ ଯାହା କହୁଛି ଏଇଟା ମୋର ବକ୍ତବ୍ୟ ନୁହଁ, ବିଧାନସଭା ଭିତର ଦେଇକି ବ୍ୟୟବରାଦ ହେଉଛି, ବିଭାଗ ଅନୁଯାୟୀ ବିନିଯୋଗ ହେଉଛି, ନା ତାର ଫଳ ଶୁଣନ୍ତୁ, ବଡ଼ କଥା କେମିତି ନାହିଁ?
ସେଥିରେ କିଛି ବଡ଼ କଥା ନାହିଁ ଶ୍ରୀଯୁକ୍ତ ସୁଭାଷ ସିଂ। ଗୋଟେ ଡିପାର୍ଟମେଣ୍ଟ ଯେତେବେଳେ ଅଛି, ବଜେଟ୍ ଯେତେବେଳେ ଅଛି, କିଛି ବ୍ୟୟବରାଦ ହବ, ତା ମାନେ ନୁହଁ ଯେ ଆପଣଙ୍କ ରିପୋର୍ଟ ସବୁ ଠିକ୍ ଆସିଯିବ।
ନା, କିଛି କେମିତି ହେବ? ଶୁଣନ୍ତୁ, ନା ମନୋରଞ୍ଜନ ବାବୁ, କୋଉ ବିଭାଗକୁ କେତେ ଅଗ୍ରାଧିକାର ଦିଆଯାଉଛି ତା ପ୍ରତିଫଳନ ଆମେ ପାଇବାନି।
ତ ଅଗ୍ରାଧିକାର ଦେବାର କ'ଣ ଅଛି? ଟଙ୍କା ଆଲୋକେସନ କରିବାରେ କ'ଣ ବାହାଦୁରୀ ଅଛି ଶ୍ରୀଯୁକ୍ତ ସୁଭାଷ ସିଂ?
ଆଜି ଭାରତ ବର୍ଷରେ କର୍ଣ୍ଣାଟକକୁ ଶୁଣନ୍ତୁ, କର୍ଣ୍ଣାଟକକୁ ଛାଡ଼ିଦେଲେ ସେକେଣ୍ଡ ରାଜ୍ୟ କୃଷି ବଜେଟ୍ ସ୍ୱତନ୍ତ୍ର ଉପସ୍ଥାପନ କରୁଛି, ସ୍ୱତନ୍ତ୍ର ବ୍ୟୟବରାଦ କରୁଛି, 1% ଇଣ୍ଟରେଷ୍ଟରେ କୃଷି ଋଣ ପାଇଁ ବ୍ୟବସ୍ଥା କରିଛି, ତାର ଫଳ ପାଇବାକୁ ଡେରି ହେବ।
ଟଙ୍କା ଆଲୋକେସନରେ
ଜଳସେଚନ ପ୍ରତି ଅଗ୍ରାଧିକାର ଦିଆଯାଉଛି ଏବଂ କୋଲ୍ଡ ଷ୍ଟୋରେଜ ପାଇଁ ଅଗ୍ରାଧିକାର ଦିଆଯାଉଛି।
ନାଇଁ ମନୋରଞ୍ଜନ ବାବୁ, ଗୋଟେ କଥା, ଆପଣଙ୍କ ସରକାର ନିଜେ ଅର୍ଥନୈତିକ ସର୍ଭେ ରିପୋର୍ଟରେ ନିଜେ ମେନସନ କରିଛନ୍ତି ଯେ କୃଷିର ଯୋଉ ଭାଗ କିଭଳି ଭାବରେ କମି କମି ଯାଉଛି, ସେଟା ସେ ନିଜେ କହିଛନ୍ତି।
ଆପଣ
ସେଟା ଅର୍ଥନୈତିକ ସର୍ଭେ ରିପୋର୍ଟ ରାଜ୍ୟ ସରକାରଙ୍କର, ସେଥିରେ କେନ୍ଦ୍ର ସରକାର କୌଣସି ହସ୍ତକ୍ଷେପ କରିନାହାନ୍ତି।
ମୁଁ କହି ମନା କରୁନି। ଆଜି ଆପଣ ମ୍ୟାଡ଼ାମ ସୁଲୋଚନା ମ୍ୟାଡ଼ାମ କାହିଁକି ରାଜ୍ୟ ରାଜ୍ୟ ହେଉଛନ୍ତି? ଆପଣଙ୍କର କ୍ଷମତାକୁ ଆସିବାର ଅଛି ବୋଲି ରାଜ୍ୟ ରାଜ୍ୟ ହେଉଛନ୍ତି। ଭାରତବର୍ଷର ଚିତ୍ର କୃଷି ଲାଭଦାୟକ ହେଉନାହିଁ, ଅଲ୍ ଇଣ୍ଡିଆ ପିକ୍ଚର କୃଷି ଲାଭଦାୟକ ବ୍ୟବସ୍ଥା
ଆପଣ କ୍ଷମତାରେ ଅଛନ୍ତି କୁହନ୍ତୁ।
ଓକେ, ଶ୍ରୀଯୁକ୍ତ ଜଗଦାନନ୍ଦ, ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣ ଦେଖୁଛନ୍ତି କି ସତରେ ଦାରିଦ୍ର୍ୟ ଦୂରୀକରଣ ପାଇଁ ଗୋଟେ ଢାଞ୍ଚାଗତ ପରିବର୍ତ୍ତନ ପାଇଁ ଯାହା ଶ୍ରୀଯୁକ୍ତ ସୁଭାଷ ସିଂ କହୁଛନ୍ତି, ଆମେ ବ୍ୟୟବରାଦ କରୁଛୁ, ଆମେ ଭିତ୍ତିଭୂମିର ବିକାଶ ପାଇଁ ଚିନ୍ତା କରୁଛୁ, 2019 ବେଳକୁ ନିର୍ବାଚନ ବେଳକୁ ହୁଏତ ସ୍ଥିତି ବଦଳି ଯାଇଥିବ, ଏ ରିପୋର୍ଟ ଭୁଲ ପ୍ରମାଣିତ ହୋଇଯାଇଥିବ, ସେଭଳି କିଛି ଆଖିଦୃଶିଆ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି କି ଯାହା ଆଗାମୀ 5 ବର୍ଷ ଭିତରେ ଓଡ଼ିଶାକୁ ଏ ରିପୋର୍ଟକୁ ଭୁଲ ପ୍ରମାଣିତ କରିବ?
ହେଉନାହିଁ, ସେଥିପାଇଁ ଲୋକ ଆଗ୍ରହ ପ୍ରକାଶ କରୁନାହାନ୍ତି।
ମ୍ୟାଡ଼ାମ କହୁଥିଲେ ଗୋଲାପୀ ଚିତ୍ର ବଦଳିଯିବ, ସତରେ ଗୋଲାପୀ ଚିତ୍ର ଯାହା ଦେଖାଯାଉଛି ତା ବାସ୍ତବିକ ସେଇ ଚିତ୍ର ହେଇକରି ସାମ୍ନାକୁ ଆସିବ, ଏଭଳି କିଛି ଆପଣ ଦେଖୁଛନ୍ତି କି? ବାହାରେ ରହି ରାଜନୈତିକ ଦୃଷ୍ଟିକୋଣରୁ ନ ଦେଖି ଜଣେ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ ଆପଣ ଆକୁ ଦେଖୁଛନ୍ତି?
ନା, ଆମେ ଦେଖିବା ଓଡ଼ିଶାର ଯାହା ସମସ୍ୟା ବର୍ତ୍ତମାନ ଏବଂ ଏ ରିପୋର୍ଟରେ ଯାହା ଆସିଛି, ମୁଁ ଦେଖୁଛି ଆମକୁ ସମସ୍ୟାକୁ ଆଗ ମାନିବାକୁ ପଡ଼ିବ। ଯଦି ଆମେ ନ ମାନିବା, ସେ ସମସ୍ୟାକୁ ଦୂରୀକରଣ ପାଇଁ କେବେ କାର୍ଯ୍ୟକ୍ରମ ହେଇପାରିବ ନାହିଁ। ତେଣୁ ରାଜନୀତିରୁ ଟିକେ ଉର୍ଦ୍ଧ୍ୱକୁ ଯାଇକରି ମୁଁ ଭାବୁଛି ସବୁ ପଲିଟିକାଲ ପାର୍ଟିସ୍ ଯେଉଁମାନେ ଆମ ଓଡ଼ିଶାରେ ଆକ୍ଟିଭ ଅଛନ୍ତି, ସକ୍ରିୟ ଅଛନ୍ତି, ସମସ୍ତଙ୍କର ବର୍ତ୍ତମାନ ଅନୁଧ୍ୟାନ କରିବାର ଗୋଟେ ସମୟ ଆସିଛି, ଇନକ୍ଲୁଡ଼ିଂ ଦି ରୁଲିଂ ପାର୍ଟି। ଏହି ସକାଶେ ଅନୁଧ୍ୟାନ କରିବାର ସମୟ ଆସିଛି। ଆମକୁ ଦେଖିବାକୁ ପଡ଼ିବ, ମୁଁ ଯେଉଁଟା କହିଲି, ଗୋଟେ ଓଡ଼ିଶା ବିକାଶର ଢାଞ୍ଚାଗତ ଗରିବୀର ପରିବର୍ତ୍ତନ ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ଦରକାର, କୋଉଠି ଆଇନରେ ପରିବର୍ତ୍ତନ ଦରକାର, ଭାଗଚାଷୀର ଗୋଟେ ଦରକାର ଅଧିକାର, ଭାଗଚାଷୀର ଅଧିକାର ପାଇଁ କ'ଣ କ'ଣ ଆଇନରେ ପରିବର୍ତ୍ତନ ଦରକାର, ସେ ପରିବର୍ତ୍ତନ ଯଦି ଏ ସରକାର କରିପାରିବନି ଫୁଲ ସଂଖ୍ୟାଗରିଷ୍ଠତା ଭିତରେ, ଆଉ ଗୋଟେ କିଏ ଆସିଲେ କରିବ, ଏଇଟା ସମ୍ଭବ ନୁହଁ।
କିନ୍ତୁ ଶ୍ରୀଯୁକ୍ତ ଜଗଦାନନ୍ଦ, ଏ ପ୍ରଶ୍ନର ଉତ୍ତର ଯଦି ମୁଁ ଯେଉଁ ପ୍ରଶ୍ନ ପଚାରିବା ପାଇଁ ଯାଉଛି, ଏ ପ୍ରଶ୍ନର ଉତ୍ତର ଯଦି ମ୍ୟାଡ଼ାମ ସୁଲୋଚନା ଦାସ ବା ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁକି ପଚାରିବି, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର ଦେବେ। ମୁଁ ଆପଣଙ୍କୁ ଜଣେ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ ମୋର ଗୋଟେ ପ୍ରଶ୍ନ ଅଛି। ଏତେ ସବୁ ଭିତ୍ତିଭୂମିର ବିକାଶ ହେଇପାରୁନାହିଁ, ଏତେ ଲୋକ 54,000 ପରିବାର ଭିକ ମାଗୁଛନ୍ତି, ଏତେ ସବୁ ସତ୍ତ୍ୱେ ଗରିବ ଲୋକଙ୍କର ନବୀନ ପଟ୍ଟନାୟକ ପ୍ରଥମ ଚଏସ୍ କାହିଁକି? କାହିଁକି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁଙ୍କୁ, କାହିଁକି ମ୍ୟାଡ଼ାମ ସୁଲୋଚନା ଦାସଙ୍କ ପାର୍ଟିକୁ ଜନତା ଭୋଟ ଦେଉନାହାନ୍ତି? ସେଇ ଗରିବ ଲୋକ ଯେଉଁମାନେ ଭିକ ମାଗୁଛନ୍ତି, କାହିଁକି ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଉଛନ୍ତି?
ମୁଁ ସେଇଥିପାଇଁ ମୁଁ କହିବାକୁ ଯାଉଥିଲି ଯେ ଭୋଟ ପଲିଟିକ୍ସ ଏବଂ ରାଜ୍ୟ ଡେଭଲପମେଣ୍ଟ ଏ ଦୁଇଟାକ ଅଲଗା ଅଲଗା ଜିନିଷ।
ଲୋକ ଖୁସି ହେଲେ ତ ଭୋଟ ଦେବେ ନା?
ନାଇଁ, ଭୋଟ ଦେଇପାରନ୍ତି, କିନ୍ତୁ ରାଜ୍ୟର ବିକାଶ ହେବ ତାର କିଛି ମାନେ ନାହିଁ। ଗୋଟେ ପାର୍ଟିକୁ ଭୋଟ ଦେଇପାରନ୍ତି ଲୋକ।
ତ ଅନଗ୍ରସର ଥିବା ଲୋକମାନେ, ଗରିବ ଭିତରେ ଥିବା ଲୋକମାନେ, 5000 ଟଙ୍କା ରୋଜଗାର କରିପାରୁନଥିବା ଲୋକମାନେ କାହିଁକି ସରକାରକୁ ପସନ୍ଦ କରୁଛନ୍ତି, ଗୋଟିଏ ଦଳକୁ ପସନ୍ଦ କରୁଛନ୍ତି?
ତେଣୁ ମୁଁ ଭାବୁଛି ସେଇଟା ମୁଁ କହି ଦୁର୍ଭାଗ୍ୟ କଥା ଓଡ଼ିଶା ପାଇଁ। କିନ୍ତୁ ମୁଁ ନିଶ୍ଚୟ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଆମର ଯେଉଁ ସମସ୍ୟା ସବୁ ଅଛି ଏଠି ଓଡ଼ିଶାର ଗୋଟେ ଅତି ସାଂଘାତିକ ସମସ୍ୟା ହେଲା ଜଙ୍ଗଲ ଉପରେ ନିର୍ଭର କରିକିରି ଏକ ତୃତୀୟାଂଶ ଲୋକ ଏବେ ବି ଅଛନ୍ତି। ତେଣୁ ଜଙ୍ଗଲଜାତ ଦ୍ରବ୍ୟ ତାର ଯେଉଁ ମୂଲ୍ୟାୟନ, ସେ ଯେଉଁମାନେ ତା ଉପରେ ନିର୍ଭର କରୁଛନ୍ତି ତାଙ୍କର ଜୀବନ ଜୀବିକାର ସମସ୍ୟା, ତାକୁ ଚିହ୍ନଟ କରିକିରି ସେଥିପାଇଁ କାର୍ଯ୍ୟକ୍ରମ କରିବା, ଆଦିମ ଜନଜାତି ଏବଂ ଜନଜାତିମାନଙ୍କର ସେଇ ଯେଉଁ ଅଞ୍ଚଳରେ ଯେଉଁ ବିକାଶ ହେବା କଥା, ଏ କାମ
ତ ଆପଣ ମୋର ସେକେଣ୍ଡ କ୍ୱେଶ୍ଚିନ୍, ମୋର ସେକେଣ୍ଡ କ୍ୱେଶ୍ଚିନ୍, କୋଉଠି ନା କୋଉଠି ନବୀନ ପଟ୍ଟନାୟକଙ୍କ ଯୋଜନା, ବିଜୁ ଜନତା ଦଳ ଯୋଜନା ଲୋକଙ୍କ ନର୍ଭ ସେଣ୍ଟରକୁ ଟଚ୍ କରୁଛି, ଲୋକ ଖୁସି ହେଉଛନ୍ତି। ଏତେ ସବୁ ଚିତ୍ର ସତ୍ତ୍ୱେ ମ୍ୟାଡ଼ାମଙ୍କ ଭାଷାରେ ଗୋଲାପୀ ଚିତ୍ର ରଖୁଥିଲେ ମଧ୍ୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଭିନ୍ନ ମତ ଦେଉଥିଲେ ବି, ଗରିବ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁଙ୍କ ଭାଷାରେ ଗରିବର ଏଇ ଯେଉଁ ବାସ୍ତବ ଚିତ୍ର ସାମ୍ନାକୁ ଆସିଥିବା ସତ୍ତ୍ୱେ ଲୋକଙ୍କର ସରକାର ପ୍ରତି ଅସନ୍ତୋଷ ନାହିଁ। ଓଡ଼ିଶାରେ ଲୋକଙ୍କ ଭିତରେ ବିଦ୍ରୋହ ନାହିଁ, ଲୋକ ରାସ୍ତାକୁ ଆସୁନାହାନ୍ତି ଗରିବ ପାଇଁ, ଚାଷୀମାନେ କେବେ ଏଇଠି ବଡ଼ ଧରଣର ଆନ୍ଦୋଳନ କରୁନାହାନ୍ତି, ଓଡ଼ିଶାରେ ରକ୍ତପାତ ହେଉନି। ଏସବୁ ସୂଚନା ଦେଉଛି କି ଆମ ବ୍ୟବସ୍ଥା ଉପରେ ଲୋକଙ୍କର ଆସ୍ଥା ଅଛି, ସରକାର ଉପରେ ଲୋକଙ୍କର ଭରସା ଅଛି, ଯେଉଁଥିପାଇଁ ଏତେ ଆଡ଼ଭର୍ସ ରିପୋର୍ଟ ସତ୍ତ୍ୱେ ଲୋକଙ୍କ ଭିତରେ ଅସନ୍ତୋଷ ନାହିଁ।
ନାଇଁ, ଆମେ ଦେଖିବା ଯେଉଁ କାର୍ଯ୍ୟକ୍ରମ ଯେଉଁଟା କହିଲି, ଗୋଟେ ଏ ଭିତରେ ଗଲା କିଛି ବର୍ଷ ଭିତରେ ଗୋଟେ ମାଗଣା ମାନସିକତା ଓଡ଼ିଶାରେ ବ୍ୟାପକ ଭାବରେ ବଢ଼ିଯାଇଛି। ଏ ଯେଉଁ ମାଗଣା ମାନସିକତା ଯେତେବେଳେ ବଢ଼େ ଏବଂ ଯେତେବେଳେ ଗୋଟେ ରାଜ୍ୟରେ କମ୍ପିଟିସନ୍ ହେଉଛି ଯେ ସମସ୍ତେ ଖୋଜୁଛନ୍ତି ମୁଁ କେମିତି BPL କାଟାଗୋରୀରେ ରହିବି, ମୁଁ ଯଦି BPL କାଟାଗୋରୀରେ ରହିବି ଏବଂ ଆମର ବେଶୀ BPL category ହେଲେ ଅଧିକା ସହଯୋଗ କୋଉଠୁ କୋଉଠୁ ମିଳିବ, ଏଇ ମାନସିକତାରେ ଯଦି ସାରା ରାଜ୍ୟ ରହିବ, ଏ ରାଜ୍ୟ BPL ରୁ କେବେ ବାହାରି
ତ ଏ ମାଗଣା ମାନସିକତା ଯୋଗୁଁ ସରକାର ଉପରେ ଲୋକଙ୍କ ଆସ୍ଥା ବଢୁଛି।
ଏଇ ଯୋଉ ମାନସିକତା
ଓକେ, ସେ ତ ସୁଭାଷ ସିଂ, ମାଗଣାରେ ଦେଉଥିବା ଜିନିଷ ଯୋଗୁଁ ଆପଣଙ୍କ ସରକାର ଆସ୍ଥାବାନ ହେଉଛି।
ମୁଁ କିନ୍ତୁ ଗୋଟେ ବଢ଼ିଆ ପ୍ରଶ୍ନ ଆପଣ କଲେ, ମୋତେ ବହୁତ ଖୁସି ଲାଗିଲା। ଖାରବେଳ ବାବୁ ଜଣେ ବୁଦ୍ଧିଜୀବୀ, ରାଜନୀତିକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଅଛି, ଆଉ ନବୀନ ବାବୁଙ୍କ ସମ୍ପର୍କରେ ତାଙ୍କର ସ୍ପଷ୍ଟ କଥା ଅଛି ମ୍ୟାଡ଼ାମ ସୁଲୋଚନା ମାନଙ୍କ ସମ୍ପର୍କରେ। କିନ୍ତୁ ଜଗନ୍ନାଥ ଆପଣ ଯାହା ଆଶା କରୁଥିଲେ, ମୁଁ ସେୟା ବି ଆଶା କରୁଥିଲି, ଦୁର୍ଭାଗ୍ୟ ମୁଁ ସେଇଟା ପାଇଲିନି।
ତ
କ'ଣ ମୁଁ କହିବି, ସ୍ପଷ୍ଟ କରିବାକୁ ଚାହେଁ।
ସମର୍ଥନ କଲା ଭଳି ଯଦି ଗୋଟେ ଖୋଜୁଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଯଦି ଗୋଟେ ମତାମତ ଲୋଡୁଥିଲେ, ସେଥିପାଇଁ ଆପଣ ଦୁଃଖିତ ହେବେ ନିଶ୍ଚିତ।
ଅନନ୍ତ, ମୁଁ କହିବି, ନା ଶୁଣନ୍ତୁ, ମୁଁ ଗୋଟିଏ କଥା ଆଶା କରୁଛି ଆପଣ ଦେଖନ୍ତୁ, କହୁଛି ଗୋଟିଏ ସ୍ପଷ୍ଟ କ୍ଲାରିଫିକେସନ ଦେଉଛି। ଆଜି ଯେଉଁ କଥା ହେଇଛି, 59 ଭାଗ ଲୋକ ହେଉଛନ୍ତି ଶ୍ରମିକ ଭାବରେ ଆସିଛନ୍ତି, 23 ଭାଗ କୃଷି କ୍ଷେତ୍ରରେ ନିର୍ଭର କରୁଛନ୍ତି ପରିବାର, 59 ଲକ୍ଷ ହେଉଛନ୍ତି ଶ୍ରମିକ ଭାବରେ। ଶୁଣନ୍ତୁ, ମୁଁ କହିଲି ସେ ଗୋଟିଏ ସେଣ୍ଟେନ୍ସ କହିସାରେ ଶୁଣନ୍ତୁ।
ସୁଭାଷ ସିଂ, ଯୋଉ ପ୍ରଶ୍ନ ଆସିଲା ଆପଣଙ୍କ ପାଇଁ ତାର ଉତ୍ତର ରଖନ୍ତୁ।
ନା, ସେଇ ଉତ୍ତର ରଖୁଛି ପରା।
ଓଡ଼ିଶାରେ ମାଗଣା ଖାଉଥିବା ଲୋକମାନେ ଆପଣଙ୍କ ସରକାରକୁ ସମର୍ଥନ କରୁଛନ୍ତି।
ମୁଁ ଗୋଟିଏ କଥା କହିବି, ମୁଁ ସେଇଥିପାଇଁ କହିଲି ଏଟା ମାନେ ଜଗଦାନନ୍ଦ ବାବୁଙ୍କର ଏ ବକ୍ତବ୍ୟ ମୋତେ ସନ୍ତୁଷ୍ଟ କରିପାରିଲା ନାହିଁ। ଓଡ଼ିଶାର ଲୋକମାନେ, ମୁଁ କହୁଛି ଜଣେ ଯିଏ କୋଟିଏ ଲୋକ ଶ୍ରମିକମାନଙ୍କ କାମରେ ମୁଁ ସମ୍ପୃକ୍ତ, ମୁଁ ଯେଉଁ ବୋର୍ଡ଼ରେ ଅଧ୍ୟକ୍ଷ ଅଛି, ଯିଏ କାଲି କିଛି ତାର ନିଶ୍ଚିତ ନଥିଲା, ଆଜି ଦୁର୍ଘଟଣାରେ ମରିଗଲେ 2 ଲକ୍ଷ ଟଙ୍କା, ଘରେ ଶୋଇଥିଲେ ମରିଗଲେ ଲକ୍ଷ ଟଙ୍କା।
ଏଇଥିପାଇଁ ତ ଆପଣ
ନା ଶୁଣନ୍ତୁ, ତା ଶିକ୍ଷା ପାଇଁ, ପେନସନ ପାଇଁ, ଘର ତିଆରି କରିବା ପାଇଁ, ସେ ପକ୍କା ଘର ରହିବ। ଆଜି ଆମେ ଏମିତି ତାଙ୍କ ପାଇଁ ବ୍ୟୟ ବରାଦ କରିଛୁ ହଜାର ଆମ ହାତରେ ବର୍ତ୍ତମାନ ନା ନା, ଲୋକଙ୍କର ବିଶ୍ୱାସ ନା, ନା, ମୁଁ କହିବାକୁ ଚାହେଁ
ଏଇଥିପାଇଁ ଆପଣ ଭୋଟ ଆ ଦ୍ୱାରା ଦାରିଦ୍ର୍ୟ ହଟୁଛି। ସୁଭାଷ ସିଂ, ଆ ଦ୍ୱାରା ଦାରିଦ୍ର୍ୟ ହଟୁଛି କି?
ହଟୁଛି। ଶୁଣନ୍ତୁ, ଶୁଣନ୍ତୁ।
ଦୀର୍ଘକାଳୀନ ଭିତରେ ଓଡ଼ିଶାର ଯୋଉ ଚିତ୍ର ଆମେ ଦେଖିବା ପାଇଁ ଚାହୁଁଛୁ, ଏ ବାଣ୍ଟିବା ରାଜନୀତି ଏବଂ ଏଇ ଯୋଉ welfare ମାନସିକତା, ଆପଣ 5 ଟଙ୍କାରେ ଆହାର ଦେଇ, ଟଙ୍କିକିଆ ଚାଉଳ ଦେଇ ଓଡ଼ିଶାର ଦାରିଦ୍ର୍ୟ ହଟେଇ ପାରିବେ କି?
ବାଣ୍ଟିବା ନୁହେଁ, ବାଣ୍ଟିବା ନୁହେଁ, ଶୁଣନ୍ତୁ ମନୋରଞ୍ଜନ ବାବୁ। ନା, ମନୋରଞ୍ଜନ ବାବୁ, ନା, ମୋ କଥା ଶୁଣନ୍ତୁ।
ଏଇ ପ୍ରଶ୍ନ ଆସୁଛି।
ମୁଁ ଆଜି ଦିନରେ କହୁଛି, ଇଏ ମୁଁ ଯେଉଁ ପାର୍ଟ କହିଲି, ସାରା ପୃଥିବୀରେ ଜାତିସଂଘ ସାଙ୍ଗରେ ILO ବି ଅଛି, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ଅଛି ବି, ସାମାଜିକ ସୁରକ୍ଷା ଯେ ଦେଶ ଦୁନିଆକୁ ସଭ୍ୟତା ଗଢ଼ୁଛି, ତାର ଅଂଶ ସାମାଜିକ ସୁରକ୍ଷା ବଳୟ ଭିତରେ ରହିବ କି ନାହିଁ? ଆଜି ନବୀନ ପଟ୍ଟନାୟକ ସେଇଟା କାର୍ଯ୍ୟକାରୀ କରୁଛନ୍ତି।
ଏ ସାମାଜିକ ସୁରକ୍ଷା ଓଡ଼ିଶାରେ
ନମ୍ବର 1, ନମ୍ବର 1, ନମ୍ବର 2, ନା ନା, ନମ୍ବର 2 ମୁଁ କହିସାରେ, ନମ୍ବର 2, ନମ୍ବର 2 ହେଉଛି ଯେଉଁ କଥା ଆପଣ ଯେଉଁ ପ୍ରଶ୍ନ ମୋଠୁ ଚାହୁଁଛନ୍ତି, ଏଇ ଯେଉଁ କଲ୍ୟାଣକାରୀ ଯୋଜନା ଆଜି ଦିଲ୍ଲୀ ସରକାର କରିବାକୁ ଯାଉଛି, ଯେଉଁ 5 ଟଙ୍କିଆ ଖାଦ୍ୟ କହିଲେ ସୁରକ୍ଷା କଥା, ଶୁଣନ୍ତୁ, ତାମିଲନାଡୁ କରୁଛି, କର୍ଣ୍ଣାଟକ କରୁଛି।
ଓଡ଼ିଶାରେ କିଛି ନୂତନତ୍ୱ
ମୁଁ କହିବାକୁ ଚାହେଁ, ଇଏ ଖାଦ୍ୟ ସୁରକ୍ଷା କଥା ହଉ, ଗରିବ ଲୋକଙ୍କୁ ମେଡ଼ିକାଲରେ ସହାୟତା କରିବା କଥା ହଉ, ଏଇଟା ଦାରିଦ୍ର୍ୟରେ ସୀମାରେଖା ତଳେ ଥିବା ଲୋକଙ୍କୁ ପୁରା ପରିବର୍ତ୍ତନ କରିଦେବ ନାହିଁ, କିନ୍ତୁ ଆକୁ ସ୍ୱୀକୃତି ପ୍ରଦାନ କରୁଛି। ମୋ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି ନାହିଁ, ଭିତ୍ତିଭୂମିରେ ବିକାଶ ହେଉଛି ନାହିଁ, ସେ ଅନୁଧ୍ୟାନ କରୁଛି।
ତ ତାର ପ୍ରଭାବ କ'ଣ ପଡୁଛି?
ମୁଁ ପ୍ରଭାବ ପଡୁଛି ଲୋକଙ୍କର ବିଶ୍ୱାସ ଅଛି ଏ ଟଙ୍କିକିଆ ଚାଉଳ ସାଙ୍ଗରେ ଖାଦ୍ୟ ସୁରକ୍ଷା ସମ୍ପର୍କର କାର୍ଯ୍ୟକ୍ରମ ସମ୍ପର୍କରେ, ସାମାଜିକ ସୁରକ୍ଷା ସମ୍ପର୍କରେ, ଏ କାର୍ଯ୍ୟକ୍ରମ ଜରିଆରେ ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି ନାହିଁ।
ଟଙ୍କିକିଆ ଚାଉଳ ଯୋଗୁଁ, ଆହାର ପ୍ରକୃତରେ ଏ ମାଗଣା ମାନସିକତା ଯାହାକୁ ନେଇ ଆପଣ କ୍ୟାମ୍ପେନ୍ କରୁଛନ୍ତି ସାରା ଓଡ଼ିଶାରେ, ତାର ଏଇ ଇମ୍ପାକ୍ଟ କ'ଣ ପଡ଼ିଛି ଏଇ ରିପୋର୍ଟ ଉପରେ?
ଆପଣ ଯେଉଁ ମୌଳିକ ପ୍ରଶ୍ନଟି ବର୍ତ୍ତମାନ ପଚାରିଲେ ଯେ କାହିଁକି ବାରମ୍ବାର ନବୀନ ବାବୁ ଜିତୁଛନ୍ତି, ତାରି ପ୍ରଶ୍ନ ସାଙ୍ଗରେ, ସେଇ ଉତ୍ତର ସାଙ୍ଗରେ ଆପଣଙ୍କ ପ୍ରଶ୍ନଟି ଜଡ଼ିତ। ନବୀନ ବାବୁ ଦୁଇଟି କାରଣ ପାଇଁ ଜିତୁଛନ୍ତି। ପ୍ରଥମ କଥା ହେଉଛି ଯେ ସେଇ ଦରିଦ୍ର ଲୋକଙ୍କର ମଧ୍ୟ ସମସ୍ତଙ୍କର ଧାରଣା ଯେ ଏଠି ଯେଉଁ ଦୁଇଟି ମୁଖ୍ୟ ଦଳ ଅଛି, ବିରୋଧୀ ଦଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି, ସିଏ ଦଳର ନେତାଙ୍କ ଅପେକ୍ଷା ସେ ଚରିତ୍ରଗତ ଦୃଷ୍ଟିକୋଣରୁ ବହୁତ ଭଲ। ଇଏ ଜିତିବାର ଇଏ ହେଉଛି ଗୋଟେ ବଡ଼ କାରଣ। ଲୋକଙ୍କର ଧାରଣା ସେ ବାହା ହେଇନି, ତାର ପିଲା ଛୁଆ ନାହାନ୍ତି, ସେ ପଇସା ନେଇକି କ'ଣ କରିବ, କିନ୍ତୁ ଅନ୍ୟମାନେ ସେ ଧରଣର ନୁହନ୍ତି। ଇଏ ଗଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଆପଣ ଏଇ ଯେଉଁ ମାଗଣା ବାଣ୍ଟିବାର ଯେଉଁ ପ୍ରସଙ୍ଗଟିକୁ ଉଠାଉଛନ୍ତି, ତାକୁ କଂଗ୍ରେସ ବା ଭାରତୀୟ ଜନତା ପାର୍ଟି ବିରୋଧ କରନ୍ତି କି? ସେମାନେ ଆସିଲେ ଟଙ୍କିକିଆ ଚାଉଳ ଦେବେ ନାହିଁ କି? ସେ ତ ସେୟା କହୁଛନ୍ତି। ତେଣୁ ଯେଉଁ ମୌଳିକ ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ଜିତୁଛି, ତାକୁ ମୁଖ୍ୟ ଦୁଇଟି ଦଳ ବିରୋଧ କରନ୍ତି ନାହିଁ ନୀତିଗତ ଭାବରେ। ଟଙ୍କିକିଆ ଚାଉଳ ଏମାନେ ଦେଉଛନ୍ତି। କଂଗ୍ରେସ ଯେତେବେଳେ କଂଗ୍ରେସ ସେତେବେଳେ ଦିଲ୍ଲୀରେ ଥିଲା, ସେତେବେଳେ ଏଇ ଯେଉଁ ଖାଦ୍ୟ ସୁରକ୍ଷା ଆଇନ କରିକି ଭାରତବର୍ଷର ତାଙ୍କ ଯୋଜନା କମିଶନ କହୁଥିଲା ଯେ 22% ଲୋକ ହେଉଛନ୍ତି ବିପିଏଲ୍, କିନ୍ତୁ ବାଣ୍ଟିବେ ସେମାନେ 67.5% ଲୋକଙ୍କୁ 5 କିଲୋ ଚାଉଳ ବା ଗହମ ବା ମାଣ୍ଡିଆ। ୟାର ଅର୍ଥ କ'ଣ ଯେ କେବଳ ଯେଉଁ ମାନନୀୟ ଜଗତାନନ୍ଦ ବାବୁ ଯେଉଁ କଥା କହିଲେ ଯେ ଏଇ ଯେଉଁ ଦରିଦ୍ର କରିବା ପାଇଁ ଯେଉଁ ପ୍ରତିଦ୍ୱନ୍ଦିତା, ଯେ ସମସ୍ତେ ତୁମେ କାଙ୍ଗାଳ ହୁଅ, ଦରିଦ୍ର ହୁଅ, ତାହେଲେ ଯାଇକି ଏଇ ଧରଣର ଅର୍ଥ ପାଇବ, ଏଇ ଧରଣର ଜିନିଷ ପାଇବ।
କିନ୍ତୁ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଯେତେବେଳେ 54,000 ଲୋକ ପରିବାର ଯେତେବେଳେ ଓଡ଼ିଶାରେ ଭିକ ମାଗୁଛନ୍ତି, ସେତେବେଳେ ତାଙ୍କ ପାଇଁ 5 ଟଙ୍କାରେ ଖାଇବାକୁ ଦେବା, ଟଙ୍କିକିଆ ଚାଉଳ ଦେବା, ଏଠୁ ଗୋଟିଏ ଜନମଙ୍ଗଳକାରୀ ରାଷ୍ଟ୍ରରେ କ'ଣ ଏତିକି ଆଶା କରିବେନି ଲୋକ ସରକାର ଠାରୁ?
ଉଚିତ। କିନ୍ତୁ ଆପଣ ଦଉଛନ୍ତି କାହାକୁ? ଆପଣ କ'ଣ ସେ 54,000 ଲୋକଙ୍କୁ ଦଉଛନ୍ତି? ଆପଣ ଏଠି ଦଉଛନ୍ତି 57 ଭାଗ ଲୋକଙ୍କୁ। ଅର୍ଥାତ୍ ଓଡ଼ିଶାରେ ଯେତେବେଳେ 4.5 କୋଟି ଲୋକ ଅଛନ୍ତି, ସେତେବେଳେ ପାଖାପାଖି ଆପଣ 3.5 କୋଟି ଲୋକଙ୍କୁ, 3 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏଇଟା ଦଉଛନ୍ତି। କିନ୍ତୁ ଆପଣଙ୍କର ଭିକ ମାଗୁଛନ୍ତି କେତେ ଜଣ? ପୃଥିବୀରେ କୌଣସି ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର ନାହିଁ ଯିଏ ଜନମଙ୍ଗଳକାରୀ ରାଷ୍ଟ୍ର ନୁହେଁ, ଯିଏକି ତାଙ୍କର ଏଇ ଯେଉଁ ଗରିବ ଲୋକମାନଙ୍କୁ ଯିଏ ସାହାଯ୍ୟ ନ କରନ୍ତି। ଆମେରିକା ବି କରେ ତାକୁ।
ତ ଆପଣ ବିରୋଧ କାହିଁ କରୁଛନ୍ତି?
ପଜିଟିଭ। ଆମେ କହୁଛୁ ଯୋଉ ଆଖି ବୁଜିକି ଯେ ଦରିଦ୍ର ବି ନୁହନ୍ତି, ଯିଏ ଅସହାୟ ନୁହନ୍ତି, ତାଙ୍କୁ ବି ଯୋଉ ବାଣ୍ଟିବା, ସେଇ ଯୋଉ ପ୍ରବୃତ୍ତି।
ତ କୋଉ କ୍ଷେତ୍ରରେ ଆପଣଙ୍କ ଆପତ୍ତି ଅଛି?
ଆପତ୍ତି
କୋଉ ଲୋକମାନଙ୍କୁ
ମେଡିକାଲରେ ଖାଦ୍ୟ ଦିଆଯାଉଛି, କୋଉ ଲୋକ ଯିବ 5 ଟଙ୍କା ମେଡିକାଲ? ଯୋଉମାନେ ମାସ ମାସ ଧରି ଗ୍ରାମାଞ୍ଚଳରୁ ଆସନ୍ତି, ପଢୁଛନ୍ତି, ବଡ଼ ଡାକ୍ତରଖାନା କୁହନ୍ତୁ, ବୁର୍ଲା କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, କଟକ କଥା କୁହନ୍ତୁ, ସାରା ରାଜ୍ୟରୁ ହଜାର ହଜାର ଲୋକ ବଡ଼ ଡାକ୍ତରଖାନା କଟକରେ ଦିନକୁ 15,000 ରୋଗୀ ସେଠି ଥାଆନ୍ତି, ତାଙ୍କ ଆଟେଣ୍ଡାଣ୍ଟ ଥାଆନ୍ତି 10-15 ହଜାର ଲୋକ। ସେ ମାସ ମାସ ସେଠି ପଡ଼ି ରହିବା ତାଙ୍କ ପାଇଁ ଜୀବନ ଦୁର୍ବିସହ। ପଇସା ଯାହାର ଅଛି ସେ ନର୍ସିଂ ହୋମ୍ ଯାଉଛି, ସେ ମେଡ଼ିକାଲ ଆସୁନି। ମେଡ଼ିକାଲ ଆସୁଥିବା ସଂଖ୍ୟା ସବୁଠୁ ଦୁର୍ବଳ ଅଂଶର ଲୋକ ଆସୁନି।
ତ ଟଙ୍କିକିଆ ଚାଉଳ ଯୋଉମାନେ ନେଉଛନ୍ତି ସମସ୍ତେ ପ୍ରକୃତରେ ଗରିବ?
କୌଣସି କଥା ଅଛି କି ଯାହାକୁ କି ଏଇ ଧରଣର ବିଭିନ୍ନ ଆଳ ଦେଖେଇକି ଯୁକ୍ତି କରିକି ଯୁକ୍ତି ସିଦ୍ଧ କରି
ଶୁଣନ୍ତୁ। ଏଟା ଆଳ କଣ? ଏଟା କର୍ଣ୍ଣାଟକ ଦେଖନ୍ତୁ, ତାମିଲନାଡୁ ଦେଖନ୍ତୁ, ଦିଲ୍ଲୀ ଯାଉଛି କରିବାକୁ ଦେଖନ୍ତୁ। ଖାରବେଳ କାହିଁକି ଓଡ଼ିଶା ଓଡ଼ିଶା ହଉଛନ୍ତି, ନବୀନ ବାବୁ ନବୀନ ବାବୁ ହଉଛନ୍ତି? ଆଉ ଭାରତବର୍ଷ ଚିତ୍ର ଦେଖନ୍ତୁ। ଟଙ୍କିକିଆ ଚାଉଳ ମୁଁ କହିଲି ପରା, 30 ବର୍ଷ ତଳୁ ଆନ୍ଧ୍ର ଆଉ ତାମିଲନାଡୁ ଇଣ୍ଟ୍ରୋଡ୍ୟୁସ କରିଥିଲା, ତାଙ୍କ କୃଷି ବିକାଶକୁ ସାହାଯ୍ୟ କଲା। ଆମର କାହିଁକି କଲା ନାହିଁ?
ତ ଆମର କୃଷି ବିକାଶକୁ ସାହାଯ୍ୟ କରୁଛି କି?
ଆମର କଲା ନାହିଁ। ଯୋଉଥିପାଇଁ ଆପଣ ବିଚାର କରିବ ଯୋଉ ଦିଗଟାକୁ, ଯୋଉ ଦିଗ ଆମ ଲୋକ ଯୋଉ କର୍ମ କାମ କରିବା ପାଇଁ ଉତ୍ସାହ ବଢିବା ଯୋଉ ପରିବେଶ ଦରକାର।
ଉତ୍ସାହ ବଢିଛି କି? ଏଇ ପ୍ରଶ୍ନ ଆସୁଛି ଶ୍ରୀଯୁକ୍ତ ସୁଭାଷ ସିଂ।
ଶୁଣନ୍ତୁ, ଗୋଟିଏ କଥା ମୁଁ ସ୍ପଷ୍ଟ କରିବାକୁ ଚାହେଁ।
ଟଙ୍କିକିଆ ଚାଉଳ ଫଳରେ ଉତ୍ସାହ ବଢୁଛି କି?
ଗୋଟିଏ ବିପିଏଲ ପରିବାର ମାସକୁ 7 ଟଙ୍କା ପାଇଲା, 700 ଟଙ୍କା ପାଇଲା, 500 ଟଙ୍କା ସହାୟତା ପାଇଲା, ତା ଭାଗ୍ୟ ଆକାଶରେ ପରିବର୍ତ୍ତନ ହେଇଗଲା ନାହିଁ। ତେଲ ଡାଲିର ଦର କେତେ, ଔଷଧର ଦର କେତେ, ପିଲା ବହି କିଣା ଦର କେତେ? ଆଉ 500 ଟଙ୍କା ମାସକୁ ବିପିଏଲ ଜରିଆରେ ଗୋଟିଏ ଟଙ୍କା ଚାଉଳରେ ପାଇଲା, ତା ଭାଗ୍ୟ ଆକାଶ ପୁରା ପରିବର୍ତ୍ତନ ହେଇଗଲା। ଯୋଉମାନେ ଯୁକ୍ତି କରୁଛନ୍ତି ସେମାନେ ବାସ୍ତବ ତଳ
ତ ଲାଭ କଣ ହେଲା ତାହେଲେ?
ସହାୟତାକୁ ସାହାଯ୍ୟ କରିବା ପାଇଁ ହେଇଛି।
ଓଡ଼ିଶାର ଜାତିର ଲୋକଙ୍କ ଭିତରେ, ଓଡ଼ିଶାର ଲୋକଙ୍କ ଭିତରେ ଆଳସ୍ୟ ବଢିଗଲା ବୋଲି ଅଭିଯୋଗ ଆସୁଛି।
କୃଷି ଉପରେ ଆର ପ୍ରଭାବ ପଡ଼ିଲା।
ମୁଁ ମନା କରୁନାହିଁ ଆପଣ ଯୁକ୍ତିରେ କିଛି ଲୋକଙ୍କ ପାଇଁ, କିନ୍ତୁ ସଂଖ୍ୟାଧିକ ଲୋକଙ୍କୁ ସାହାଯ୍ୟ କରୁଛି ତାଙ୍କ ପରିବାର ଚଳିବା ପାଇଁ।
ସଂଖ୍ୟାଧିକ ଲୋକଙ୍କୁ
ସାହାଯ୍ୟ କରୁଛି। ଏଟା ବାସ୍ତବତା, ଏଟା ଭାରତବର୍ଷର ଚିତ୍ର, ଆମ ରାଜ୍ୟର କେବଳ ନୁହଁ।
ମନୋରଞ୍ଜନ ବାବୁ, ତାମିଲନାଡୁ ଏବଂ ଆନ୍ଧ୍ରରେ ଟଙ୍କିକିଆ ଚାଉଳ ଦିଆହେଉଛି, କିନ୍ତୁ ଆପଣ ଧରାଯାଉ ଯେ ଓଡ଼ିଶାରେ ବର୍ତ୍ତମାନ ଧରାଯାଉ ଗୋଟେ ବର୍ଷକ ଭିତରେ ଯେଉଁ ଦୁଇଟି ମୁଖ୍ୟ ଯୋଜନା ବ୍ୟାପକ ଭାବରେ ପ୍ରଚାର କରାଯାଉଛି, ଗୋଟିଏ ହେଲା ଏଇ ଯେଉଁ 5 ଟଙ୍କାର ଯେଉଁ ଭାତ ଡାଲମା ଦିଆଯିବା, ଆଉ ଗୋଟେ ହେଉଛି ନିରାମୟ ଯିଏ ହେଉଛି ଔଷଧ ବାଣ୍ଟିବା।
ଆହାର,
ଦୁଇଟି ଯାକ ହେଉଛି ବଣ୍ଟା କଥା। ଓଡ଼ିଶାର ବିକାଶ ବା ସମୃଦ୍ଧି ପାଇଁ ମୁଁ ଉତ୍ତରଟା ଦିଏ, ବାକ୍ୟଟା ଦିଏ,
କିନ୍ତୁ ସୁଭାଷ ସିଂ ଯୋଉ ପ୍ରଶ୍ନ ଉଠାଉଛନ୍ତି ଯେ ସବୁ ରାଜ୍ୟରେ ଏଇ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ଚାଲିଛି,
କରୁଛନ୍ତି, କିନ୍ତୁ ତାଙ୍କର ମୁଖ୍ୟ ଯୋଜନା ଏଇଆ ନୁହେଁ। ଓଡ଼ିଶାରେ ଯେମିତି ସେଇଟା ହିଁ ମୁଖ୍ୟ ଯୋଜନା ହେଇଛି, ଅନ୍ୟ ରାଜ୍ୟମାନଙ୍କରେ ମୁଖ୍ୟ ଯୋଜନା ତା ନୁହେଁ। ଆନ୍ଧ୍ର ମୁଁ ସେଇଥିପାଇଁ ଉଦାହରଣ ଦେଲି।
ତ ଓଡ଼ିଶା ସରକାର କଣ କେବଳ ଟଙ୍କା ବାଣ୍ଟୁଛନ୍ତି?
ମୁଖ୍ୟ ମୁଁ କହିଲି
ଜନମଙ୍ଗଳକାରୀ ରାଷ୍ଟ୍ରରେ ଆପଣଙ୍କୁ ଅନ୍ୟ କିଛି ଯୋଜନା ଦେଖାଯାଉନି? ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ?
ନା, ଆପଣ ଦେଖନ୍ତୁ ଗତ ବର୍ଷକ ଭିତରେ କୋଉ ଦୁଇଟି କାର୍ଯ୍ୟକ୍ରମକୁ ସବୁଠାରୁ ବ୍ୟାପକ ଭାବରେ ପ୍ରଚାରିତ କରାଯାଇଛି? ଏଇ 5 ଟଙ୍କିଆ ଭାତ ଡାଲମା ଯୋଜନା ଏବଂ ନିରାମୟ ଯୋଜନା। ଆଉ କୌଣସି ଯୋଜନା ଆପଣ ମୋତେ କୁହନ୍ତୁ, ସେ ବି ନିଜେ କୁହନ୍ତୁ ଯେ କୋଉ ଯୋଜନାକୁ ଗତ ବର୍ଷକ ଭିତରେ ବ୍ୟାପକତା ଦେଇ ଗୁରୁତ୍ୱ ଦେଇ କିଛି ପ୍ରଚାର
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, କୋଉ
ମୁଁ ଏହା
କରାଯାଇଛି?
ଯୋଜନାକୁ ଆପଣ ଏଇ ଦୁଇଟିକୁ ଛାଡ଼ିଦେଲେ?
ଉତ୍ତର ଦଉଛି। ମୁଁ କହିଲି ଖାରବେଳ ବାବୁ ଜାଣିବା ଦରକାର, ମୁଁ ଯେଉଁ ଯୋଜନାରେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଅଛି, 30 ଲକ୍ଷ ପରିବାର, 10 ଲକ୍ଷ ପରିବାରକୁ ମୁଁ ଟଚ୍ କରିସାରିଲୁଣି 1.5 ବର୍ଷ 2 ବର୍ଷ ଭିତରେ। ଆମେ ଏଇ 3 ବର୍ଷ ଭିତରେ 30 ଲକ୍ଷ ପରିବାରକୁ ଟଚ୍ କରିବୁ, ଯେଉଁମାନଙ୍କୁ ସମସ୍ତ ସାମାଜିକ ସୁରକ୍ଷା ଯେତେ ଯେତେ ନିର୍ମାଣ ହେଉଛି ନା ଯେ କି ଯୋଜନା ମୁଁ ରାସ୍ତା ତିଆରି କରିବି, ଖାରବେଳ ବାବୁ ଯିବେ।
ପୁଣି ସେଇ ଯୋଜନା, ଏଥିରେ ଉତ୍ପାଦନ ନାହିଁ, ବିକାଶ କିଛି ନାହିଁ,
ମୁଁ ପ୍ରସାଦ ତିଆରି କରିବି, ଖାରବେଳ ବାବୁ ସେ ଘରେ ରହିବେ। ମୁଁ ଡାକ୍ତରଖାନା ତିଆରି କରିବି, ମୋ ମୁଣ୍ଡ ଗୁଞ୍ଜିବାକୁ ଜାଗା ମିଳିବନି, ମୋ ପିଲା ପଢ଼ିବାକୁ ସିଟ୍ ପାଇବ ନାହିଁ। ମୁଁ କଲେଜ ତିଆରି କରିବି, ସ୍କୁଲ ତିଆରି କରିପାରିବି। ଇଏ କି ଭିନ୍ନତା? ଏ ଭିନ୍ନତାର ଅବକାଶ ମାନେ ତାକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି।
ତ ସେଇ ଗୋଟିଏ ଜାଗାରେ ଆମେ ଦାରିଦ୍ର୍ୟର କଥା କହୁଛୁ।
ସେଇ ଯାହା କହିଲୁ ସେଇ
ଦାରିଦ୍ର୍ୟ ଇଏ ଗୋଟେ ପାର୍ଟ, ମୁଁ କହିଲି ପରା, ଦାରିଦ୍ର୍ୟର
ଶ୍ରୀଯୁକ୍ତ ସୁଭାଷ ସିଂ,
ଆଉ କିଛି ନାହିଁ, କୌଣସି ନାହିଁ, ସେଇ ଗୋଟିଏ।
ସୁରକ୍ଷା ପାଇଁ ସାମାଜିକ ସୁରକ୍ଷା, ଯାହାକୁ ସୋଶାଲ ସିକ୍ୟୁରିଟି,
ସାମାଜିକ ସୁରକ୍ଷା କଣ ଦାରିଦ୍ର୍ୟ ଦୂରୀକରଣ କରିପାରିବ?
ଗୋଟେ ବଡ଼ ସହାୟତା କରିପାରିବ।
ସମାଜରେ ଅସୁବିଧାରେ ଥିବା ଲୋକଙ୍କୁ ଆପଣ ସାହାଯ୍ୟ କରୁଛନ୍ତି, ଦାରିଦ୍ର୍ୟ ଦୂରୀକରଣ ପାଇଁ ଆପଣ କଣ କରୁଛନ୍ତି?
ଶୁଣନ୍ତୁ, ଆପଣଙ୍କର ଦାରିଦ୍ର୍ୟ ଦୂରୀକରଣର ସବଜେକ୍ଟ ହେଉଛି ନା ବିଷୟ ନା ମନୋରଞ୍ଜନ
ଗରିବ ଓଡ଼ିଶାର ଚିତ୍ରକୁ ବନ୍ଦ କରିବା ପାଇଁ, ଗରିବ ଓଡ଼ିଶାର ଚିତ୍ରକୁ ଗୋଟେ ଭିନ୍ନ ରୂପରେ ଦେଖାଇବା ପାଇଁ ଆପଣ କଣ କରୁଛନ୍ତି?
ଦୁଇଟା ଦିଗ ଶୁଣନ୍ତୁ, ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି ଦୁଇଟି ଦିଗ, ନା ଦୁଇଟା ଦିଗ ମୁଁ କହିଦିଏ, ଦୁଇଟା ସେଣ୍ଟେନ୍ସ।
ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ଗୋଟେ ବ୍ରେକ୍ ନେବା ପାଇଁ ମୋତେ ସୁଯୋଗ ଦିଅନ୍ତୁ। ସମୟ ହେଇଛି ଗୋଟେ ବ୍ରେକ୍ ନେବା ପାଇଁ, ବ୍ରେକ୍ ପରେ ତୁରନ୍ତ ଫେରିବୁ। ମ୍ୟାଡ଼ାମ ସୁଲୋଚନା ଦାସ, ଆପଣ କମ୍ପ୍ଲେନ୍ କରୁଥିଲେ ଆପଣଙ୍କୁ ସୁଯୋଗ କମ୍ ମିଳୁଛି ବୋଲି, ଆପଣଙ୍କ ପଏଣ୍ଟ ରଖିବା ପାଇଁ ଚାହିଁବେ?
ନାଇଁ, ଆଦୌ ନୁହେଁ। ମୁଁ ଖାଲି ଗୋଟେ କଥା କହି ରଖିବାକୁ ଚାହୁଁଛି, ସୁଭାଷ ବାବୁ ଯେଉଁ ଖାଲି ସାମାଜିକ ସୁରକ୍ଷା କଥା କହୁଛନ୍ତି, ଅଲଗା ରାଜ୍ୟ ସହିତ ତୁଳନା କରୁଛନ୍ତି, ଅଲଗା ରାଜ୍ୟରେ କେବଳ ସାମାଜିକ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉନି।
ହଁ,
ତାଙ୍କର ଯେଉଁ ପବ୍ଲିସିଟି ହେଉଛି, ତାଙ୍କ ଫ୍ଲାଗସିପ୍ ଯେଉଁ ପ୍ରୋଗ୍ରାମ ରହୁଛି, କେବଳ ସାମାଜିକ ସୁରକ୍ଷା ରହୁନି, ନିଜର ଡେଭଲପମେଣ୍ଟ ପାଇଁ, ଆର୍ଥିକ ସ୍ଥିତିର ଉନ୍ନତି ପାଇଁ ମଧ୍ୟ ସେ ଚେଷ୍ଟା କରୁଛନ୍ତି। ଏ ସରକାର କ'ଣ କରୁଛି ସେଇଟା ସ୍ପଷ୍ଟ କରନ୍ତୁ। ସେ ପ୍ରକୃତରେ ଲୋକଙ୍କର ଆର୍ଥିକ ଦୁରାବସ୍ଥାକୁ ଦୂରେଇବା ପାଇଁ କ'ଣ କରୁଛନ୍ତି ସେଇଟା କୁହନ୍ତୁ। ଆଉ ଯେଉଁ କଥା କହୁଛନ୍ତି ସାମାଜିକ ସୁରକ୍ଷା, ଗୋଟେ ୱେଲଫେୟାର ଷ୍ଟେଟ୍ରେ ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ସେ ଯେଉଁ ଖାଦ୍ୟ ଦେଉଛନ୍ତି, ଆମେ ମଧ୍ୟ ଆହାର ଯୋଜନାକୁ କେବେ ମଧ୍ୟ ଅପୋଜ କରିନଥିଲୁ, କିନ୍ତୁ ଆହାର ଯୋଜନା ନିର୍ଦ୍ଦିଷ୍ଟ ଲୋକଙ୍କ ପାଇଁ ହେବା ଦରକାର।
କିନ୍ତୁ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଯୋଉ ଅଭିଯୋଗ ଆଣୁଛନ୍ତି ମ୍ୟାଡ଼ାମ ସୁଲୋଚନା ଦାସ,
ଯୋଉ ଲୋକ ଆପଣ ଯୋଉ ଲୋକ କହୁଛନ୍ତି ଭିକ୍ଷାବୃତ୍ତି କରୁଛନ୍ତି, ଯୋଉ ଲୋକ ଡିଜେବୁଲ, ଯୋଉ ଲୋକ ନିଜେ ପରିଶ୍ରମ ମାନେ କରିକି ଖାଇପାରିବନି କି ତା ପାଖରେ ପଇସା ନାହିଁ ଖାଇବା ପାଇଁ, ସେଭଳିଆ ଲୋକକୁ ଦିଆଯାଉ।
ହଁ,
ଆପଣ ଆଜି ଯାଆନ୍ତୁ, ଆହାର ଯୋଉଠି ଦିଆଯାଉଛି ଆପଣ ସେଠି ଦେଖିବେ କୋଉ ଷ୍ଟାଣ୍ଡାର୍ଡର ଲୋକ ସେଠିକି ଆସୁଛନ୍ତି, ଅମଲେଟ୍ ଧରିକି କରିକି ନେଇକି ଆସୁଛନ୍ତି ଖାଇବା ପାଇଁ ସେଠି ଆହାର। ଯଦି ସେଇଭଳିଆ ଯୋଜନା ହେବ ତାହେଲେ ଲୋକ ନିଶ୍ଚିତ ଭାବରେ କୋଢ଼ିଆ ହେବେ, ନିଶ୍ଚିତ ତାଙ୍କର ମାନସିକତା ନିଶ୍ଚିତ ଭାବରେ ଖରାପ ହେବ, ଆର୍ଥିକ ଯୋଉ ସ୍ଥିତି ଆହୁରି ଦିନକୁ ଦିନ ତଳକୁ ଯିବ।
ତ ଆପଣ ଯଦି ସରକାରରେ ଥାନ୍ତେ ମ୍ୟାଡ଼ାମ ସୁଲୋଚନା ଦାସ, ଆପଣଙ୍କ ସରକାର ଦାରିଦ୍ର୍ୟ ଦୂରୀକରଣ ପାଇଁ କ'ଣ କରିଥାନ୍ତା?
ଏ ରାଜ୍ୟ ସରକାର ଆର୍ଥିକ ନିଶ୍ଚିତ ଭାବରେ କିଛି ଯୋଜନା, ସ୍ପଷ୍ଟ ଯୋଜନା ରହିବା ଦରକାର।
କି ପ୍ରକାର ସ୍ପଷ୍ଟ ଯୋଜନା, ଭିଜନ ଅଛି?
ପ୍ରଥମ କଥା ହଉଛି ଆପଣ ଦେଖନ୍ତୁ, କୃଷି କି ଯୋଉ ପ୍ରାଥମିକତା ଦିଆଯିବା ଦରକାର, ଇଏ 15 ବର୍ଷରେ ଦିଆଯାଇଛି କି? ବାରମ୍ବାର ସେମାନେ କହିଛନ୍ତି ଜଳସେଚିତ କରିବୁ, ଶୀତଳ ଭଣ୍ଡାର କରିବୁ।
ମ୍ୟାଡ଼ାମ ସୁଲୋଚନା ଦାସ,
ଆପଣ ଆଜି ଦେଖନ୍ତୁ କେତେ ଚାଷୀ ଆତ୍ମହତ୍ୟା କରୁଛନ୍ତି, କେତେ ଚାଷୀ ନାଇଁ, ଆପଣ ସ୍ପଷ୍ଟ କୁହନ୍ତୁ ଏଇ 15 ବର୍ଷ ଭିତରେ କେତେ ଚାଷୀ ଆତ୍ମହତ୍ୟା କରିଛନ୍ତି, ଅଭାବୀ ଧାନ ବିକ୍ରି, ଅଭାବୀ ଫସଲ ବିକ୍ରି କେତେ ହଉଛି?
ଓଡ଼ିଶାର ବିଡ଼ମ୍ବନା ହେଉଛି, ଓକେ, ଓଡ଼ିଶାର ବିଡ଼ମ୍ବନା ହେଉଛି ଆମେ ସମସ୍ତେ ନେଗେଟିଭ ପଲିଟିକ୍ସରେ ବିଶ୍ୱାସ କରୁ, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରି ଆପଣଙ୍କ ଦଳ ଏବଂ ଭାରତୀୟ ଜନତା ପାର୍ଟି ଭାବୁଛି ରାଜନୀତିର ବୈତରଣୀକୁ ପାରି ହେବା ପାଇଁ।
ଏ ଲୋକ
କୌଣସି ଅଲ୍ଟରନେଟିଭ ଏଜେଣ୍ଡା ନେଇ ବିରୋଧୀ ଦଳ କେବେ ସାମ୍ନାକୁ ଆସେନି। କ'ଣ କଲେ ଓଡ଼ିଶାର ଦାରିଦ୍ର୍ୟ ଦୂରୀକରଣ ହେବ ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ପ୍ରସ୍ତାବ କେବେ ବିରୋଧୀ ଦଳ ସାମ୍ନାକୁ ଆଣେନି। କେବଳ ଯେତେବେଳେ ବିରୋଧୀ ଦଳରେ ରହି
ଆପଣ ତାହେଲେ ବିରୋଧୀ ଦଳଙ୍କର ମ୍ୟାନିଫେଷ୍ଟୋଟା ଭଲ ଭାବରେ ଦେଖିନାହାନ୍ତି, କୃଷିକୁ ସେ କିଭଳି ଭାବରେ ପ୍ରାଥମିକତା ଦିଅନ୍ତି।
ବିରୋଧୀ, ଆମେ କେବଳ ଆପଣମାନଙ୍କର ସ୍ପିଚ୍ ଯେତେବେଳେ ଦେଖୁ, ଆପଣମାନଙ୍କର ନେତାମାନେ ଯେତେବେଳେ ଭାଷଣ ଦିଅନ୍ତି, ଆମ ଷ୍ଟୁଡ଼ିଓକୁ ଆସନ୍ତି, ସେତେବେଳେ ସେମାନେ କେବଳ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରନ୍ତି।
କ'ଣ କଲେ ଦାରିଦ୍ର୍ୟ ଦୂରୀକରଣ ହେବ? କୌଣସି ନିର୍ଦ୍ଦିଷ୍ଟ ପ୍ରସ୍ତାବ ବା ଏଜେଣ୍ଡା ବିରୋଧୀ ଦଳ ପାଖରେ ଅଛି କି ଆଜିର ଦିନରେ? କିଛି ଅଲ୍ଟରନେଟିଭ ବିକଳ୍ପ ବ୍ୟବସ୍ଥା ନାହିଁ? ଆପଣ ଆସନ୍ତି କି?
ନିଶ୍ଚିତ ଭାବରେ, ନିଶ୍ଚିତ।
ଏ ପ୍ରଶ୍ନକୁ ମଧ୍ୟ ବିତର୍କକୁ ଆଣିବା ଦରକାର।
ନାଇଁ, ବିରୋଧୀ ଦଳର ନିର୍ଦ୍ଦିଷ୍ଟ ଭାବରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ପ୍ରାଥମିକତା ତାଙ୍କର, ଆପଣ ତାଙ୍କ ମ୍ୟାନିଫେଷ୍ଟୋ ଦେଖନ୍ତୁ କୋଉଭଳି ଭାବରେ ସେ କୃଷିକୁ ପ୍ରାଥମିକତା
ମୁଁ କହିବାକୁ ଚାହେଁ, ମନୋରଞ୍ଜନ ଶୁଣନ୍ତୁ, ସୁଲୋଚନା ମ୍ୟାଡାମ କହିସାରିଲେ, ନା, ସୁଲୋଚନା ମ୍ୟାଡାମ କହିସାରିଲେ, ଶୁଣନ୍ତୁ,
ମାନିଫେଷ୍ଟୋ କେବଳ
ଦିଆହେଇଛି।
ଶୁଣନ୍ତୁ, ସେଟା ଶୁଣନ୍ତୁ,
ଇଲେକ୍ସନ ବେଳେ ତିଆରି ହୁଏ ଏବଂ ପରବର୍ତ୍ତୀ ସମୟରେ ସମସ୍ତେ
କେବଳ ନା, ମ୍ୟାନିଫେଷ୍ଟୋ କେବଳ
ନା, ମନୋରଞ୍ଜନ ବାବୁ,
ଭୁଲି ଯାଆନ୍ତି।
ଇଲେକ୍ସନ ବେଳେ ତିଆରି ହୁଏ, କିନ୍ତୁ ସେଇ ଏଜେଣ୍ଡାଟାକୁ ଧରିକି ଗୋଟେ ଦଳ ଯାଏ, ଗୋଟେ ରାଜନୈତିକ ଦଳ ସେଇ ଏଜେଣ୍ଡାକୁ ଧରିକି ଯାଏ, ତାର ପ୍ରାଥମିକତା କୋଉ କୋଉ ଦିଗ ଉପରେ।
ମୁଁ କହିବାକୁ ଚାହେଁ, ସୁଲୋଚନା ବାବୁ, ନା, ସୁଲୋଚନା ମ୍ୟାଡାମ ଯୋଉ ବକ୍ତବ୍ୟ ଦଉଛନ୍ତି, ନା, ଶୁଣନ୍ତୁ, ଆପଣ ତ କହିସାରିଲେ, ଆପଣ ପୁଣି କାହିଁ କହୁଛନ୍ତି? ଶୁଣନ୍ତୁ, ସୁଲୋଚନା ମ୍ୟାଡାମ ଯାହା କହିସାରିଲେ, 10 ବର୍ଷ କେନ୍ଦ୍ର ସରକାର ରହିଲେ, ମାନ୍ୟବର ରାଷ୍ଟ୍ରପତି ଯିଏ ଅଛନ୍ତି ବର୍ତ୍ତମାନ ପ୍ରଣବ ମୁଖାର୍ଜୀ, ଅର୍ଥମନ୍ତ୍ରୀ ଥିଲେ ଉପା ଗଭର୍ଣ୍ଣମେଣ୍ଟରେ 10 ବର୍ଷ ଶାସନରେ ପ୍ରାଥମିକ ଅବସ୍ଥାରେ, ପ୍ରଥମ ଉପା ଫେଜ୍ ୱାନ୍ରେ କ'ଣ କହିଲେ? ଯେଉଁଭଳି ଭାବରେ ଆମେ ଗ୍ରୀନ୍ ରେଭଲ୍ୟୁସନ୍ ଆରମ୍ଭ ହେଇଥିଲା 60 ଦଶକରେ, ପଞ୍ଜାବ ହରିୟାଣାର ଯେଉଁ ବିକାଶର ଧାରା ଆସିଥିଲା, କେତେଟା ରାଜ୍ୟକୁ ଅଗ୍ରାଧିକାର ଭିତରେ ନେଲେ, ଓଡ଼ିଶା ନାଁ ବି ଆସିଲା, କୃଷି ଉପରେ ଅଗ୍ରାଧିକାର ଦିଆଯିବ। କ'ଣ ରେଜଲ୍ଟ କଲେ 10 ବର୍ଷରେ? What is ତାର ଆରେଞ୍ଜମେଣ୍ଟ?
ତ ମନମୋହନ ସିଂଙ୍କ ସହିତ ଆପଣଙ୍କର କ'ଣ ରହିଛି?
10 ବର୍ଷ ମ୍ୟାଡାମ କହୁଛନ୍ତି,
ଆପଣଙ୍କୁ କିଏ ମନା କରୁଥିଲା କୃଷିର
କେନ୍ଦ୍ର ସରକାର ଆସି
କେନ୍ଦ୍ର ସରକାର
ଉନ୍ନତି କରିବା ପାଇଁ?
ରାଜ୍ୟରେ କରିଥାନ୍ତେ, ଚାଷ କରିଥାନ୍ତେ।
ଯୋଜନା ସହାୟତା ରାଜ୍ୟକୁ ବିକାଶ କରିବାରେ ବଡ଼ ଭୂମିକା। ଆଉ ରାଜ୍ୟ ସରକାର, ମୁଁ କହିଲି ଦୁଇଟି କଥା ଆପଣଙ୍କୁ, ନା, ଶୁଣନ୍ତୁ ମନୋରଞ୍ଜନ, ମୁଁ ଦୁଇଟା କଥା କହୁଛି।
ଶୀତ ସୁଭାଷ ସିଂ, ଶୀତ ସୁଭାଷ ସିଂ, ଦୟାକରି ସବୁ କଥାରେ ଚିରାଚରିତ ଢଙ୍ଗରେ ମନମୋହନ ସିଂ, ନରେନ୍ଦ୍ର ମୋଦି ମାନଙ୍କୁ ଦୋଷ ଦେଇ ଆପଣ ଖସି ଯାଆନ୍ତୁନି।
ନା, ମୁଁ ଦୋଷ ଦଉନି ତ। ନାଇଁ, ମୁଁ କହୁଛି ଶୁଣନ୍ତୁ, ଆଡମିଟ୍ କରୁଛି।
ଓଡ଼ିଶାର ଲୋକ ଆପଣଙ୍କୁ ଦାୟୀ କରିବେ।
ଶୁଣନ୍ତୁ, ଜଗଦାନନ୍ଦ ବାବୁ ଜଣେ ବୁଦ୍ଧିଜୀବୀ ଭାବରେ, ନା, ମୁଁ କହୁଛି, ନା, ମନୋରଞ୍ଜନ କହୁଛି, ଜଗଦାନନ୍ଦ ବାବୁ ଯୋଉ ବକ୍ତବ୍ୟ ଦେଇଥିଲେ ମୁଁ ତାଙ୍କୁ ସହମତି ହେଇଥିଲେ, ଏଇ ବକ୍ତବ୍ୟରେ ପ୍ରକାଶ କରିଛି।
ନରେନ୍ଦ୍ର ମୋଦିଙ୍କୁ, ମନମୋହନ ସିଂଙ୍କୁ ଆମେ ଦାୟୀ କରିବୁନି ଓଡ଼ିଶାର ଦାରିଦ୍ର୍ୟ ପାଇଁ।
ଆମେ ଦୁର୍ବଳତା ଦିଗକୁ ଆଡମିଟ୍ କରୁଛୁ। କୃଷି କ୍ଷେତ୍ରରେ, ଜଳସେଚନ କ୍ଷେତ୍ରରେ, ଜମି, ଶୁଣନ୍ତୁ, କୃଷିର ବିକାଶ କରିବା କ୍ଷେତ୍ରରେ, ଜମିକୁ ଜଳସେଚନ ଯୋଗାଇବାରେ, ଏବଂ ଯେଉଁ କଥା ଆଜି ପ୍ରଶ୍ନ ଉଠୁଛି ଯେଉଁ ଲ୍ୟାଣ୍ଡଲେସ୍ ମାନଙ୍କୁ ଲ୍ୟାଣ୍ଡ ଡିଷ୍ଟ୍ରିବ୍ୟୁସନ ସମ୍ପର୍କରେ, ଆର ବିକାଶ ଦରକାର ହେଲେ ଆର ଗୋଟେ ବ୍ୟାପକ ପରିବର୍ତ୍ତନ ହେବ, ଢାଞ୍ଚାଗତ ପରିବର୍ତ୍ତନ ହେବ।
କ'ଣ ଦୁର୍ବଳତା ରହିଛି ଆପଣ ଯାହାକୁ ଆଡମିଟ୍ କରୁଛନ୍ତି? ତ ଏ କଥା ଆପଣ କେବେ ଜାଣିଲେ ଯେ ଏଇମାନଙ୍କର ଲ୍ୟାଣ୍ଡ ରିଫର୍ମ ହବା ଦରକାର, ଚାଷୀମାନଙ୍କ ହାତରେ ଜମି ରହିବା ଦରକାର, ଦାରିଦ୍ର୍ୟ ହଟିବା ଦରକାର, ଆପଣ ଆକୁ କେବେ ବୁଝିଲେ?
ଏ ଶୁଣନ୍ତୁ, ରାଜ୍ୟ ସରକାର ଆକୁ ଚିହ୍ନଟ କରୁଛି। ନା, ରାଜ୍ୟ ସରକାର ଚିହ୍ନଟ କରିବ। ରାଜ୍ୟ ସରକାର ଏ କ୍ଷେତ୍ରରେ ନା, ରାଜ୍ୟ ସରକାର ପଦକ୍ଷେପ ଏପରେ ଆରମ୍ଭ କରିଛନ୍ତି। ଆଦିବାସୀମାନଙ୍କୁ ଜମି ଦେବା କ୍ଷେତ୍ରରେ ଗୋଟେ ବଡ଼ ଭୂମିକା ପାଳନ କରିଛନ୍ତି, ନମ୍ବର 1।
କେବେଠାରୁ ଆରମ୍ଭ କଲେ?
5 ବର୍ଷ ହେଲା କଲେଣି। ଶୁଣନ୍ତୁ, ହଁ, 5 ବର୍ଷ।
ମାତ୍ର 5 ବର୍ଷ ତାହେଲେ ତ ଆଉ 10 ବର୍ଷ ପରେ ଆପଣ ଅପେକ୍ଷା କରିବେ ଏ ସଂଖ୍ୟା କମିବା ପାଇଁ।
ଶୁଣନ୍ତୁ, କଥା ହେଉଛି, ଶୁଣନ୍ତୁ, ଗୋଟିଏ କଥା ଶୁଣନ୍ତୁ, ନା, ଗୋଟିଏ କଥା ଶୁଣନ୍ତୁ, ମୁଁ ଗୋଟିଏ କଥା କହିଲି, ମୁଁ ଖାରବେଳ ବାବୁଙ୍କୁ ନମ୍ରତାର ସହିତ କହିବାକୁ ଚାହେଁ, ମ୍ୟାଡ଼ାମ, ଆଉ ଶୁଣନ୍ତୁ, କହିବାକୁ ଚାହେଁ ଯେ ଗୋଟିଏ ସମାଲୋଚନା ଦିଗ, I
ମୋଟେ ନମ୍ରତା ସହିତ ଆପଣ କହୁଛନ୍ତି, ନମ୍ରତା କହୁଛନ୍ତି, ନମ୍ରତା ହାତରେ କିଛି ନାହିଁ, ସେ ଶବ୍ଦ ପ୍ରୟୋଗ କରିଦେଲେ ଜଣେ ନମ୍ର ହେଇଯାଏନି।
ଶୁଣନ୍ତୁ, ନା, ମୋର କଥା ଟିକେ ଜୋର ଥାଏ, ତାକୁ ଯଦି ଆପଣ ସଭ୍ୟତାର ନ ଅସଭ୍ୟତା ନେବେ।
ନାଇଁ, କାହିଁକି କହିବେ, କାହିଁକି କହିବେ?
ଶୁଣନ୍ତୁ, ନା, ମୋ କଥା, ନା, ମୁଁ କହିସାରେ, ଶୁଣନ୍ତୁ, ନା, ମୁଁ ଗୋଟିଏ, ନା, ମୁଁ କେବେ କହୁନି, ଦୁଇଟି ଦିଗ
ଆପଣ ଯୋଉଭଳି ଭାବରେ କହୁଛନ୍ତି, ମ୍ୟାଡାମ କହୁଥିଲେ, କାହାରି କହି ଦଉନାହାନ୍ତି, ଆପଣ ହିଁ କେବଳ ଏକୁଟିଆ କହିବେ,
ଓକେ,
କଥା କହିଲି। ଶୁଣନ୍ତୁ, ସାମାଜିକ ସୁରକ୍ଷା ସମ୍ପର୍କରେ ଗୋଟିଏ ଦିଗ, ଆଉ ଭିତ୍ତିଭୂମି ବିକାଶ କରିବା ଅନ୍ୟ ଦିଗ।
ଚିତ୍କାର କରି କହିବେ, ସବୁ କଥାକୁ ବିଭ୍ରାନ୍ତିକର ବୋଲି କହିବେ।
ସୁଲୋଚନା ମ୍ୟାଡ଼ାମଙ୍କୁ ମୁଁ କହିବାକୁ ଚାହେଁ, ଦୁଇଟା ଦିଗ ନ ମିଶିଲେ ଏ ବିକାଶର ଧାରା ଆଗେଇ ପାରିବନି। ଗୋଟିଏ ଦିଗ ସାମାଜିକ ସୁରକ୍ଷା, ଯେମିତି ଲୋକ, ନା ଖାଲି ଗୋଟିଏ, ନା, ଏଟା ଭୁଲ, ଏଇଟା ବିଭ୍ରାନ୍ତିକର, ଏଟା
ତ ଗୋଟିଏ ଦିଗକୁ ଆପଣ ଦୃଷ୍ଟି ଦଉଛନ୍ତି, ଆଉ ବିକାଶ କଥା ଆପଣ ଭୁଲି ଯାଉଛନ୍ତି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କାହାର?
ଆର ଭିତ୍ତିଭୂମି ବିକାଶ କରିବା ପାଇଁ କାର
ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କୋଉ କାହାର? ରାଜ୍ୟ ସରକାରଙ୍କର।
ଯାହାର ଥାଉ କାର୍ଯ୍ୟକାରୀ ରାଜ୍ୟ, ମୁଁ ମନା କରୁନି ତ।
ଆଉ କଣ କେନ୍ଦ୍ର ସରକାର କରିନାହାନ୍ତି?
ଆରେ ମୁଁ ଶୁଣନ୍ତୁ, ଏକରେ ମୁଁ କେବେ ମନା, କେନ୍ଦ୍ର ସରକାର ଗୋଟେ ଅଲଗା ସଂସ୍ଥା ନୁହଁ,
ଆପଣ ତ ସବୁବେଳେ କହୁଛନ୍ତି ଆମେ ଭିତ୍ତିଭୂମି କଲୁ, କେନ୍ଦ୍ର ସରକାର କରୁନାହାନ୍ତି କିଛି।
ଓକେ
ରାଜ୍ୟ ସରକାର ମାନଙ୍କର ସହିତ ଟିକସର ଏକ ଅଂଶୀଦାର ରାଜ୍ୟ ସରକାର।
ଇଲେକ୍ଟ୍ରିଫିକେସନରେ କେନ୍ଦ୍ର ସରକାର କରିନାହାନ୍ତି?
ଶୁଣନ୍ତୁ, ଯୋଜନା ପ୍ରଣୟନ କରିବାରେ ରାଜ୍ୟ ସରକାର ତା ମ୍ୟାଚିଂ ମନି ଦେଉଛି, ସହାୟତା କରୁଛି।
ଆପଣ ଖର୍ଚ୍ଚ କରିପାରୁନାହାନ୍ତି, ଅପରାଗ ସରକାର ପ୍ରତି ବର୍ଷ ପଇସା ଫେରୁଛି ବିଭିନ୍ନ ଡିପାର୍ଟମେଣ୍ଟରେ।
ଶୁଣନ୍ତୁ, କାହିଁ ଏ ରାଜନୈତିକ ବକ୍ତବ୍ୟ କାହିଁ ଦଉଛନ୍ତି? ରାଜନୈତିକ ବକ୍ତବ୍ୟ
ଓକେ
ଆପଣ ହିସାବ କରନ୍ତୁ କେତେ
କାହିଁ ଦଉଛନ୍ତି? ଛାଡ଼ନ୍ତୁ,
ଓକେ, ଶୀତ ଜଗଦାନନ୍ଦ,
ପଇସା ଫେରେଇଛନ୍ତି।
ଛାଡ଼ନ୍ତୁ,
ଆପଣ ହିସାବ ଦିଅନ୍ତୁ, ମୁଁ ହିସାବ ଦେବି, ମୁଁ ହିସାବ ଦେବି, ମୁଁ ହିସାବ ଦେବି ଆପଣ କେତେ ପଇସା ଫେରେଇଛନ୍ତି।
ଏଟା ଲୋକ ଓଡ଼ିଶାବାସୀ କଂଗ୍ରେସର ଏଇ ବକ୍ତବ୍ୟ ପ୍ରତି ଓଡ଼ିଶାବାସୀ ରିପ୍ଲାଏ ଦେବେ, ଆମେ ଦେବାର ନାହିଁ।
ଓକେ ଓକେ,
ମୁଁ ହିସାବ ଦେବି ଆପଣ କେତେ ପଇସା ଫେରେଇଛନ୍ତି।
ଶୀତ ଜଗଦାନନ୍ଦ,
ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ମୁଁ କହିବି।
ଶୁଣନ୍ତୁ, ଭୁଲ ତଥ୍ୟ ଦିଅନ୍ତୁନି।
ଶୀତ ଜଗଦାନନ୍ଦ, ଆପଣଙ୍କ ଠାରୁ ଆମେ ଗୋଟେ ଆଶା କରିବୁ କାର୍ଯ୍ୟକ୍ରମର ଶେଷ ଭାଗରେ ଗୋଟେ ଅଲ୍ଟରନେଟିଭ ଏଜେଣ୍ଡା ପାଇଁ।
ଭୁଲ ତଥ୍ୟ କଣ?
ମୁଁ ଯେଉଁ କଥା କହୁଥିଲି ମ୍ୟାଡ଼ାମ ସୁଲୋଚନା ଦାସଙ୍କୁ, ମୁଁ ପୁରା ଦାୟିତ୍ୱର ସହିତ ଏ କଥା କହୁଛି। ଓଡ଼ିଶାର ରାଜନୀତି କରୁଥିବା ବିରୋଧୀ ଦଳର ନେତାମାନେ ବୋଧେ ଭାବନ୍ତି କେବଳ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିଦେଲେ ଆମ ପାର୍ଟି ନିର୍ବାଚନ ବୈତରଣୀ ପାର ହେଇଯିବ। ଆପଣ ଦେଖିବେ ଲୋକଙ୍କ ଭିତରେ ଆଶା ସୃଷ୍ଟି କରିବା, ହୋପ୍, ବିଶ୍ୱାସ ସୃଷ୍ଟି କରିବା, ଭରସା ସୃଷ୍ଟି କରିବା, ଏ ଦାୟିତ୍ୱ ହେଉଛି ବିରୋଧୀ ଦଳର। ବିରୋଧୀ ଦଳ ମୁହଁରୁ ଯଦି କେବଳ ନବୀନ ପଟ୍ଟନାୟକଙ୍କର ସମାଲୋଚନା ଶୁଭିବ ଏବଂ ସମସ୍ୟାର ସମାଧାନ ପାଇଁ କିଛି ସଲ୍ୟୁସନ୍ ଆସିବନି, ସେଇଥିପାଇଁ ବୋଧହୁଏ ଭୋଟରମାନେ ବିମୁଖ ହେଉଛନ୍ତି ବିରୋଧୀ ଦଳ ପାଇଁ, କାରଣ ଏ ପ୍ରକାର ଅଲ୍ଟରନେଟିଭ ଏଜେଣ୍ଡା ନାହିଁ।
ମନୋରଞ୍ଜନ ବାବୁ, ଆପଣ ବାରମ୍ବାର ଏଇ ଯୋଉ କଥା କହୁଛନ୍ତି ନା, ମୁଁ ଗୋଟେ ସେକେଣ୍ଡ କହୁଛି, ମତେ ପ୍ଲିଜ ମତେ ଗୋଟେ ସେକେଣ୍ଡ କହିବାକୁ ଦିଅନ୍ତୁ ପ୍ଲିଜ ମତେ।
ମୁଁ ଏଇ ପ୍ରଶ୍ନ ଉଠାଇବାକୁ ଚାହୁଁଛି, କୌଣସି ନିର୍ଦ୍ଦିଷ୍ଟ ପ୍ରସଙ୍ଗ ନାହିଁ ଯୋଉଠି ବିରୋଧୀ ଦଳ ନିର୍ଦ୍ଦିଷ୍ଟ ଭୂମିକାରେ ଆସୁଛି ଏବଂ ସରକାରକୁ ଏହା କରିବା ପାଇଁ ଦାବି କରନ୍ତୁ।
ନାଇଁ, ପ୍ଲିଜ ମତେ ଗୋଟେ ସେକେଣ୍ଡ ଦିଅନ୍ତୁ। ଆପଣ ଯୋଉ ବାରମ୍ବାର କହୁଛନ୍ତି ବିରୋଧୀ ଦଳ ପ୍ରତି ବିମୁଖ ହଉଛନ୍ତି, ଆପଣ କଣ ଜାଣିନାହାନ୍ତି ଏଇ ସରକାର କିଭଳି ଭାବରେ ଭୋଟ ମ୍ୟାନେଜ କରେ, କିଭଳି ଭାବରେ ଜଣେ ନାଇଁ, ଜଣେ ପୂର୍ବତନ ଡିଜିଙ୍କର ଷ୍ଟେଟମେଣ୍ଟ,
ଭୋଟ ମ୍ୟାନେଜ କରିବା ପାଇଁ ସମସ୍ତେ ଚାହାନ୍ତି, କେବଳ ସରକାର ଚାହିଁବନି କାହିଁକି?
ସବୁ ଦଳ ଚାହିଁବ।
ଜଣେ ପୂର୍ବତନ ଡିଜିଙ୍କର ଷ୍ଟେଟମେଣ୍ଟ କଣ ଆପଣଙ୍କୁ ଆହୁରି ସ୍ପଷ୍ଟ କରିବାକୁ ବାକି ରହିଲା ଯେ ଜାଣିପାରିଲେନି ଏଠି ଭୋଟ କେମିତି
ଓକେ ଓକେ
କାହିଁ ସେ ବକ୍ତବ୍ୟ ଆଣୁଛନ୍ତି?
କିଣାଯାଏ, ଭୋଟ କେମିତି କିଣାଯାଏ ପଇସାରେ, ଆପଣଙ୍କ ସରକାର ଭୋଟ କେମିତି
ପୁଣି ବିଭ୍ରାନ୍ତିକର ବକ୍ତବ୍ୟ କଣ ଅଛି? ସେ ଅପେକ୍ଷା
ଓକେ ଓକେ,
କିଣନ୍ତି ସେଇଟା କଥା
କରନ୍ତୁ, ସେ
ଶୀତ ଜଗଦାନନ୍ଦ,
ସ୍ପଷ୍ଟ ହେଇଗଲା,
ଜଜମେଣ୍ଟରେ ଖୁସି ହୁଅନ୍ତୁନି, ଆପଣ ହାରାସ ନିରାଶ ହେବାକୁ ପଡ଼ିବ,
ଓକେ
ବୁଝିଲେ?
ନିରାଶ ହେବାକୁ ପଡ଼ିବ।
ଓକେ, ବିକଳ୍ପ ପ୍ରସ୍ତାବ କ'ଣ ରହିଛି ମୁଁ ଆପଣଙ୍କ ଠାରୁ କ୍ଲିୟରଲି ଜାଣିବା ପାଇଁ ଚାହିଁବି ଯେ ଅଲ୍ଟରନେଟିଭ ଏଜେଣ୍ଡା ଯେ ଓଡ଼ିଶାର ଏଇ ଚିତ୍ରକୁ ଭୁଲ ପ୍ରମାଣିତ କରିବା ପାଇଁ ଏବଂ ସମାଲୋଚନା ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହି କି ପ୍ରକାର ବିକଳ୍ପ ପ୍ରସ୍ତାବ ରହିଛି ଯେ ଓଡ଼ିଶା ଭାରତବର୍ଷରେ ଗୋଟେ ବିମାରୁ ରାଜ୍ୟ ହେବନି, ଗୋଟେ ସମାଲୋଚନାର ଶିକାର ହେବନି, ଏଠି କେବଳ ଗରିବ ଲୋକମାନେ ରହନ୍ତି।
ଆପଣ ଗୋଟେ ବାହାଦୁରୀ ନିଅନ୍ତୁନି ଭୋଟ ପାଇଁ।
ଓଡ଼ିଶାରେ ବୋଧହୁଏ ଲୋକଙ୍କୁ, ଗରିବ ଲୋକଙ୍କୁ ଦେଖିବା ପାଇଁ ବାହାରୁ ଲୋକ ଆସିବେ, ଏଠି ଦାରିଦ୍ର୍ୟ କେମିତି ବଞ୍ଚିଛି ବର୍ଷ ବର୍ଷ ଧରି। ଏ ପ୍ରକାର ଚିତ୍ରକୁ କିଭଳି ଆମେ
ରାଜ୍ୟର ଚିତ୍ର ବଦଳାଇବା ପାଇଁ ହେଲେ ଚାରୋଟି ଜିନିଷର ଆବଶ୍ୟକତା ଅଛି ନିହାତି କମରେ। ପ୍ରଥମ କଥା ହେଉଛି ଲୋକମାନଙ୍କ ଭିତରେ ସାର୍, ଆମର ଗ୍ରାମୀଣ ଅଞ୍ଚଳରେ, ଓଡ଼ିଶାର ଆଦିବାସୀ ବହୁଳ ଅଞ୍ଚଳରେ ଗୋଟେ ମେସେଜ ଯିବା ଦରକାର ଏବଂ ଲୋକମାନେ ବି ସେଇଟା ଜାଣିବା ଦରକାର ଯେ କଠୋର ପରିଶ୍ରମର ବିକଳ୍ପ କିଛି ନାହିଁ। ଆମକୁ ଗୋଟେ ଜାତି ହିସାବରେ, ଗୋଟେ ରାଜ୍ୟ ହିସାବରେ ନିଜ କାମରେ କଠୋର ପରିଶ୍ରମ କରିବାକୁ ପଡ଼ିବ। ଆମକୁ ଶ୍ରମକାତରତା କୌଣସି ଦୃଷ୍ଟିରୁ ସେଇଟା ଗ୍ରହଣୀୟ ନୁହଁ। ତେଣୁ ଯେତେବେଳେ ଗୋଟେ ଗାଁ ଗାଁରେ ଯଦି ଲୋକ ଆରମ୍ଭ ହୋଇଯିବ, କାମ କରିବା ଆରମ୍ଭ କରିବେ ଏବଂ ଜୋରରେ କାମ କରିବା,
ଟଙ୍କିକିଆ ଚାଉଳ ଥିବ ସେ ପର୍ଯ୍ୟନ୍ତ ଲୋକ କାମ କରିବେ କି ନାହିଁ?
ମୁଁ ଭାବୁଛି ସେଇଟା ଆଉ ଗୋଟେ ଦିଗ। ଦ୍ୱିତୀୟ ଆବଶ୍ୟକତା ରହିଛି ଯେ ସରକାରଙ୍କୁ କେତେ ଗୁଡ଼ିଏ ଦିଗ ଅଛି, ସେଥିରେ ଭାରି କଠୋର ପନ୍ଥା ଗ୍ରହଣ କରିବାକୁ ପଡ଼ିବ। ସମସ୍ତଙ୍କୁ ତୁଷ୍ଟି କଲା ଭଳିଆ ରହିଲେ ରାଜ୍ୟର ସାମୂହିକ ବିକାଶ ହେଇପାରିବନି। ତେଣୁ କେଉଁ କେଉଁ ଦିଗରେ ଜମିର ଲ୍ୟାଣ୍ଡ ରିଫର୍ମରେ ପୁରା ଏକଦମ ନିଶ୍ଚିତ ଠୋସ୍ ପରିବର୍ତ୍ତନ ଦରକାର ଏବଂ ସେଇଟା ବହୁତ ଲୋକଙ୍କୁ ଅସୁବିଧାରେ ପକାଇବ। ଏବଂ କେଉଁ ବହୁତ ଲୋକଙ୍କୁ ଅସୁବିଧାରେ ପକାଇବ? ଏଇ ଯେଉଁ 15-20%, ଏ 80% ବାହାରେ ରହିଛନ୍ତି, ତାଙ୍କୁ ଅସୁବିଧାରେ ପକାଇବ। କିନ୍ତୁ ସେଥିପାଇଁ କଠୋର
ସରକାର 15-20% ଯେଉଁମାନେ ପ୍ରଭାବଶାଳୀ ତାଙ୍କୁ ଅସନ୍ତୁଷ୍ଟ କରି ପାଇଁ କାମ କରିବାର ତାକତ ଅଛି ସରକାରଙ୍କର?
ତାଙ୍କୁ ଅସନ୍ତୁଷ୍ଟ କରିବାକୁ କାରଣ ଏ ସରକାର ପାଖରେ ଏ ଯେଉଁ ସଂଖ୍ୟାଗରିଷ୍ଠତାର ଯଦି ଫାଇଦା ନେବାକୁ ଚାହିଁବେ ଏବଂ ସାମୂହିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯଦି ରାଜ୍ୟର ବିକାଶ ପାଇଁ ଚାହିଁବେ ଏବଂ ଗରିବ ଲୋକଙ୍କ ପାଇଁ ଗୋଟେ କିଛି ଗୋଟେ ଖସଡ଼ା କରିବାକୁ ଚାହିଁବେ, ମୁଁ ଭାବୁଛି ଏଇଟା ହେଉଛି ଦ୍ୱିତୀୟ କାର୍ଯ୍ୟକ୍ରମ। ତୃତୀୟ କାର୍ଯ୍ୟକ୍ରମ ଦରକାର ଆମର ବହୁ ସଂଖ୍ୟାରେ ଓଡ଼ିଶା ରାଜ୍ୟ ଆଦିବାସୀ ଅଞ୍ଚଳ, ଆଦିବାସୀ ବିକାଶ ପାଇଁ ଏପର୍ଯ୍ୟନ୍ତ ଠୋସ୍ କାର୍ଯ୍ୟକ୍ରମ ରାଜ୍ୟରେ ନାହିଁ।
ସୁଭାଷ ସିଂ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲେ କେତେ ପ୍ରକାର ବ୍ୟାପକ କାର୍ଯ୍ୟକ୍ରମ ନିଆଯାଉଛି।
ଯେ ସ୍କିମ୍ ଥାଇପାରେ, କିନ୍ତୁ ଗୋଟେ ଠୋସ୍ କାର୍ଯ୍ୟକ୍ରମ ଦରକାର ଯେଉଁଥିରେ କି ଆଦିବାସୀର ସମସ୍ୟାକୁ ଚିହ୍ନଟ କରିବା ଏବଂ ସେ ସମସ୍ୟାକୁ ଚିହ୍ନଟ କରିକି ତାକୁ ଢାଞ୍ଚାଗତ ଭାବରେ ଦୂରୀକରଣ କରିବା।
ସୁଭାଷ ବାବୁ କହୁଛନ୍ତି ଅପେକ୍ଷା କରନ୍ତୁ, କିଛି ଦିନ ପରେ ପୁଣି ରେଜଲ୍ଟ ମିଳିବାକୁ ଯାଉଛି।
ଏବଂ ଆଉ ଗୋଟେ ଦିଗ ରହିଛି ଏଠି ରାଜ୍ୟରେ ଯେଉଁଠି ଅଛି, ଏଠି ନାଗରିକ ସମୂହ, ସାମାଜିକ ଅନୁଷ୍ଠାନ ଏବଂ ଆଦିବାସୀ ଅନୁଷ୍ଠାନ ମାନେ ନିଜେ ଲୋକଙ୍କର ଅନୁଷ୍ଠାନ ଏବଂ ସରକାରଙ୍କ ଭିତରେ ଗୋଟେ ଦରକାର, ଗୋଟେ ସିନର୍ଜି ବିଲ୍ଡିଂ ଦରକାର।
ଆପଣ କହୁଛନ୍ତି
ଇଏ ସିନର୍ଜି ବିଲ୍ଡିଂ ଯଦି ନ ହେବ, ଆମେ ପ୍ରାକୃତିକ ଦୁର୍ବିପାକକୁ ମୁକାବିଲା କରିପାରିବାନି କି ଆଦିବାସୀ ବିକାଶକୁ ମୁକାବିଲା।
ଖାରବେଳ ସ୍ୱାଇଁ, ତ ଆପଣଙ୍କ ପାଖରେ କ'ଣ ଅଲ୍ଟରନେଟିଭ ଏଜେଣ୍ଡା ଅଛି?
ପ୍ରଥମ କଥା ହେଉଛି ଯେ ଗୋଟେ ନେତୃତ୍ୱର ଗୋଟେ ଦୂରଦୃଷ୍ଟି ରହିବା ଉଚିତ, ଯେଉଁ ପ୍ରାଥମିକତା ଗୋଟା ରହିବା ଉଚିତ, କେଉଁ କାମଟାକୁ ଆମେ କରିବୁ। ଦୂରଦୃଷ୍ଟି ଭିତରେ ଆପଣଙ୍କ ଦୂରଦୃଷ୍ଟି ସହିତ ରହିବ ତାର ସାହସ, ନିଷ୍ପତ୍ତି ନେବାରେ ଯେଉଁ ତ୍ୱରିତ ଶକ୍ତି, ଶୀଘ୍ର କେମିତି ନିଷ୍ପତ୍ତି ନେଇପାରିବା, ସାଧୁତା, ଏଗୁଡ଼ିକ ହେଉଛି ବହୁତ କଥା। ଏଇଟା ସୁଶାସନ ଆଣିପାରିବ। ଅମଲାତନ୍ତ୍ରକୁ କ୍ରିୟାଶୀଳ କରାଇବା। ଅମଲାତନ୍ତ୍ର ତାର ମନ ଇଚ୍ଛା କିଛି କାମ କରିବ। ଜଣେ ଲୋକ ଯଦି ଗୋଟେ ସରକାର ଗୋଟେ ଅଫିସର ପାଖକୁ ଯିବ, ସେ କାମ କରିବ ନାହିଁ, କାଲି ଆସ ପହରଦିନ ଆସ ଏଭଳି କଥା କହିବ, ମାଗଣାରେ କ'ଣ ହେଇଯିବ ଏଇ ପ୍ରଶ୍ନ କରିବ। ଏକୁ ଦୂର କରିବା ହେଉଛି ବଡ଼ କଥା। କଥା ହେଉଛି ଗୋଟେ ଶିକ୍ଷା ବ୍ୟବସ୍ଥାରେ ଗୋଟେ ବ୍ୟାପକ ପରିବର୍ତ୍ତନର ଆବଶ୍ୟକତା ଅଛି। ଶିକ୍ଷକମାନେ ଯେଉଁ ପ୍ରାଥମିକ ଶିକ୍ଷା, ସେମାନେ କେମିତି ସ୍କୁଲକୁ ଯିବେ ଆଗେ ସେଇଟାକୁ ଆଗେ ଦେଖିବା ଉଚିତ। ଆଜି ଶିକ୍ଷା ଅନୁଷ୍ଠାନ ଗୁଡ଼ିକ, ପ୍ରାଥମିକ ଶିକ୍ଷା ଅନୁଷ୍ଠାନ ସେଗୁଡ଼ିକ ବିପିଏଲ୍ ଶିକ୍ଷା ଅନୁଷ୍ଠାନରେ ପରିଣତ ହେଇଛି। କେଉଁ ଯାହା ପକେଟରେ କିଛି ପଇସା ଅଛି ସେ ପ୍ରାଥମିକ ସରକାରୀ ସ୍କୁଲକୁ ତାର ପିଲାମାନଙ୍କୁ ପଢ଼ଉନି। ଆପଣଙ୍କର ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟ ଅଛି, ଆଜି ଆଇଏଏସ୍ର ରେଜଲ୍ଟ ବାହାରିଲା, ଓଡ଼ିଶାରୁ କେତେ ସବୁ 8-10 ଜଣ ପାଇଛନ୍ତି।
ଅଧିକ ସଂଖ୍ୟାରେ ପାଇଛନ୍ତି ଏଥର ସହିତ ଖାରବେଳ ସ୍ୱାଇଁ?
ଅଧିକ ନୁହେଁ, ଆପଣଙ୍କର ଏଇଠି ଏବେ ମୁଁ ଦେଖୁଥିଲି ସବୁ 10-15 ଜଣରୁ ଅଧିକ ନୁହେଁ। ମୁଁ ଯେତେବେଳେ ଥିଲି, ମୁଁ ଯେତେବେଳେ ପାଉଥିଲି, ସେତେବେଳେ ପ୍ରତ୍ୟେକ ବର୍ଷ 80ରୁ 100 ଜଣ ପିଲା ପାଉଥିଲେ। ତାର କାରଣ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ ସେତେବେଳେ ଗୋଟେ ପ୍ରମୁଖ ଶିକ୍ଷା ଅନୁଷ୍ଠାନ ଥିଲା, ସେଇଥିରୁ ଅଧିକାଂଶ ପାଉଥିଲେ। ଆଜି ବର୍ତ୍ତମାନ କେମିତି ମୁଖ୍ୟ କାମ ହେଉଛି କେମିତି ଛାତ୍ର କଂଗ୍ରେସ ଏବଂ ବିଜୁ ଛାତ୍ର କଂଗ୍ରେସ ଭିତରେ କେମିତି ଲଢ଼େଇ ହେବ ସମସ୍ତଙ୍କ ସାମ୍ନାରେ। ଆପଣ ଦେଖନ୍ତୁ ସେ ତାର ଅବସ୍ଥା ବର୍ତ୍ତମାନ କେମିତି ହେଇଛି। ତେଣୁ ଆପଣ ଯଦି ଇଏ ଶିକ୍ଷାନୁଷ୍ଠାନମାନଙ୍କର ମାନ ବୃଦ୍ଧି ନ କରିବେ, ଏଇଥର ଇଣ୍ଡିଆ ଟୁଡେ ଯେଉଁ ରିପୋର୍ଟଟା ଦେଇଛି ଆପଣ ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଦେଉଛି, ଭାରତବର୍ଷର ପ୍ରଥମ 50ଟି ମୁଖ୍ୟ କଲେଜ ମାନଙ୍କ ଭିତରୁ ଆର୍ଟ୍ସରେ, ସାଇନ୍ସରେ, କମର୍ସରେ, ଇଞ୍ଜିନିୟରିଂରେ ଓଡ଼ିଶାରୁ ଗୋଟିଏ ମଧ୍ୟ ଶିକ୍ଷାନୁଷ୍ଠାନ ନାହିଁ।
ସୁଭାଷ ସିଂ, ଏ ଲଜ୍ଜିତ ହେବାର ସମୟ କି ନୁହେଁ ବର୍ତ୍ତମାନ?
ଖାରବେଳ
ଭାରତ ବର୍ଷର 50ଟି
ମୋ ପାଖରେ
ଶୁଣନ୍ତୁ,
କଲେଜ ଭିତରେ,
ଏଇଠି ରିପୋର୍ଟ ଅଛି, ମୁଁ ଆପଣଙ୍କୁ ଦେଖେଇବି।
ମୋ କଥା ଶୁଣନ୍ତୁ, ମୋ ଶୁଣନ୍ତୁ, ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଖାରବେଳ ଶୁଣନ୍ତୁ, ନା, ଶିକ୍ଷା ଗୋଟେ ଭିତ୍ତିଭୂମି ବିକାଶର ଏକ ଅଂଶ ଗୋଟେ ରାଜ୍ୟର ବିକାଶ।
50ଟି କଲେଜ ଭିତରେ ଓଡ଼ିଶାର ଗୋଟିଏ ଅନୁଷ୍ଠାନ ନାହିଁ। ଆପଣ ଭିତ୍ତିଭୂମିର ବିକାଶ କରୁଛନ୍ତି ବୋଲି କହୁଥିଲେ, ହଁ, ତ ରେଜଲ୍ଟ କ'ଣ?
ଶୁଣନ୍ତୁ, ରେଜଲ୍ଟ ସମ୍ପର୍କରେ ଖାରବେଳ ଯେଉଁ କହୁଥିଲେ, ସେ ମାନ ସମ୍ପର୍କରେ ଆର ଗୋଟେ ପ୍ରକ୍ରିୟା, ମିଳିତ ପ୍ରକ୍ରିୟା ଗଭର୍ଣ୍ଣମେଣ୍ଟ ତରଫରୁ ଉଦ୍ୟମ ହେଉଛି ଏବଂ ଜନସାଧାରଣଙ୍କର ମଧ୍ୟ ଗୋଟେ ଇନଭଲଭମେଣ୍ଟ ରହୁଛି। ଆକୁ ଆଗେଇ ନେବା ସରକାର କେତେ ବିଧିବିଧାନ ବି କରୁଛନ୍ତି, ଆର ଷ୍ଟାଣ୍ଡାର୍ଡ଼ ଡେଭଲପ୍ କରିବା, ସରକାର ଗୁରୁତ୍ୱ ଦେବେ ସରକାରୀ ଅନୁଷ୍ଠାନମାନଙ୍କୁ।
ଏସବୁ ଭାଷଣ ଭିତରେ ସୀମିତ ରହୁଛି କି?
ନା, ଭାଷଣ ଭିତରେ ନୁହଁ, ଶୁଣନ୍ତୁ, ଗୋଟେ ରାଜ୍ୟର, ନା, ରାଜ୍ୟର ଗୋଟେ ଏଜୁକେସନ୍ ଷ୍ଟାଣ୍ଡାର୍ଡ଼କୁ ବଢ଼ିବା ପାଇଁ ଏତେ ସହଜ ବ୍ୟାପାର ନୁହେଁ।
ଏସବୁ କଥା ଲୋକଙ୍କୁ
ଆପଣ ସେଇଭଳି ଭିତ୍ତିଭୂମି
ତ ଆପଣ କଠିନ କାମ କରିବେ ବୋଲି ତ ଆପଣ ଭୋଟ ପାଇଛନ୍ତି।
ଏଜୁକେସନ ଷ୍ଟାଣ୍ଡାର୍ଡ ଉପରେ ଥିଲା,
ଶୁଣନ୍ତୁ, ମାନେ ଆଜି ଦିନ ଆଜି
ଯେତେ ସହଜ କାମ ଆପଣ କରୁଛନ୍ତି, କଠିନ କାମ
ଥିଲା, ନଥିଲା ନୁହେଁ,
ନା, ଯୋଉ କଥା
କରୁନାହାନ୍ତି କାହିଁକି ଆପଣ?
ନଥିଲା ନୁହେଁ। ରେଭେନ୍ସା କଲେଜ, ଉତ୍କଳ ବିଶ୍ୱବିଦ୍ୟାଳୟ, ଭାରତବର୍ଷର ଶିକ୍ଷାନୁଷ୍ଠାନ ଥିଲେ।
ନା, ଖାର ଶୁଣନ୍ତୁ, ଆଜି ଦିନରେ ଶୁଣନ୍ତୁ, ଆଜି ଦିନରେ ଯୋଉ ଆମ ପିକ୍ଚର ଇଣ୍ଡିଆ ଟୁଡେରେ ଆସିପାରିଲାନି, ସେ କଥା ଖାଲି କହିଦେଲେ ହେବ ନାହିଁ।
ନାଇଁ, ଇଣ୍ଡିଆ ଟୁଡେ ବହୁତ ସମୟରେ ଆପଣଙ୍କୁ ବି ପ୍ରଶଂସା କରେ, ନମ୍ବର 1 ମୁଖ୍ୟମନ୍ତ୍ରୀ ବୋଲି କହେ।
ରେଭେନ୍ ଶୁଣନ୍ତୁ, ଆଜି ଦିନରେ ବି ଉତ୍କଳ ୟୁନିଭର୍ସିଟିର, ନା, ଶୁଣନ୍ତୁ, ମୁଁ ମନା କରୁନି, ଶୁଣନ୍ତୁ,
ଆଜି ଯେତେବେଳେ ଇଣ୍ଡିଆ ଟୁଡେ କହୁଛି 50ଟି ଭଲ କଲେଜ ଭିତରେ ଆପଣଙ୍କ ରିପୋର୍ଟ।
ଏଇଠି ଅଛି ମୋ ପାଖରେ ରିପୋର୍ଟ।
ମୁଁ ସେ ରିପୋର୍ଟକୁ ତ କଣ୍ଟେଷ୍ଟ କରୁନି, ତା ଭୁଲ ବୋଲି କହୁନି। ସେ ରିପୋର୍ଟରେ ପ୍ରକାଶ ପାଇପାରିଥାଏ, କିନ୍ତୁ ମୁଁ ତାକୁ ଦେଖିନି, ପାଇପାରିଥାଏ। କିନ୍ତୁ ଆଜି ଦିନରେ ବି ଉତ୍କଳ ୟୁନିଭର୍ସିଟି କଥା କୁହାଯାଉ, ରେଭେନ୍ସା ବିଶ୍ୱବିଦ୍ୟାଳୟ କଥା କୁହାଯାଉ, ଆଜି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କଥା କୁହାଯାଉ, ଆର ଷ୍ଟାଣ୍ଡାର୍ଡ଼ ବି ଆମେ ତାକୁ ଡେଭଲପ୍ କରିବା ପାଇଁ ସରକାରୀ ଉଦ୍ୟମ ଆରମ୍ଭ ହୋଇଛି ଏବଂ ବିଭିନ୍ନ ଫ୍ୟାକଲ୍ଟି। ଶୁଣନ୍ତୁ, ଆମେ ରେଜଲ୍ଟଟା ତ ସାଙ୍ଗେ ସାଙ୍ଗେ ସବୁ ବର୍ଷ ପାଇବାନି।
ଓକେ, ରେଜଲ୍ଟ ଏ ଉଦ୍ୟମ ସବୁ ଆପଣ କେବେ ଆରମ୍ଭ କଲେ?
ଆମେ ଅଲ୍ ଇଣ୍ଡିଆର ପ୍ରତିଫଳନ, ଅଲ୍ ଇଣ୍ଡିଆ, ନା, ଅଲ୍ ଇଣ୍ଡିଆର ପ୍ରତିଫଳନ ଆମେ ସବୁ ବର୍ଷ, ନା, ଅଲ୍ ଇଣ୍ଡିଆର ପ୍ରତିଫଳନ ଖାଲି ସେଇଥିରେ ପାଇବାନି।
ଇଏ ହେଉଛି 15 ବର୍ଷର ରିପୋର୍ଟ ଥିଲା। ଆଜି ଯୋଉ ରିପୋର୍ଟ କଥା ଆମେ ଆଲୋଚନା କରୁଛେ
ଆଜି ଖାରବେଳ ଯେଉଁ ପ୍ରଶ୍ନ ଉଠାଉଛନ୍ତି, ଆର କେବଳ ଛାତ୍ର କଂଗ୍ରେସ ଆଉ ବିଜୁ ଛାତ୍ର ଜନତାର ଲଢ଼େଇ ଏ ପାଇଁ ସବୁ ଧୂଳିସାତ ହେଇଗଲା।
ତ ଅଲ୍ ଇଣ୍ଡିଆରେ ଓଡ଼ିଶା।
ଆର କ'ଣ ଯୁକ୍ତି ଅଛି?
ଆଉ କ'ଣ ପାଇଁ ହଉଛି, କ'ଣ ପାଇଁ ହଉଛି କୁହନ୍ତୁ?
Okay madam Sulochana Das quickly.
ଏଇଥିପାଇଁ Entire education ଚାଲିଗଲା। ଏଇଟା ଗୋଟେ ଯୁକ୍ତି, ଏଇଟା ଗୋଟେ ଯୁକ୍ତି ହେଇପାରେ, ଏଥିରେ ଯୁକ୍ତି ହେଇପାରେ।
ଏଇଥିପାଇଁ ହଉଛି, କାରଣ ଲକ୍ଷ୍ୟ ରହୁଛି ସେଥିରେ, ଲକ୍ଷ୍ୟ ରହୁନି ମାନ କେମିତି ବୃଦ୍ଧି ହବ, ଲକ୍ଷ୍ୟ ରହୁଛି ସେଇଥିରେ।
ଶୁଣ, ମୋର କହିବା କଥା ମନୋରଞ୍ଜନ ବାବୁ, governor ବି କୁଳପତି ଅଛନ୍ତି, ଏ ବିଧି ବିଧାନକୁ ପରିଚାଳନା କରିବା, ଆଡ଼ଭାନ୍ସ କରିବା ପାଇଁ ସମସ୍ତଙ୍କର ସହାୟତା ବି ଅଛି, ଆକୁ ମନିଟର ବି କରୁଛନ୍ତି।
Okay
ଏଇଟା ଆମେ ଖାଲି
okay, କିନ୍ତୁ ରେଜଲ୍ଟ ଖରାପ ହେଉଛି। Okay madam Sulochana Das quickly.
Manoranjan ବାବୁ, ଆଜି ଏଇ ଯୋଉ ସାମାଜିକ ଅର୍ଥନୈତିକ ଯୋଉ ଜାତିଭିତ୍ତିକ ରିପୋର୍ଟ ଆସିଛି, ଆକୁ ସବୁ ରାଜନୈତିକ ଦଳ, ମୋ ମତରେ ସବୁ ରାଜନୈତିକ ଦଳ ଆକୁ ସିରିୟସଲି ନେବା ଦରକାର। କାରଣ ରାଜ୍ୟର ସ୍ଥିତି ହେଉଛି ଏଇଟା, ଆକୁ ପ୍ରଥମେ ଆକ୍ସେପ୍ଟ କରିବା ଦରକାର। ଆଉ ଦ୍ୱିତୀୟ କଥା ହେଉଛି ସରକାରଙ୍କର ଆନ୍ତରିକତା ଆଉ ଆଭିମୁଖ୍ୟରେ ପୁରା ପରିବର୍ତ୍ତନ ହେବା ଦରକାର। ଆପଣ ଯେହେତୁ ସେ ସରକାରରେ ଅଛନ୍ତି, ଯେହେତୁ ସେ ଆବସଲ୍ୟୁଟ୍ ମେଜରିଟିରେ, ଯେଉଁ କଥା ଜଗଦାନନ୍ଦ ବାବୁ କହିଲେ ଯେ ଆବସଲ୍ୟୁଟ୍ ମେଜରିଟିରେ ଅଛନ୍ତି, ତାଙ୍କର ପ୍ରଥମ କଥା ହେଉଛି ଆନ୍ତରିକତା ରହିବା ଦରକାର କାମ କରିବାର। ଦ୍ୱିତୀୟ କଥା ହେଉଛି ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ ରହିବା ଦରକାର। ରାଜ୍ୟର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ତାଙ୍କୁ କ'ଣ କରିବା ଦରକାର, ସେ ବିରୋଧୀ ଦଳଙ୍କୁ ସାଙ୍ଗରେ ନେବେ କି ନିଜେ କରିବେ, କି ଯେଉଁ ସାମାଜିକ ଅନୁଷ୍ଠାନ ଅଛନ୍ତି ସେମାନଙ୍କ ସାହାଯ୍ୟ ନେବେ, କିଭଳି ଭାବରେ ନେବେ, ତାକୁ ପ୍ରଥମେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର, କେମିତି କରିବେ ଆଉ କ'ଣ କରିବେ।
Okay okay
ଏଇ ଯଦି ଏଇ ଆନ୍ତରିକତା ତାଙ୍କର ନ ରହିବ, ସେ ଯେଉଁ ଗର୍ବ କରୁଛନ୍ତି, ଯେଉଁ ଅହଙ୍କାର, ଯେଉଁ କଥା ଖାରବେଳ ବାବୁ କହିଲେ, ତାଙ୍କର ଯେଉଁ ଅହଙ୍କାର ହେଉଛି ଆମେ 117 ଜିତିଲୁ, ଯେମିତି ହେଲେ ଆମେ ଜିତିବୁ ଇଲେକ୍ସନ। ଏଇ ଯେଉଁ 15 ବର୍ଷ ଯଦି ଆପଣ ଅନୁଶୀଳନ କରିବେ, ସେ
okay, Shriyukta Subhash Singh ଲାଷ୍ଟ କମେଣ୍ଟ ମୁଁ ଶେଷ କରିବା ପୂର୍ବରୁ,
କେବଳ ଇଲେକ୍ସନ ଜିତିବାର ତାଙ୍କର ଆଭିମୁଖ୍ୟ ରଖିଛନ୍ତି, କେମିତି ଇଲେକ୍ସନ
ମୁଁ ଗୋଟେ
ଓଡ଼ିଶା ଇତିହାସର ଆଜି ଗୋଟେ ଲଜ୍ଜାଜନକ ଦିନ, ଯେଉଁ ଦିନରେ ଆମେ ସାରା ଭାରତବର୍ଷରେ ନିନ୍ଦିତ ହେଉଛୁ।
ଜିତିବୁ।
ଆମେ ଆଶା କରିବୁ ଶ୍ରୀଯୁକ୍ତ ସୁଭାଷ ସିଂ, ବିଜୁ ଜନତା ଦଳ ଯେଉଁ ମ୍ୟାଣ୍ଡେଟ୍ ନେଇ ଲୋକଙ୍କ ପାଖକୁ ଆସିଛି, ଆଗାମୀ ଦିନରେ ପ୍ରମାଣ କରିଦେବ ଯେ ଏ ରିପୋର୍ଟ ଭୁଲ, ଆଉ ପ୍ରଥମେ ଆପଣ ସ୍ୱୀକାର କରିବେ ଯେ ଏ ହେଉଛି ଓଡ଼ିଶାର ବାସ୍ତବ ଚିତ୍ର।
ମୁଁ ଆପଣଙ୍କୁ, ହଁ, ମୁଁ ଆପଣଙ୍କୁ କହିଛି, ମୁଁ କହିଛି, ମୁଁ କହିଛି ଏଇଟା, ମୁଁ କହିଛି, ହେଇ ଖାରବେଳ ବାବୁ କୁଆଡ଼େ ଆମ ଉପରେ କଥା କୁହନ୍ତିନି, କାହା ଉପରେ କଥା କହୁଛନ୍ତି ଦେଖନ୍ତୁ, ମାନେ ଶୁଣନ୍ତୁ, ବକ୍ତବ୍ୟ ଦେବା ଆଉ କାମରେ ଦେଖେଇବା ଫରକ ଜିନିଷ ଅଛି।
ଏହା ତାଙ୍କ ପାଇଁ ଗର୍ବର ଦିନ ଯେ ସମସ୍ତଙ୍କୁ ଚାଉଳ ଦେବା ପାଇଁ ସୁବିଧା ମିଳିଲା।
ତ ଆପଣ କାମରେ ଦେଖାନ୍ତୁ ନା, ଆପଣ କାମରେ ଦେଖାନ୍ତୁ, ଏକଥା ଓଡ଼ିଶାବାସୀ ଚାହାନ୍ତି।
ଶୁଣନ୍ତୁ, ମୁଁ କାମରେ ଦେଖେଇବା କଥା କହୁଛି। ବିଜେଡି 117 ଭୋଟ, ଶୁଣନ୍ତୁ ମନୋରଞ୍ଜନ ବାବୁ, ମୁଁ ମୂଳରୁ କହିଛି, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋଟ ଲୋକ ସମର୍ଥନ ଯାହା ପାଇଛନ୍ତି ନମ୍ରତା ସହିତ ଗ୍ରହଣ କରୁଛନ୍ତି, ଗୁରୁ ଦାୟିତ୍ୱ ବୋଲି ଅନୁମାନ କରୁଛନ୍ତି।
ନହେଲେ ସାରା ଓଡ଼ିଶା ଆପଣଙ୍କୁ ଏମିତି ପ୍ରଶ୍ନ ପଚାରି ଚାଲିଥିବ ବିଜୁ ଜନତା ଦଳକୁ।
ଭାରତବର୍ଷର କେଉଁ ରାଜ୍ୟ ଦେଖାନ୍ତୁ ନିର୍ବାଚନ ଇସ୍ତାହାରକୁ ପ୍ରଥମ କ୍ୟାବିନେଟ୍ ବୈଠକରେ ଅନୁମୋଦନ କରିବା ପ୍ରତି, ନା ସାମ୍ନା ପ୍ରଶ୍ନ କହୁଛି ଶୁଣନ୍ତୁ, 54,000 ଶୁଣନ୍ତୁ, ନା, ଏଇ ତଥ୍ୟରେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, କେବଳ ଏଟା ଓଡ଼ିଶା କଥା ନୁହଁ, ଆପଣ ବିହାର ଚିତ୍ର କାହିଁ ଆଣୁନାହାନ୍ତି?
ତ ପ୍ରଶ୍ନକୁ ସାମ୍ନା କରନ୍ତୁ, କାହିଁକି ଓଡ଼ିଶାର 54,000 ପରିବାର ଭିକ ମାଗୁଛନ୍ତି? କାହିଁକି
ଓଡ଼ିଶାର ଯେଉଁ ଦୁର୍ବଳତା
ତ ବିହାର ଲୋକ ଗରିବ
ନିଜ କଥା ଆଗେ
ଶୁଣନ୍ତୁ,
ବୋଲି ଓଡ଼ିଶା ଲୋକ ଗରିବ ହେବେ?
କୁହନ୍ତୁ, ଆପଣ ଆଗେ ନିଜେ କୁହନ୍ତୁ,
କାହିଁକି ଆପଣ କାହିଁ ଯୁକ୍ତି କରୁଛନ୍ତି? ଆପଣ ଅନ୍ୟ କଥା ଉପରେ କାହିଁକି କହୁଛନ୍ତି? ଆପଣ
ଓକେ,
ଆପଣ ନିଜେ କୁହନ୍ତୁ,
କହିଲା ବେଳେ ମୁଁ କହୁନଥିଲି, ଆପଣ ବହୁତ ଯୁକ୍ତି କରନ୍ତି। ଶୁଣନ୍ତୁ, ରାଜ୍ୟ ସରକାର ଜନସାଧାରଣଙ୍କ ସମର୍ଥନକୁ ନମ୍ରତା ସହିତ ଗ୍ରହଣ କରୁଛି।
ତ ବିହାର ଲୋକ ଗରିବ ବୋଲି ଆମ ଲୋକ ଗରିବ ହେବେ?
ଶୁଣନ୍ତୁ, ମୁଁ କହୁଛି ଭିତ୍ତିଭୂମି ବିକାଶ ପାଇଁ ଏଇ ଚିତ୍ର ରାଜ୍ୟ ସରକାରକୁ ଆହୁରି ତାର କାମକୁ ତ୍ୱରାନ୍ୱିତ କରିବାରେ ସହାୟତା କରିବ।
ବିହାର ସାଙ୍ଗରେ ଗରିବୀରେ ଆମେ କମ୍ପିଟିସନ କରିବୁ।
ଦୁର୍ବଳ ଦିଗକୁ
ଯଦି ସହାୟକ କରେ ତାହେଲେ ଭଲ ଦିନ ଆସିବ।
ଦୁର୍ବଳ ଦିଗକୁ ଅନୁଧ୍ୟାନ କରିବ ଆଉ ଜଗଦାନନ୍ଦ ବାବୁ ଯୋଉ ପାର୍ଟଟା କହିଲେ ନା, ଶୁଣନ୍ତୁ,
ଯଦି ଆପଣ କଣ୍ଟେଷ୍ଟ କରନ୍ତି ଏବଂ କେନ୍ଦ୍ରର ଷଡ଼ଯନ୍ତ୍ର ଅଛି ବୋଲି କୁହନ୍ତି, ସବୁଠାରୁ ବଡ଼ ଦୁର୍ଭାଗ୍ୟଜନକ ଅବସ୍ଥା ଓଡ଼ିଶା ପାଇଁ ଆସିବ। ଯଦି ଆପଣଙ୍କୁ ତ୍ୱରାନ୍ୱିତ କରେ ଆପଣଙ୍କ କାମକୁ, ତାହେଲେ ଗୋଟେ ଭଲ ଦିନ ଆସିବ। ଯଦି ଆପଣ କଣ୍ଟେଷ୍ଟ କରନ୍ତି ଏବଂ କହନ୍ତି କେନ୍ଦ୍ର ସରକାର ଷଡ଼ଯନ୍ତ୍ର କରି ରିପୋର୍ଟ ଦେଇଛନ୍ତି, ତାହେଲେ ଓଡ଼ିଶା ପାଇଁ ସବୁଠାରୁ ବଡ଼ ଦୁର୍ଦିନ ସେଇଦିନ ଆସିବ।
ସେଇଟା ଅପେକ୍ଷା ମୁଁ ଯାହା ବକ୍ତବ୍ୟ ଦଉଛି ଆପଣ ଦେଖିବେ, ରାଜ୍ୟ ସରକାର
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏବଂ ମ୍ୟାଡ଼ାମ ସୁଲୋଚନା ଦାସ। ଆମ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ଧନ୍ୟବାଦ।